ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଇଜି ଟୁ ଯିବା, ବହୁତ ଇଜି କ୍ୱେଶ୍ଚିନ୍। ଏକ ବର୍ଗକ୍ଷେତ୍ର ଏବଂ ଆୟତକ୍ଷେତ୍ରର ପରିଧି ସମାନ ପିଲେ। କ'ଣ କହିଲା? ଗୋଟିଏ ବର୍ଗକ୍ଷେତ୍ର ଆଉ ଗୋଟେ ଆୟତକ୍ଷେତ୍ରର ପରିଧି ସମାନ। ଯଦି ଏକ ଆୟତକ୍ଷେତ୍ରର ପାର୍ଶ୍ୱଗୁଡ଼ିକର ଦୈର୍ଘ୍ୟ ଏବଂ ପ୍ରସ୍ଥ ଯଥାକ୍ରମେ 42 ସେଣ୍ଟିମିଟର ଆଉ 38 ସେଣ୍ଟିମିଟର ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପିଲେ କେତେ? ସିଟି ଏଣ୍ଟ୍ରାନ୍ସ 2025ରେ ପିଲେ ଏ ପ୍ରଶ୍ନ ପଚାରିଛି। ଦେଖ ପିଲେ, ନିଜେ ନିଜେ ସଲ୍ଭ କର, କେହି କାହାରିକୁ କପି କରନି। ପ୍ରଥମ ଆନ୍ସର ଆସିଛି ଯୋଉଟାକି ରିମା ମହନ୍ତ, ଏ ପିଲାଟି ଆନ୍ସର ଦେଇଛି 1200। ବହୁତ ବଢ଼ିଆ କଥା ପିଲେ। 1200, 1600, 1400 ଆଉ 900 ସେଣ୍ଟିମିଟର ସ୍କୋୟାର, ଏଇ ଟାଇପ୍ର ପିଲେ ଅପସନ୍ ଦେଇଛି। ଅନ୍ୟ ପିଲାମାନେ ଏହାର ଆନ୍ସର କର। ସର୍ବପ୍ରଥମେ ତୁମେ ମାନେ ନିଜେ ପିଲେ ଚିନ୍ତା କର, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଏ ର ସ୍କୋୟାର। ତାମାନେ ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା ବି ଉତ୍ତର ବାହାରିବ ପିଲେ, ସିଏ କ'ଣ ହେଉଥିବା ଦରକାର? ସିଏ ଗୋଟେ ପୁନର୍ବର୍ଗ ହେଇଥିବା ଦରକାର। ତ 1200ର ବର୍ଗମୂଳ ଯଦି ତୁମେ ମାନେ ବାହାର କରିବ, ତେବେ ସେ ଦଶମିକରେ ଆସିବ। ତାପରେ 1400ର ଯଦି ବର୍ଗମୂଳ ବାହାର କରିବ, ସିଏ ବି ଦଶମିକରେ ଆସିବ। ଏମିତିକା ପିଲେ ଅପସନ ଏ ଆଉ ଅପସନ ସି ପିଲେ କଟିଗଲା। ଗୋଟେ ପିଲା ଚିନ୍ତା କରିବ ମଧ୍ୟ ଏଇ ଟାଇପ୍ର, ଯେଉଁମାନେ ବି 1200 ଚୁଜ୍ କରୁଥିଲ ଷ୍ଟାର୍ଟିଂରୁ ପିଲେ, ଇଏ ଭୁଲ ଅଟେ। ତୁମେ ମାନେ ନିଜେ ଚିନ୍ତା କର, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଏ ସ୍କୋୟାର। ତା ମାନେ ଯୋଉଟା ବି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଇଥିବ, ସେଇଟା ଗୋଟେ ପୁନର୍ବର୍ଗ ସଂଖ୍ୟା ହେଇଥିବ, ତାର ବର୍ଗମୂଳ ପିଲେ ସଠିକ ଭାବରେ ବାହାରି ପାରୁଥିବ, ଗୋଟେ ନ୍ୟାଚୁରାଲ ନମ୍ବରରେ ବାହାରି ପାରୁଥିବ। ତାମାନେ 1200 ଆଉ 1400 କଟିଗଲା, ବାକି ରହିଲା 1600 ଆଉ 900 ସେଣ୍ଟିମିଟର। ୟା ଭିତରୁ କୋଉଟା ଗୋଟେ ଚୁଜ୍ ହବ? ଓକେ, କୋଉଟା ଚୁଜ୍ ହବ ଆମେ ଦେଖିବା। ଆଚ୍ଛା, ଏଠି ପ୍ରଶ୍ନରେ ଦେଲା କି ଗୋଟେ ଆୟତକ୍ଷେତ୍ରର ପାର୍ଶ୍ୱ ଗୁଡ଼ିକର ଦୈର୍ଘ୍ୟ ହେଉଛି 42 ସେଣ୍ଟିମିଟର ଆଉ 38 ସେଣ୍ଟିମିଟର, ଏବଂ ଆମକୁ କହିଛି ଗୋଟେ ସ୍କୋୟାର ଆଉ ରେକ୍ଟାଙ୍ଗେଲ ତଥା ବର୍ଗକ୍ଷେତ୍ର ଆଉ ଆୟତକ୍ଷେତ୍ରର ପରିଧି ସମାନ, ପରିଧି ମାନେ ପରିସୀମା ସମାନ। ତ ଆୟତକ୍ଷେତ୍ରର ପରିସୀମା କେମିତିକା ବାହାରିବ? ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? ଆୟତକ୍ଷେତ୍ରର ପରିସୀମା କେମିତିକା ବାହାରେ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ 2 ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ 42 ପ୍ଲସ୍ 38 ପିଲେ କେତେ ଆସିଗଲା? 80। 80କୁ 2ରେ ମଲ୍ଟିପ୍ଲାଏ କଲେ 160 ସେଣ୍ଟିମିଟର। ତାମାନେ ଏଇ 160 ସେଣ୍ଟିମିଟରଟା ହେଉଛି କାହାର ବି ପରିସୀମା? ବର୍ଗକ୍ଷେତ୍ରର ବି ପରିସୀମା, କାହିଁକି ନା ଆୟତକ୍ଷେତ୍ରର ପରିସୀମା ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ଏବଂ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଉଛି ପିଲେ 4a, okay, ବା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତ 4a ର ଭ୍ୟାଲୁ ପିଲେ 160 ସେଣ୍ଟିମିଟର, ଗୋଟେ ଏ ର ଭ୍ୟାଲୁ ଆସିଯିବ 160 ବାଇ 4, ଯୋଉଟା କି 40 ସେଣ୍ଟିମିଟର। ଓକେ, ତ 40 ସେଣ୍ଟିମିଟର ଯେହେତୁ ଆସିଲା ଆମର ବର୍ଗକ୍ଷେତ୍ରର ଗୋଟିଏ ବାହୁ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତିକା? ସ୍କୋୟାରର ଏରିଆ ବାହାରିବ ଏ ର ସ୍କୋୟାର। ତ 40 ର ସ୍କୋୟାର, ଯୋଉଟା କି 40 ଗୁଣନ 40 ଆମେ କହିପାରିବା ମଧ୍ୟ, 1600 ସେଣ୍ଟିମିଟର ସ୍କୋୟାର ଆସିଯିବ ପିଲେ ଆନ୍ସର। ଆନ୍ସର କେତେ ଆସିବ? 1600 ସେଣ୍ଟିମିଟର ସ୍କୋୟାର। ଏଇଟା ଦେଖିଲ, ଅପସନ ଏ ଆଉ ଅପସନ ସି ପିଲେ ଆମେ ଦେଖୁ ଦେଖୁ ବି ମଧ୍ୟ କାଟିଦେଲେ, କେବଳ ଟିକେ କନସେପ୍ଟ ପୁଟ୍ କରିକି। ଓକେ, ଚલો ଆଗକୁ ଯିବା ପିଲେ। ଏବେ ଆମେ ଷ୍ଟାର୍ଟିଂରୁ କରିକି ଆସିବା କ୍ୱେଶ୍ଚିନ୍କୁ। ଓକେ, ଗୋଟେ ଇଜି କ୍ୱେଶ୍ଚିନ୍ଟା ଥିଲା, ତା ଭିତରେ ଆମେ ସଲ୍ଭ କରିଦେଲେ। ଏବେ ଆମେ ଷ୍ଟାର୍ଟିଂରୁ ଯିବା। ଦେଖ ପିଲେ, ପ୍ରଶ୍ନ ଦେଇଛି ଏକ ତ୍ରିଭୁଜ ABC ର କେନ୍ଦ୍ରରେ I ଅଛି ଏବଂ BIC ର ପରିମାଣ ହେଉଛି 135 ଡିଗ୍ରୀ। ତ ପିଲେ ଇଏ ହେଉଛି I ଏବଂ ଇଏ ହେଉଛି A, ଇଏ ହେଉଛି ପିଲେ B ଏବଂ ଇଏ ହେଉଛି C। Okay, ଇଏ ହେଉଛି I ପିଲେ ଏବଂ BIC ର ପରିମାଣ ହେଉଛି 135 ଡିଗ୍ରୀ। ତାମାନେ ଏଇ କୋଣଟା ହେଉଛି ପିଲେ 135 ଡିଗ୍ରୀ। ଏଇଟା ହେଉଛି 135 ଡିଗ୍ରୀ BIC ଟା। ତେବେ ତ୍ରିଭୁଜ ABC କୋଉ ଟାଇପର, ଏଇଟା ଆମକୁ ଏବେ ଦେଖିବା ପାଇଁ ପଡିବ କି ଯୋଉ ଟୋଟାଲି ଉପରେ ABC ତ୍ରିଭୁଜ ବନିଛି, ଏ କୋଉ ତ୍ରିଭୁଜ? ଓକେ, କୋଉ ଟାଇପର ତ୍ରିଭୁଜ ଇଏ ବନୁଛି? ରଞ୍ଜନ ତରାଇ, ସଂଯୁକ୍ତା, ଏ ଦୁଇଟି ପିଲାମାନଙ୍କର ଆନ୍ସର ଆସି ସାରିଛି ରାଇଟ୍ ଆଙ୍ଗେଲ। ଓକେ, ଦେଖିବା ପିଲେ ରାଇଟ୍ ଆଙ୍ଗେଲ କେମିତିକା ବନୁଛି, ନିଜେ ନିଜେ ସଲ୍ଭ କର ପିଲେ। ଦେଖ, ବହୁତ ସାରା ପିଲା ଜୋମେଟ୍ରିକୁ ପିଲେ ସ୍କିପ୍ କରିଦିଅନ୍ତି। ଜୋମେଟ୍ରିରେ ପିଲେ ତୁମମାନଙ୍କର 3 ମାର୍କରୁ 4 ମାର୍କ ଭଳିଆ କୋଶ୍ଚିନ୍ ଆସିବ ମ୍ୟାଥମେଟିକ୍ସରେ, କିମ୍ବା ବେଳେବେଳେ ପିଲେ ଗୋଟେ ଗୋଟେ ସିଫ୍ଟରେ 5 ମାର୍କ ବି ପଚାରି ଦେଉଛି ଜୋମେଟ୍ରି।
ବୁଝିପାରୁଛ ତ? ସେଥିପାଇଁ ଯଦି ତୁମେ ଜୋମେଟ୍ରି କରିଦେବ, ତେବେ ଅନ୍ୟ ପିଲାମାନଙ୍କ ଠାରୁ ୟୁନିକ୍ ରହିବ ପିଲେ। ଯୋଉଠି ଅନ୍ୟ ପିଲାମାନେ ସଲ୍ଭ କରିପାରୁନାହାନ୍ତି, ତୁମେମାନେ ସେଠି ସଲ୍ଭ କରିପାରିବ। ଯଦି ତୁମେ କରିପାରିଲ ପିଲେ, ତେବେ ଠିକ୍ ଅଛି। ଯଦି ଅନ୍ୟକୁ କପି କରିକି ଆନ୍ସର ଦେଇଛ, ତେବେ ପିଲେ ଦେଖ କେମିତିକା ଆମେ କୋଶ୍ଚିନ୍କୁ ସଲ୍ଭ କରିବା। ବହୁତ ସାରା ପିଲା ତ ଦେଇଥିବେ କି ଆରେ ଇଏ ଆନ୍ସର ଦେଇଦେଲା, ମୁଁ ଫଟାଫଟ ଆନ୍ସର ଦେଇଦେବି। ସେମିତିକା ପିଲେ ହୁଏନି, ପରୀକ୍ଷା ହଲରେ ନିଜକୁ ସଲ୍ଭ କରିବା ପାଇଁ ପଡ଼େ। ତ ୟାର ଫର୍ମୁଲା ଗୋଟେ ଅଛି, ଯୋଉଟାକି ଯେତେବେଳେ ଆମର ସେଣ୍ଟର ଦେଇଥିବ, angle form at the in center, angle form at the in center, ୟାର ଫର୍ମୁଲା ପିଲେ କ'ଣ ନା ଯେତେବେଳେ ଗୋଟେ କେନ୍ଦ୍ରରେ ଆଙ୍ଗେଲଟି ଫର୍ମେସନ ହଉଥିବ, ଯୋଉ ଆଙ୍ଗେଲଟି ଫର୍ମେସନ ହେଇଥିବ, ସେ ଆଙ୍ଗେଲର ଭ୍ୟାଲୁ କାହା ସହିତ ସମାନ ହବ ନା 90 ଡିଗ୍ରୀ ପ୍ଲସ୍ 1/2 ଅଫ ଏ କୋଣ। ଓକେ, ମାନେ ଏଇ ଏ କୋଣର ହାଫ ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ସହିତ ସମାନ ହବ। ଆଚ୍ଛା ପିଲେ, ମତେ କହିଲ, ଯଦି ଆଙ୍ଗେଲ ଫର୍ମ ହେଲା ଇନ୍ ସେଣ୍ଟର, ୟାର ଭ୍ୟାଲୁ କେତେ? 135 ଡିଗ୍ରୀ। ତାମାନେ ଆମେ କହିପାରିବା 135 ଡିଗ୍ରୀର value 90 degree plus half of A ସହିତ ସମାନ। ଆଚ୍ଛା, ଆମେ ଯଦି ଏଠି ଲକ୍ଷ୍ୟ କରିବା ପିଲେ, ଏଇଠି ଦେଖ, 135ରୁ 90 ଏଠି ମାଇନସ୍ କରିଦେବା, ଇଏ କେତେ ଆସିଯିବ? 45 degree. 45 degree is equal with half of A, half of A ପିଲେ, ମାନେ ଏ କୋଣର 1 ବିଭକ୍ତକ 2, ଏ କୋଣର 1 ବିଭକ୍ତକ 2। ଆଚ୍ଛା, ତାପରେ ୟା ତଳେ କିଛି ନାହିଁ, ମାନେ 1 ଅଛି, ଇଏ ଦୁଇଟା ଆସିକି ଏଥିରେ ମଲ୍ଟିପ୍ଲାଏ ହେଇଯିବ। ତେବେ ଏ କୋଣର ଭ୍ୟାଲୁ କେତେ ଆସିଯିବ? 90 ଡିଗ୍ରୀ। ଯଦି ଏ କୋଣର ଭ୍ୟାଲୁ ଆସିଗଲା 90 ଡିଗ୍ରୀ, ତେବେ ପିଲେ ଆମେ କହିପାରିବା କି ଆରେ ଏଇଟା କୋଉ ପ୍ରକାର ତ୍ରିଭୁଜ? ଏଇଟା ହଉଛି ରାଇଟ୍ ଆଙ୍ଗେଲ ତ୍ରିଭୁଜ। ଗୋଟେ କୋଣ 90 ଡିଗ୍ରୀ ହେଇଗଲେ ଗୋଟେ ତ୍ରିଭୁଜରେ ଆମେ କଣ କହିବା? ଇଏ ହଉଛି ସମକୋଣୀ ତ୍ରିଭୁଜ। ଇଏ କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଓକେ, ତ ଫର୍ମୁଲାଟିକୁ ପିଲେ ମନେ ରଖ, angle form at the in center ର ଫର୍ମୁଲା ହଉଛି 90 ଡିଗ୍ରୀ ହାଫ ଅଫ ଏ କୋଣ ବା ଉପର କୋଣର ହାଫ ପିଲେ। ଠିକ ଅଛି, ୟାକୁ ପିଲେ ସମସ୍ତେ ଖାତାରେ ନୋଟ ବନେଇଦବ, ପ୍ରଶ୍ନ ଏବଂ ପ୍ରଶ୍ନର ଫର୍ମୁଲା ଏବଂ ଉତ୍ତର ପିଲେ। ଠିକ ଅଛି। ଆଚ୍ଛା, ଯଦି ପିଲେ ଏଠି ଦେଇଥାନ୍ତା, ମୁଁ ମନେକର ଏଠି କହିବି କି ଆରେ ଇଏ 135 ଡିଗ୍ରୀ ନୁହଁ, ମନେକର ଦେଇଥାନ୍ତା ସପୋଜ ଏଠି ଦେଇଥାନ୍ତା ପିଲେ 120 ଡିଗ୍ରୀ। ଏଇଟା ମନେକର ସପୋଜ ଦେଇଥାନ୍ତା 120 ଡିଗ୍ରୀ, ତେବେ ପିଲେ 135 ନ ଦେଇକି 120 ଦେଇଥାନ୍ତା, ତୁମେ କଣ କରିଥାନ୍ତା ନା angle form at the in center ହଉଛି 120 ଡିଗ୍ରୀ ପ୍ଲସ୍ 90 ପ୍ଲସ୍ 1/2 ଅଫ ଏ କୋଣ ନା ନାଇଁ? 120ରୁ 90 ବିୟୋଗ ହେଇଯାଇଥିଲେ କେତେ ଆସିଥାନ୍ତା? 30। ଓକେ, ଏବଂ 1/2 ଗୁଣନ ଏ, ତାମାନେ ଏ କୋଣର 1/2, ଏବଂ ଦୁଇଟା ଆସିକି ଏଠି ମଲ୍ଟିପ୍ଲାଏ ହେଇଯାଇଥିଲେ ଏ କୋଣର ମୂଲ୍ୟ କେତେ ଆସିଥାନ୍ତା? 60 ଡିଗ୍ରୀ। ଯଦି ଏ କୋଣର ମୂଲ୍ୟ 60 ଡିଗ୍ରୀ ଆସିଥାନ୍ତା, 90 ଡିଗ୍ରୀରୁ ଯଦି କମ ହେଲା, ସିଏ କଣ ସ୍ଥୂଳକୋଣୀ ନା ସମକୋଣୀ ନା ସୂକ୍ଷ୍ମକୋଣୀ? ଆମେ କହିବା ପିଲେ ସୂକ୍ଷ୍ମକୋଣୀ। ତ ଏଠି ଉତ୍ତର ଆସିଥାନ୍ତା ସୂକ୍ଷ୍ମକୋଣୀ। ଆମର ଉତ୍ତର କଣ ଆସିଥାନ୍ତା? ସୂକ୍ଷ୍ମକୋଣୀ ପିଲେ। ବୁଝିପାରିଲ? ଯଦି ଏଠି 120 ଡିଗ୍ରୀ ଦେଇଥାନ୍ତା, 135 ବଦଳରେ ଆମେ କଣ କରିଥାନ୍ତେ? ସେଇ ଫର୍ମୁଲା ପକେଇଥାନ୍ତେ, angle form at the in center is equal with 90 degree plus half of angle A ପିଲେ। ତ 120 ରୁ 90 ବିୟୋଗ କରିଦେଲେ ଆମର ଆସିଯିବ 30 ଡିଗ୍ରୀ ଏବଂ ଏ କୋଣର ଭ୍ୟାଲୁ ଆସିଗଲା 30 ଗୁଣନ 2 ସମାନ 60 ଡିଗ୍ରୀ। ତ ସୂକ୍ଷ୍ମକୋଣୀ ଆସି ଯାଇଥାନ୍ତା। ବୁଝା ପଡ଼ିଲା ପିଲେ ସମସ୍ତଙ୍କୁ? ମଜା ଲାଗୁଛି? ଓକେ, ତ 120 ଥିଲା, ଆମେ ସୂକ୍ଷ୍ମକୋଣୀ କରିଥାନ୍ତେ। ଯେହେତୁ ଆମର 135 ଡିଗ୍ରୀ ଥିଲା, ତ ଆନ୍ସର ଆସିଗଲା ରାଇଟ୍ ଆଙ୍ଗେଲ। ଆଗକୁ ବଢିବା ପିଲେ। ଦେଖ, ଏ ପ୍ରଶ୍ନଟିକୁ ଦେଖ। ଦେଖ ପିଲେ, ପାଠ ବୁଝେଇଲା ବେଳେ ସଦାବେଳେ ପିଲେ ତୁମେ ମାନେ ସ୍କ୍ରିନ୍ ଉପରକୁ ନଜର ପକେଇବ, କାହାର କମେଣ୍ଟକୁ ପିଲେ ଧ୍ୟାନ ଦବନି, କାହିଁକିନା ସିଏ ତୁମକୁ ଡିଷ୍ଟର୍ବ କରିବ। ନିମ୍ନ ଚିତ୍ରରେ ଇବି ହଉଛି ଏଇସି ର ସମଦ୍ୱିଖଣ୍ଡକ, ମାନେ ଏଇସି ଯୋଉ ଆମର ଥିଲା ତାର ସମଦ୍ୱିଖଣ୍ଡକ କିଏ? ସେ ହଉଛି ଇବି। ମାନେ ଏଇ ଲାଇନଟା ଏଇସି ର, ମାନେ ଏଇ ଏଇସି ର ସମଦ୍ୱିଖଣ୍ଡକ ହଉଛି ଏଇ ଲାଇନଟା। ଆଚ୍ଛା, ସର୍ବପ୍ରଥମେ ପିଲେ ମତେ କହିଲ, ମନେକର ଇଏ ଗୋଟେ ତ୍ରିଭୁଜ ଅଛି। ଓକେ, ଭାବିନିଅ ଇଏ ଗୋଟେ ତ୍ରିଭୁଜ ଅଛି। ଓକେ, ଏବଂ ଏମିତିକା ଗୋଟେ ସମଦ୍ୱିଖଣ୍ଡକ ଆସିଲା। ସମଦ୍ୱିଖଣ୍ଡକ କଣ କଲା ନା ୟାକୁ ଅଧା ଅଧା ଭାଗରେ ବିଭକ୍ତ କରିଦବ ନା ନାହିଁ? ତାମାନେ ଇଏ ହେଇଯିବ, ଏପଟା ହେଇଯିବ 90 ଡିଗ୍ରୀ, ଏପଟା ହେଇଯିବ 90 ଡିଗ୍ରୀ। ତ ସମଦ୍ୱିଖଣ୍ଡକ କଣ କରେ ସମଦ୍ୱିଖଣ୍ଡକ ମାନେ ସମାନ ଦୁଇ ଭାଗରେ ବିଭକ୍ତ କରେ। ଏଇଟା ପିଲେ ମନେ ରଖିବ। ସମଦ୍ୱିଖଣ୍ଡକ ମାନେ କ'ଣ? ସମାନ ଦୁଇ ଭାଗରେ ବିଭକ୍ତ କରିବ। ଏଟା ପିଲେ ତା ନାଁ ଅନୁସାରେ ବି ମ୍ୟାଚ୍ କରି ଯାଉଛି। ତ ପିଲେ, ଏଇ ଜାଗାରେ ତୁମେ ମାନେ ଲକ୍ଷ୍ୟ କର, ଯଦି ଇବି ବାହୁଟା, ଯଦି ଇବି ହଉଛି ଏଇସି ର ସମଦ୍ୱିଖଣ୍ଡକ ଏବଂ ଆମକୁ ଏଠି ଦେଇଛି ପିଲେ ଯୋଉ ଇ କୋଣ ଦେଇଛି 15 ଡିଗ୍ରୀ, ଯଦି ଇ କୋଣ ଦେଲା 15 ଡିଗ୍ରୀ ଏଇଟା, ତାହେଲେ କେତେ ହବ? ଇଏ ଯେତିକି ସିଏ ସେତିକି। ତାହେଲେ ଆମେ କହିପାରିବା କି ଯଦି AEB କୋଣ ହେଲା ଆମର 15 ଡିଗ୍ରୀ, ତେବେ ପିଲେ BEC କୋଣ କେତେ? BEC କୋଣ କେତେ? BEC କୋଣ ବି ମଧ୍ୟ 15 ଡିଗ୍ରୀ। ତ AEB ଆଉ AEC ଇଏ ହେଇଗଲା କେତେ? 15 15 ଡିଗ୍ରୀ। ଆଚ୍ଛା, ଇଏ ଯଦି ହେଇଗଲା 15 15 ଡିଗ୍ରୀ, ତେବେ ପିଲେ ଲକ୍ଷ୍ୟ କର, ଇଏ ଟୋଟାଲ ଉପରେ ଗୋଟେ ତ୍ରିଭୁଜ ଭଳିଆ ଆସୁଛି। ଦେଖ ଏଇଠି, ଏଇଠୁ ଏତକ, ଏଇଠୁ ଏତକ। ଆଚ୍ଛା, ଆମକୁ କଣ କହିଲା ନା ଇବିଏ ର ମୂଲ୍ୟ ଖୋଜିବା। ଇବିଏ କୋଉଟା ପିଲେ? ଇବିଏ, EBA, ୟାର ମୂଲ୍ୟ ଆମକୁ ଦରକାର। ଆଚ୍ଛା ଦେଖ ପିଲେ, ୟାର ମୂଲ୍ୟ ଆମେ କେମିତିକା ପାଇବା? ଏଠି ଆମର କଣ ଲାଗିବ ଫର୍ମୁଲା ବା ଏଠି ଆମେ କଣ ପକେଇବା? ଠିକ ଅଛି, ଦେଖ, ଧ୍ୟାନ ଦିଅ, ମୁଁ ସବୁ କିଛି ଡିଲିଟ୍ ମାରି ଦଉଛି। ତୁମେ ମାନେ ଏବେ ବୁଝି ସାରିବଣି କି ଆରେ AEB ହଉଛି 15 ଡିଗ୍ରୀ ଏବଂ BEC ହଉଛି 15 ଡିଗ୍ରୀ। ସାର୍ କାହିଁକି ନା ସମାନ ଦୁଇ ଭାଗରେ ବିଭକ୍ତ କରିଛି ପରା। ସମାନ ଦୁଇ ଭାଗରେ ବିଭକ୍ତ କରିଛି, ତାମାନେ ଇଏ ଯେତିକି ହବ କୋଣଟା ସିଏ ବି ସେତିକି ଆସିବ। ରେଡି? ଆଚ୍ଛା, ତାପରେ ପିଲେ ଦେଖ, ଆମେ ଯଦି ଲକ୍ଷ୍ୟ କଲେ କି ଯଦି ଇଏ ହଉଛି 15 ଡିଗ୍ରୀ, ଇଏ ବି ପିଲେ 15 ଡିଗ୍ରୀ, ତାମାନେ ଇଏ ଓଭରଅଲି ଏଇ ତକଟା କେତେ ଆସିବ? ଏଇଠୁ ଏତକ କେତେ ଆସିବ? 15 15 ହେଇଗଲା 30 ଡିଗ୍ରୀ। ତ 180ରୁ 30 ଡିଗ୍ରୀ ବିୟୋଗ କରିଦେଲେ କେତେ ଆସିବ? 150 ଡିଗ୍ରୀ। ତ ଓଭରଅଲି ଯୋଉ CBA କୋଣ ଆସିବ, CBA କୋଣ ଆସିବ, ସିଏ ଆସିବ 150 ଡିଗ୍ରୀ। ଏଇଟା ନା ପିଲେ, ଏଇଟା ଆସିବ 150 ଡିଗ୍ରୀ। କାହିଁକି ନା ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ। ତ CBA କୋଣ ଯୋଉ ଆମର ରହିବ ସିଏ ଆସିଯିବ କେତେ? ସିଏ ଆସିଯିବ ପିଲେ ଆମର 150 ଡିଗ୍ରୀ। ବୁଝିପାରିଲ? ଆଚ୍ଛା, ଯଦି 150 ଡିଗ୍ରୀ ଆସିଗଲା ପିଲେ, ତେବେ AEC ର ଭ୍ୟାଲୁ ଆମେ ପାଇବା। AEC ର ଭ୍ୟାଲୁ ପାଇଗଲେ 30 ଡିଗ୍ରୀ। ଯଦି AEC ର ଭ୍ୟାଲୁ ପାଇଗଲେ 30 ଡିଗ୍ରୀ, ତେବେ ଆରେ AEC ଟା ଏଇଟା ଟୋଟାଲ ଉପରେ ହେଇଗଲା 30 ଡିଗ୍ରୀ। ପିଲେ ଦେଖ, ଏଇ ଟୋଟାଲ ଉପରେ ଏଇଟା କେତେ ହେଇଗଲା? AEC ହେଇଗଲା 30 ଡିଗ୍ରୀ। ଦେଖିପାରୁଛ ନା ନାଇଁ? AEC କେତେ ହେଲା ରେ? AEC ହେଇଗଲା 30 ଡିଗ୍ରୀ। କାହିଁକି ନା 15 ଡିଗ୍ରୀ ଆଉ 15 ଡିଗ୍ରୀ ପିଲେ ମିଶିଗଲେ ହେଇଗଲା କେତେ ଡିଗ୍ରୀ? 30 ଡିଗ୍ରୀ। ଓକେ। ଆଚ୍ଛା, ଆଉ ଗୋଟେ ଜିନିଷ ପିଲେ ତୁମେ ମାନେ ମାର୍କ କର ପିଲେ, ଆଉ ଗୋଟେ ଜିନିଷ ମାର୍କ କର। ଏ ଜାଗାରେ ନା ଇଏ କହିଛି ଏଇଟା ହଉଛି 90 ଡିଗ୍ରୀ। ଦେଖ, ଏ ଦେଖ, ଏ ଚିହ୍ନ ବି ଦେଇଦେଇଛି। ଆମେ ଯେତେବେଳେ ଗୋଟେ ତ୍ରିଭୁଜ କରୁଛେ, ଯଦି ଆମର ସେଟା 90 ଡିଗ୍ରୀ ହଉଛି, ଆମେ ଏମିତିଆ ଚିହ୍ନ ଦଉଛେ ନା 90 ଡିଗ୍ରୀ। ତ ୟାର ସାଇନ୍ ହଉଛି ଏପଟଟା ହଉଛି 90 ଡିଗ୍ରୀ। ଯଦି ଏପଟଟା 90 ଡିଗ୍ରୀ ଏବଂ ଟୋଟାଲ ଉପରେ ବା ଆମେ କହିପାରିବା କି ଆମର CBE କୋଣ ହଉଛି, CBE କୋଣ ହଉଛି କେତେ ଡିଗ୍ରୀ? 90 ଡିଗ୍ରୀ। କୋଉଟା CBE? ଏଇଟା, ଏଇ CBE ଏଇଟା ହଉଛି ପିଲେ 90 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ, ଇଏ ଦିଟାକ ମିଶିକି ଆମର କେତେ ଥିଲା? 150 ଥିଲା ନା? ଏଇ ଦିଟାକ ମିଶିକି ଟୋଟାଲ ଉପରେ କେତେ ଥିଲା? 150। ଗୋଟେ ପଟ ସାଇଡ୍ ଗଲା 90, ଆଉ ଗୋଟେ ପଟ ସାଇଡ୍ କେତେ ହବ? 60। ତ 90 ପ୍ଲସ୍ 60 ମିଶିଲେ ତ 150 ହବ ନା? ବୁଝିପାରିଲ? ବା ଆମେ ଏଠି ସିଧାସଳଖ କହିପାରିବା କି ଯୋଉ CBA ଅଛି 150 ଡିଗ୍ରୀ, ଇଏ କୋଉ କୋଉ କୋଣ ଦିଟା ମିଶିକି ଅଛି? ଗୋଟେ ହଉଛି CBE କୋଣ ମିଶିକି ଅଛି ପ୍ଲସ୍ BAE କୋଣ ମିଶିକି ଅଛି, ବି ସରି EBA କୋଣ ମିଶିକି ଅଛି, EBA କୋଣ ମିଶିକି ଅଛି। ଓକେ, EBA କୋଣ ଆଉ CBE କୋଣ ମିଶିକି 150 ଡିଗ୍ରୀ ଅଛି। ତା ଦେହରୁ CBE ଯଦି 90 ଡିଗ୍ରୀ ହେଇଗଲା, EBA ହେଇଯିବ 150 ମାଇନସ୍ 90, ଯୋଉଟା କି 60 ଡିଗ୍ରୀ ପିଲେ। ବୁଝା ପଡିଲା? ଆନ୍ସର କେତେ ଆସିବ? ଆନ୍ସର ଆସିଯିବ 60 ଡିଗ୍ରୀ। କ୍ଲିୟର? ଆଚ୍ଛା ପିଲେ, ବହୁତ ସୁନ୍ଦର। ୟାକୁ ବି ସେମିତିକା ପିଲେ ଏଠି ତୁମେ ମାନେ କଣ କରିବ ନା ଫର୍ମୁଲାକୁ ପିଲେ ଲେଖିବ। ଠିକ ଅଛି, ଫର୍ମୁଲାକୁ ଲେଖିକି ଚାଲିବ। ଫର୍ମୁଲାକୁ ଲେଖିବ, ତାର ଯୋଉ ଡାଇଗ୍ରାମ ରହିଛି ସେ ଡାଇଗ୍ରାମଟିକୁ ପିଲେ କରିବ, ତାପରେ ଯାଇକି ଉତ୍ତର ବାହାର କରିବ। ଯାହା ବି ଆମେ ସଲ୍ଭ କରୁଛେ ଡିଟେଲ୍ସ ଭାବରେ, ସେ ଅନୁସାରେ ଉତ୍ତର ବାହାର କରିବ। ଆଚ୍ଛା, ଏଠି ପିଲା ଆମର କଣ ଦେଇଛି ପ୍ରଶ୍ନରେ? ଓଡ଼ିଆରେ ପିଲେ ପ୍ରଶ୍ନ ପଢିପାରିବ, ଇଂରାଜୀରେ ବି ପ୍ରଶ୍ନ ପଢିପାରିବ।
ଯଦି ଏକ ସିଲିଣ୍ଡରର ଆୟତନର ସହିତ ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ ଅନୁପାତ 7:1 ହୁଏ, ଏହାର ଉଚ୍ଚତା ଏହାର ବ୍ୟାସାର୍ଦ୍ଧ ଅପେକ୍ଷା 7 ସେଣ୍ଟିମିଟର ଅଧିକା ହୁଏ, ତେବେ ସିଲିଣ୍ଡରର ଆୟତନ ପିଲେ କେତେ? ତ ସିଲିଣ୍ଡରର ଆୟତନ ପିଲେ ଆମକୁ ପଚାରିବ ବା ପଚାରିଛି। ସର୍ବପ୍ରଥମେ ପିଲେ ତୁମେ ମାନେ ଫର୍ମୁଲାଟିକୁ ମନେ ରଖିବା ଦରକାର। ଇଂରାଜୀରେ ଯଦି ଦେଖିବ, ଇଂରାଜୀରେ ଦେଇଛି କି ଆମର numerical value of volume of a cylinder ଆଉ numerical value of curved surface area ହେଉଛି 7:1। ଆଚ୍ଛା, ସିଲିଣ୍ଡର ଯୋଉ ଭଲ୍ୟୁମର ଫର୍ମୁଲା କ'ଣ? ସିଲିଣ୍ଡର ଫର୍ମୁଲା ହେଉଛି ପାଇ ଆର ସ୍କୋୟାର ଏଚ୍। ଏବଂ ସିଲିଣ୍ଡର ଯୋଉ ଆମେ କହିପାରିବା କର୍ଭଡ ସରଫେସ ଏରିଆର ଫର୍ମୁଲା ହେଉଛି କ'ଣ? କର୍ଭଡ ସରଫେସ ଏରିଆ ତାର ଫର୍ମୁଲା ହେଉଛି ପିଲେ 2 ପାଇ ଆର ଏଚ୍। ଏବଂ ସେମାନଙ୍କର ନ୍ୟୁମେରିକାଲ ଭ୍ୟାଲୁ କେତେ ଦେଇଛି? 7:1 ପିଲେ ଦେଇଛି। ତାମାନେ ଇଏ ହେଉଛି 7/1। ଓକେ, ତାପରେ ପିଲେ ଲକ୍ଷ୍ୟ କର, ଏଠି ପାଇ ଅଛି, ଏଠି ବି ପାଇ ଅଛି, କଟିଗଲା। ଏଠି ବି ଏଚ୍ ଅଛି, ଏଠି ବି ଅଛି, ଏଚ୍ କଟିଗଲା। ଏଠି ଆର ସ୍କୋୟାର କୁ ଆର ରେ କାଟିଲେ ଖାଲି ଆର ବଳିବ। ଓକେ, ତାମାନେ ଉପରେ ରହିଲା ଆର, ତଳେ ରହିଲା 2, ଯାର ଭ୍ୟାଲୁ କେତେ ଆସିଯିବ? 7:1 ଆସିଯିବ ବା 7/1 ଆସିଯିବ। ଏବଂ ଖାଲି ଆର ତଥା ରେଡିୟସର ଭ୍ୟାଲୁ ଆସିଯିବ 2 ସତା 14। ତ ରେଡିୟସର ଭ୍ୟାଲୁ ହେଉଛି 14 ସେଣ୍ଟିମିଟର। ରେଡିୟସର ଭ୍ୟାଲୁ କେତେ? ରେଡିୟସର ଭ୍ୟାଲୁ ହେଉଛି 14 ସେଣ୍ଟିମିଟର। ଓକେ, ରେଡିୟସର ଭ୍ୟାଲୁ ହେଇଗଲା ପିଲେ କେତେ? 14 ସେଣ୍ଟିମିଟର। ଆଚ୍ଛା, ଯଦି ରେଡିୟସର ଭ୍ୟାଲୁ ହେଇଗଲା 14 ସେଣ୍ଟିମିଟର, ଆମକୁ କ'ଣ ପଚାରିଛି? ପଚାରିଛି ପିଲେ ଆୟତନ କେତେ ହବ। ତା ମାନେ then it's ready, then what is the volume of the cylinder? Volume ର ଫର୍ମୁଲା କ'ଣ? ପାଇ ଆର ସ୍କୋୟାର ଏଚ୍ ପରା। ଭଲ୍ୟୁମ ର ଫର୍ମୁଲା ହେଉଛି ପାଇ ଆର ସ୍କୋୟାର ଏଚ୍। ତ ପାଇ ର ଭ୍ୟାଲୁ ହେଉଛି 22/7 ଆମକୁ ନବା ପାଇଁ କହିଛି। ରେଡିୟସ ର ଭ୍ୟାଲୁ ହେଉଛି 14, ତା ମାନେ 14 ଗୁଣନ 14, ଆର ର ସ୍କୋୟାର ନା, ଆର ଯଦି 14 ହେଲା 14 ଗୁଣନ 14। ହାଇଟ୍। ଆଚ୍ଛା ପିଲେ, ଏଠି ଆମକୁ ହାଇଟ୍ କେମିତିକା ଜାଣିବା? ସିଲିଣ୍ଡର ହାଇଟ୍ ପିଲେ କେମିତିକା ଜାଣିବା? ପିଲେ ସିଲିଣ୍ଡରର ହାଇଟ୍ ଆମେ କେମିତିକା ଜାଣିବା? ଆମେ କହିପାରିବା କି ଆମର ଯୋଉ ହାଇଟ୍ ରହିବ ସେଇଟା ଅବଭିୟସଲି ରେଡିୟସ ଠାରୁ ଅଧିକା ରହିବ। ଓକେ, ହାଇଟ୍ ଯୋଉ ରହିବ ସେଇଟା ରେଡିୟସ ଠାରୁ ଅଧିକା ରହିବ। ତା ମାନେ ଆମେ ଲକ୍ଷ୍ୟ କରିବା କି ଯଦି ରେଡିୟସ ହେଉଛି 14 ସେଣ୍ଟିମିଟର, 14 ପରେ ଏମିତିକା କୋଉ ସଂଖ୍ୟା ରହିବ ଯୋଉଟା କି 7 ଦ୍ୱାରା କଟି ଯାଉଥିବ? 14 ପରେ ଏମିତିକା କୋଉ ସଂଖ୍ୟା ରହିବ ଯୋଉଟା କି 7 ଦ୍ୱାରା କଟି ଯାଉଥିବ? 14 ପରେ ଆମର 21 ରହିବ ପିଲେ, ଯୋଉଟା କି ଆମର 7 ଦ୍ୱାରା କଟି ଯାଉଥିବ ନା ନାଇଁ? 28 ତ ତାପରେ ଆସିବ, 21ଟାକୁ ଆମେ ଆଜ ହାଇଟ୍ ବୋଲିକା ମାନି ନେଇପାରିବା। ତାପରେ ପିଲେ ଲକ୍ଷ୍ୟ କର, 14କୁ ଆମେ 7ରେ କାଟିଦେଲେ 2, ଓକେ, ବା ଏମିତିକା କରିପାରିବା, 21କୁ 7ରେ କାଟିଦେଲେ 3, 14କୁ 14ରେ ଗୁଣିଦେଲେ 196, ଓକେ, ଏବଂ 196 ଗୁଣନ 66, ଯୋଉଟା କି ପାଖାପାଖି ଆମର ଆସିଯିବ ପିଲେ କେତେ ଆସିଯିବ? ଆସିଲେ 12,936। ଓକେ, 12,936 ସେଣ୍ଟିମିଟର କ୍ୟୁବ। ଯେହେତୁ ଭଲ୍ୟୁମ ଦେଇଛି ତ ଏତିକି ଆସିବ 12,936 centimetre cube, 12,936 centimetre cube. Multiply କରିଦେବା ପିଲେ ଏତିକି ଆସିବ। ବା ଆମେ ଏମିତିଆ କରିପାରିବା, 2 ଦୁଗୁଣେ 4 ତଥା 44, 21 ଦଶା 210, 21 ଚଉକ 84 ତଥା 294, 294କୁ 44ରେ ମଲ୍ଟିପ୍ଲାଏ କରିବା, 4 ଚଉକ 16, 6 ଆସିବ ଏକକରେ, 6 ଆସିବ ଏକକରେ, ମାନେ ଇଏ କଟିଗଲା, ଏଇଟା ବି କଟିଗଲା, ଅପସନ ସି ଆଉ ଅପସନ ଡି ଏମିତିରେ କଟିଗଲେ। ଓକେ, ଅପସନ ସି ଆଉ ଅପସନ ଡି କଟିଗଲେ, ବାକି ରହିଲା ଏଇଟା। ଓକେ, ଯେହେତୁ ଏକକ ଘରେ ଆମେ ଯଦି ଲକ୍ଷ୍ୟ କରିବା 4 ଅଛି, ତ ସେଥିପାଇଁ 4 ଚଉକ 16, ଏକକରେ 6 ଆସିବ। ଏବଂ ଆମର ଏଠି ଲାଷ୍ଟକୁ ଅଛି 4 ଏବଂ ଏଠି ଆମର ଅଛି 294ରେ 2, ତାମାନେ 4 ଦୁଗୁଣେ 8, ତ 8ଟା ଆମର ମଲ୍ଟିପ୍ଲାଏ କଲେ ଆସୁଛି, ତ ଇଏ କେତେବେଳେ 29 ଆମକୁ ଦବନି। ଓକେ, ତା ପାଖାପାଖି ଦବ କିନ୍ତୁ ଏଡ଼େ ବଡ଼ ଦବନି, ତ ସେଥିପାଇଁ ଆମେ ଏଇଟା ଆନ୍ସର ବି କରିପାରିବା ଏମିତିକା ଚୁଜ୍ କରିକି। ଓକେ, ବା ତୁମେ ସିଧାସଳଖ ମଲ୍ଟିପ୍ଲାଏ ବି କରିପାରିବ। ବୁଝିହେଲା? ତ ଚାଲ ପିଲା ଆଗକୁ ଯିବା। ଏ କ୍ୱେଶ୍ଚିନ୍ ସଲ୍ଭ ହେଲା, ସିଲିଣ୍ଡର ପଚାରିଥିଲା, ଏ କ୍ୱେଶ୍ଚିନ୍ ଆମେ ଅଲରେଡି ସଲ୍ଭ କରିସାରିଛେ ପିଲେ। ଇଏ ହେଉଛି ପିଲେ ଆମର ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ଟା, ଯୋଉଟା କି ଆମର ଲାଇନ୍ ଆଉ ଟ୍ରାଙ୍ଗେଲରୁ ଆସିଛି। ଓକେ, ଲାଇନ୍ ଆଉ ଟ୍ରାଙ୍ଗେଲର କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ଦେଇଛି AB ଓ CD ଦୁଇଟି ସମାନ୍ତର ରେଖା ଏବଂ PQ ହେଉଛି ଏକ ଛେଦକ ରେଖା ଯାହା ଯଥାକ୍ରମେ AB ଏବଂ CD କୁ S ଏବଂ R ରେ ଛେଦ କରିଥାଏ। O ଏବଂ T ଯଥାକ୍ରମେ RS ଏବଂ RD ଉପରେ ଥିବା ବିନ୍ଦୁ ଅଟନ୍ତି।
ଯେପରିକି OR ଆଉ OT ଏବଂ PSB କୋଣର ଭ୍ୟାଲୁ ହେଉଛି 78 ଡିଗ୍ରୀ, ତ ROT ର ମାପ କେତେ ହବ? ROT ର ମାପ ପିଲେ କେତେ ହବ? ଆଚ୍ଛା, ହାଇଟ୍ ବି କହିଛି ନା? ଏ କ୍ୱେଶ୍ଚନ ହାଇଟ୍ କହିଛି। ଆଚ୍ଛା, ଏଠି ବି ଦେଇ ଦେଇଛି ରେ, ଏଠି ବି ଦେଇ ଦେଇଛି, its height is 7 centimeter more than radius. Okay, ମୁଁ ବି ସେଟା ଦେଖିନି। ଫିର ବି ପିଲେ, ଆମକୁ ଏମିତିକା ବି ପ୍ରଶ୍ନଟା ଦେଇଥିବ, ବେଳେ ବେଳେ ହାଇଟ୍ ଦେଇନଥିବ, ଠିକ ଅଛି? ବେଳେ ବେଳେ ଆମକୁ ହାଇଟ୍ ଦେଇନଥିବ। ତ ହାଇଟ୍ ଦେଇନଥିବ ଯଦି, ତୁମେ ମାନେ ଦେଖିଦେବ କି ଆରେ ଡିଭିଜିବଲ କୋଉଟାରେ ହଉଛି, ଡିଭିଜିବଲ କୋଉଟାରେ ହବ। ଅବଭିୟସଲି 7ର ମଲ୍ଟିପୁଲ ଡିଭିଜିବଲ ହବ। ଓକେ, ଯିଏ ଗଣିତ କ୍ୱେଶ୍ଚିନ୍ ତୁମମାନଙ୍କ ଠାରୁ ସଲ୍ଭ କରାଇବେ, ଯିଏ ରିଜନିଂ କ୍ୱେଶ୍ଚିନ୍ ତୁମମାନଙ୍କ ଠାରୁ ସଲ୍ଭ କରାଇବେ, ସେଇଟା ସାଧାରଣତଃ ପିଲା ଦେଖନ୍ତି କି ଆରେ ପିଲାଟି କେତେ ଚାଲାକ, ପିଲାଟିର ବିମୂର୍ତ୍ତ ଚିନ୍ତନ ଅଛି ନା ନାହିଁ, ସେ କେତେ କାଲକୁଲେଟିଭ। ସିଟି ଏଣ୍ଟ୍ରାନ୍ସ 2025 କ୍ୱେଶ୍ଚିନ୍ ପିଲେ, ABCD are two parallel line, ଦିଟା ପାରାଲାଲ ଲାଇନ୍ ପିଲେ। ଆମକୁ ଏଠି ଡାଇଗ୍ରାମ ଦେଇନି, ଆମେ ନିଜେ ଡାଇଗ୍ରାମ କରିବା। ଓକେ, ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇଟା ହଉଛି ସି, ଏଇଟା ହଉଛି ଡି ପିଲେ। ଦିଟା ପାରାଲାଲ ଲାଇନ୍। ଦେଖ କେମିତିକା ଫିଗର ବନା ହଉଛି। PQ ହେଉଛି ଏକ ଛେଦକ ରେଖା ଯାହା ଯଥାକ୍ରମେ AB ଆଉ CD କୁ S ଆଉ R ଛେଦ କରିଥାଏ। ଆଚ୍ଛା, PQ ହେଉଛି ଛେଦକ ରେଖା, ତାମାନେ ଇଏ ହେଉଛି P, ଇଏ ହେଉଛି Q, ଏବଂ ଯୋଉ ବିନ୍ଦୁରେ ଛେଦ କଲା ଗୋଟେ ହେଉଛି S ବିନ୍ଦୁ, ତାମାନେ ଏଇଟା ହେଉଛି S ବିନ୍ଦୁ ଆଉ ଏଇଟା ହେଉଛି ପିଲେ R ବିନ୍ଦୁ। ବୁଝିଲ? ଆଚ୍ଛା, ନେକ୍ସଟ ଦେଖିବା ଆଉ କଣ କହିଲା। O and T are points on RS। ଆଚ୍ଛା, R ଆଉ S ଦେଖ, ଇଏ ହଉଛି ପିଲେ S, ଇଏ ହଉଛି R, ୟା ଭିତରେ ଗୋଟେ ପଏଣ୍ଟ ଅଛି ଯାହାର ନାଁ ହଉଛି ପିଲେ କିଏ? ଦେଖ, ଏଠି କହିଛି କି O ଏବଂ T ଯଥାକ୍ରମେ RS, O and T are points on RS, ମାନେ RS ଉପରେ ଗୋଟେ ପଏଣ୍ଟ ଅଛି ଯାହାର ନାଁ ହଉଛି ପିଲେ O। RS ଉପରେ ଗୋଟେ ପଏଣ୍ଟ ଅଛି ଯାହାର ନାଁ ହଉଛି O, ତାମାନେ ଏଠି ହଉଛି O। ଏବଂ ପୁଣି କହିଛି କି ଯୋଉ RD ଅଛି ନା, RD ଉପରେ ଗୋଟେ ପଏଣ୍ଟ ଅଛି ଯାହାର ନାଁ ହଉଛି T, ତାମାନେ ଏଠି ଗୋଟେ ପଏଣ୍ଟ ଅଛି ଯାହାର ନାଁ ହଉଛି T। Okay, ଦେଖ, ପ୍ରଶ୍ନରେ ଯାହା କହିଛି ମୁଁ ସେଗୁଡାକ ପିଲେ କରିକି ଚାଲୁଛି। ଏଠି କହିଛି O ଏବଂ T ଯଥାକ୍ରମେ RS ଆଉ RD ଉପରେ ଥିବା ବିନ୍ଦୁ ଅଟନ୍ତି। O ଏବଂ T ଯଥାକ୍ରମେ RS ଏବଂ RD ଉପରେ ଥିବା ବିନ୍ଦୁ ଅଟନ୍ତି। ତ RS ଉପରେ ଗୋଟେ ବିନ୍ଦୁ ଯାହାର ନାଁ ଦେଲି ପିଲେ O ପ୍ରଶ୍ନ ଅନୁସାରେ, ଏବଂ R ଆଉ D ଉପରେ ଗୋଟେ ବିନ୍ଦୁ ଅଛି ଯାହାର ନାଁ ହଉଛି T, ପ୍ରଶ୍ନ ଅନୁସାରେ କଲି। ଏବଂ ଆମକୁ କହିଲା କି OR ଆଉ OT ହଉଛି ସମାନ, OR OT ସମାନ ପିଲେ, ମାନେ ଏଇଠୁ ଏତକ ଯାହା ଏଇଠୁ ଏତକ ସେଇଆ। ପିଲେ, ଟିକେ ଚିନ୍ତା କର ରେ, ଯଦି ଏଇଠୁ ଏତକ ଯାହା ଏଇଠୁ ଏତକ ସେଇଆ, ତାମାନେ ଏ ବାହୁ ସହିତ ଏ ବାହୁ ଯଦି ସମାନ ହେଲା, ତେବେ ଦିଟାକ କୋଣ ବି ସମାନ ଆସିବ ନା ନାହିଁ? ଯଦି ଆମେ ଏକୁ ଯୋଗ କରିବା, ତେବେ ଏ କୋଣ ଯାହା ବି ହବ ଏ କୋଣ ବି ସେୟା ହବ। ଦି ବାହୁ ଯାହାର ସମାନ, ଦି କୋଣ ବି ପିଲେ ତାର ସମାନ। ଆଚ୍ଛା, ଏବଂ ଆମକୁ ଏଠି କହିଲା କି PSB ହଉଛି 78 ଡିଗ୍ରୀ। ଲକ୍ଷ୍ୟ କର ପିଲେ, PSB ହଉଛି 78 ଡିଗ୍ରୀ। PSB କାହିଁ? PSB ହଉଛି ଏଇଟା, ଏ କୋଣ ହଉଛି 78 ଡିଗ୍ରୀ। ମନେ ଥିବ ପିଲେ, ଆପ୍ଲିକେସନ କ୍ଲାସରେ ମୁଁ ତୁମମାନଙ୍କୁ ଟ୍ରିକରେ ବି କହିଥିଲି କି ପିଲେ, ଉପର କୋଣ ସହିତ ଉପର କୋଣ ସମାନ। ଯଦି ଏଇ ଉପରଟା 78 ହେଲା, ତାମାନେ ଏଇଟା ବି ମଧ୍ୟ କେତେ ଡିଗ୍ରୀ ହବ? 78 ହବ। ଉପର କୋଣ ସହିତ ଉପର କୋଣ ସମାନ, ଉପର କୋଣ ସହିତ ଉପର କୋଣ ସମାନ। ଗୋଟେ ଯଦି 78 ହେଲା, ଆଉ ଗୋଟେ କେତେ ହବ? ଆଉ ଗୋଟେ ହବ 78 ପିଲେ। ଓକେ, ତଳ କୋଣ ସହିତ ତଳ କୋଣ ସମାନ, ବୁଝା ପଡୁଛି ନା ନାଇଁ? ତା ମାନେ ଏଇ କୋଣଟା ହଉଛି କେତେ ଡିଗ୍ରୀ? ଏଇ କୋଣଟା ହଉଛି 78 ଡିଗ୍ରୀ। ଯଦି ଆମର ପିଲେ ଦେଖିବା OTR, ଦେଖ, ଦି ବାହୁ ଆମର ସମାନ ନା, ତେବେ ଏ କୋଣ ଆଉ ଏ କୋଣ ପିଲେ ସମାନ ହବ। ଯଦି ଏଇ ଉପରଟା 78 ଡିଗ୍ରୀ, ତାମାନେ ଇଏ କୋଣ ଯୋଉ ଉପର କୋଣଟା ଆସିବ, ଇଏ ବି 78 ଆସିବ। ଏବଂ ଯେହେତୁ ଦି ବାହୁ ସମାନ, ତାମାନେ ଆମେ କହିପାରିବା ORT କୋଣ ଏବଂ ଆମର ORT କୋଣ ଏବଂ RTO ଏ ଦିଟାକ ସମାନ ଆସିବ। ORT ହଉଛି 78 ଡିଗ୍ରୀ, ଯେହେତୁ ଏଇ ଉପରଟା 78, ତ ତା ଉପରଟା ବି ମଧ୍ୟ 78 ଆସିବ, ମାନେ ଏଇଟା 78 ଆସିବ। ଆଚ୍ଛା, ଯଦି ଦି ବାହୁ ପରସ୍ପର ସମାନ ହେଲେ, ତାମାନେ ଇଏ ସମବାହୁ ତ୍ରିଭୁଜ, ଏଇଟା 78 ହେଲେ ଏଇଟା ବି 78 ଆସିବ। ଇଏ ମିଶିକି କେତେ? 8 8 16, 7 7 14 କେ 15, 156 ଡିଗ୍ରୀ ପିଲେ ମିଶିକି। ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ତିନି କୋଣର ସମଷ୍ଟି 180 ଡିଗ୍ରୀ, 180ରୁ 56 ବିୟୋଗ କରିଦେଲେ କେତେ ଆସିଯିବ? 24 ଡିଗ୍ରୀ। ତ ପିଲେ, ଏଇ କୋଣଟା ତାହେଲେ କେତେ ଡିଗ୍ରୀ? ଏଇ କୋଣଟା ହଉଛି 24 ଡିଗ୍ରୀ। ଓକେ, ଆର୍ କୋଣ ହଉଛି 78 ଡିଗ୍ରୀ, ଟି କୋଣ ପିଲେ 78 ଡିଗ୍ରୀ, ଏଇଟା ହଉଛି 78 ଡିଗ୍ରୀ, ଆର୍ କୋଣ ବି ଆମର 78 ଡିଗ୍ରୀ ଏବଂ ଓ କୋଣଟା ହଉଛି 24 ଡିଗ୍ରୀ। ବୁଝା ପଡିଲା? ବୁଝା ପଡିଲା ପିଲେ? ତ ଆନ୍ସର ଆସିଯିବ 24 ଡିଗ୍ରୀ ପିଲେ, ଯୋଉଟା କି ଅପସନ ଏ ରେ ରହିଛି।
ଠିକ ଅଛି ପିଲେ, ଯିବା। ଦେଖ ପିଲେ, ଏ ପ୍ରଶ୍ନକୁ ଏଠି କହିଛି ଦୁଇଟି ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ଯଥାକ୍ରମେ 135 ଡିଗ୍ରୀ ଆଉ 156 ଡିଗ୍ରୀ ଅଟେ, ତେବେ ଦୁଇଟି ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣ ମଧ୍ୟରେ ଅନ୍ତର କେତେ? ମାନେ ଏଇ ଯୋଉ ବହିସ୍ଥ କୋଣ ରହିଲା ଆମର ପଲିଗନର, ଏଇ ଯୋଉ ବହିସ୍ଥ କୋଣ ରହିଲା ପଲିଗନର, ୟା ଭିତରେ ଡିଫରେନ୍ସ କେତେ? ସର୍ବପ୍ରଥମେ ଏହାର ଫର୍ମୁଲା ପିଲେ ତୁମେ ମାନେ ମନେ ରଖିବ। ଏହା ଫର୍ମୁଲା କ'ଣ ନା ପିଲେ, ଆମର ଯୋଉ ରେଗୁଲାର ପଲିଗନର ଏକ୍ସଟେରିୟର ଆଙ୍ଗେଲ ଆଉ ଇଣ୍ଟେରିୟର ଆଙ୍ଗେଲ ମିଶିକି ପିଲେ କେତେ ଡିଗ୍ରୀ ଜାଣିଛ? ମାନେ ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣର ପରିମାଣ ମିଶିକି ହେଉଛି 180 ଡିଗ୍ରୀ। ଓକେ, ଯଦି ଇଣ୍ଟେରିୟର ଆଙ୍ଗେଲ ଗୋଟେ ରେଗୁଲାର ପଲିଗନ ଦେଲା 135 ଡିଗ୍ରୀ, ତାମାନେ ୟାର ବହିସ୍ଥ କୋଣ କେତେ ହବ? ଆରେ ଯଦି ଇଣ୍ଟେରିୟର ଆଙ୍ଗେଲ ଦେଲା 135 ଡିଗ୍ରୀ ଭ୍ୟାଲୁ, ତାମାନେ ବହିସ୍ଥ କୋଣ କେତେ ହବ? ଗୋଟାକର 45 ଡିଗ୍ରୀ ହବ, କାହିଁକିନା ଦିଟାକ ମିଶିକି 180 ଡିଗ୍ରୀ। ଆଉ ଗୋଟାକର ଦେଲା 156 ଡିଗ୍ରୀ, ତାମାନେ ୟାର ବହିସ୍ଥ କୋଣର ପରିମାଣ କେତେ ହବ? 24 ଡିଗ୍ରୀ। ଏବଂ ୟାଙ୍କ ଭିତରେ ଡିଫରେନ୍ସ ପଚାରିଛି, 45ରୁ 24 ଗଲେ କେତେ? 21 ଡିଗ୍ରୀ। ତ ଆନ୍ସର ଆସିବ ପିଲେ 21 ଡିଗ୍ରୀ। ତ ମନେ ରଖିଥାଅ, ଏକ୍ସଟେରିୟର ଆଙ୍ଗେଲ ଆଉ ଇଣ୍ଟେରିୟର ଆଙ୍ଗେଲର ସମ୍ ହେଉଛି 180 ଡିଗ୍ରୀ। ପିଲେ, ଆମକୁ ଯଦି କହିଛି କି ରେଗୁଲାର ପଲିଗନର ଇଣ୍ଟେରିୟର ଆଙ୍ଗେଲ ହେଉଛି 135 ଡିଗ୍ରୀ, ତାମାନେ ତାର ଏକ୍ସଟେରିୟର ଆଙ୍ଗେଲ କେତେ? 180 ମାଇନସ୍ 135 ଡିଗ୍ରୀ, ତଥା ଆସିଗଲା ଆମର 45 ଡିଗ୍ରୀ। ସେଇ ଟାଇପ୍ର ଆଉ ଗୋଟାକର କହିଛି 156 ଡିଗ୍ରୀ ଇଣ୍ଟେରିୟର ଆଙ୍ଗେଲ ତଥା ଅନ୍ତସ୍ଥ କୋଣର ପରିମାଣ, ତାମାନେ ତାର ବହିସ୍ଥ କୋଣର ପରିମାଣ କେମିତି ବାହାରିବ? 180 ମାଇନସ୍ 156, ଯୋଉଟାକି 24 ଡିଗ୍ରୀ ପିଲେ ବାହାରିଲା। ୟାଙ୍କ ଭିତରେ ଡିଫରେନ୍ସ ବି ଆମର ଦରକାର। 45ରୁ 24 ବିୟୋଗ କଲେ 21 ଡିଗ୍ରୀ। ଓକେ, ତ ଇଏ ଥିଲା ପ୍ରଶ୍ନ ପିଲେ। ଏଇ କ୍ୱେଶ୍ଚିନ୍ରେ ମଜା ଆସିଲା? ସମସ୍ତେ ପିଲେ ଭିଡ଼ିଓଟିକୁ ଲାଇକ୍ କରିନିଅ। ଓକେ, ତ ନେକ୍ସଟ କ୍ଲାସରୁ ମୁଁ ତୁମମାନଙ୍କୁ ପିଲେ ଏଇଠୁ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିବି। ଇଏ ସବୁ କିଛି ପିଲେ ଆମର ସିଟିରେ ଆସିଥିଲା ପିଲେ, ସିଟି ଏଣ୍ଟ୍ରାନ୍ସ 2025ର କ୍ୱେଶ୍ଚିନ୍। ଓକେ, ଇଏ 2025ର କ୍ୱେଶ୍ଚିନ୍ ପିଲେ ସବୁ। ଏହାକୁ ଦେଖିନେବ, ଖାତାରେ ନୋଟ୍ ବନେଇଦେବ। ନେକ୍ସଟ କ୍ଲାସରେ ବହୁତ ସାରା କ୍ୱେଶ୍ଚିନ୍ ବି ସଲ୍ଭ କରିବା। ଆଗକୁ ଆ ଭିତରେ ଆହୁରି କ୍ୱେଶ୍ଚିନ୍ ଅଛି। ଯେତିକି ବି କ୍ୱେଶ୍ଚିନ୍ ଆସିଥିଲା ଜୋମେଟ୍ରିର ସିଟିରେ, ସବୁତିକ ଆମେ ଦେଖିବା। କ୍ୱେଶ୍ଚିନ୍ଟା ପିଲେ କ୍ଲିୟରଲି ଦେଖିଦିଅ, ଡାଇଗ୍ରାମଟା ମଧ୍ୟ ଦେଇଛି। ଓକେ, ଡାଇଗ୍ରାମ ଆଉ କ୍ୱେଶ୍ଚିନ୍ ଶୋ କରୁଛି। ଏବେ ପିଲେ ଆମେ ପ୍ରଶ୍ନଟିକୁ ପଢିବା। ଦିଆଯାଇଥିବା ଚିତ୍ରରେ PQR ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଯେଉଁଥିରେ PQ PR ସହିତ ସମାନ। ଦେଖ ପିଲେ, ବାରମ୍ବାର ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରେ ପିଲେ, ଓଡ଼ିଆରେ ପ୍ରଶ୍ନ ଗୁଡ଼ାକ ସାଧାରଣତଃ ଭୁଲ ଥିବ। ଓକେ, ଏବଂ ଟିକେ ପ୍ରୋବ୍ଲେମ ହବ। ଏଇଠି ଦେଖ, ଯୋଉ ଚିହ୍ନଟା ଦେଇଛି, ଏଇଟା ହେଉଛି ପିଲେ କୋଉ ଚିହ୍ନ ନା ଆମର ଯୋଉ ପୂର୍ଣ୍ଣଚ୍ଛେଦ ଚିହ୍ନ। ତ PQ ସହିତ PR ସମାନ ରହୁଛି, PQ ସହିତ PR ସମାନ ରହୁଛି ଏବଂ Q ମାଧ୍ୟମରେ ଏକ ବୃତ୍ତ ଏହାର ମଧ୍ୟବିନ୍ଦୁ S ଅଟେ ଏବଂ PR କୁ ସ୍ପର୍ଶ କରୁଛି, PQ କୁ M ରେ ଛେଦ, PQ କୁ M ରେ ବିଚ୍ଛେଦ କରୁଛି, ତେବେ ନିମ୍ନ ମଧ୍ୟରୁ କେଉଁଟି ସଠିକ ଅଟେ? ପିଲେ, ମୁଁ ପୁରା କ୍ୱାଇଟଲି କମ୍ଫର୍ଟେବଲ ଅଟେ ଇଂଲିଶରେ, ତ ତୁମମାନଙ୍କର ଏଠି ଓଡ଼ିଆରେ ପିଲେ ଲେଖାଯାଇଛି, କାଇଣ୍ଡଲି ତୁମେମାନେ ଓଡ଼ିଆରେ ପିଲେ ଦେଖିଦେବ। ଓକେ, ତ ଗୋଟେ ଫିଗର ଅଛି PQR, ମାନେ ଗୋଟେ PQR ପିଲେ ତ୍ରିଭୁଜ ଅଛି, PQR ପିଲେ ଗୋଟେ ତ୍ରିଭୁଜ ଅଛି। ପ୍ରଶ୍ନଟିକୁ ପିଲେ ବୁଝିବା। ଓକେ, ଆମେ ଏଠି ପ୍ରଶ୍ନଟିକୁ ବୁଝିବା ଏବଂ ଆମେ ଚିନ୍ତା କରିବା ବାସ୍ତବରେ ଏହାକୁ କେମିତିକା ସଲ୍ଭ କରିବା। ଏହାର ଉତ୍ତର ଦେବା କିଛି ପିଲେ ବଡ଼ କଥା ନୁହେଁ, ତୁମେମାନେ ବି ଉତ୍ତର ଦେଇପାରିବ, କିନ୍ତୁ କେମିତିକା ସଲ୍ଭ କରିବା? ଓକେ, ଟିକେ ଦେଖିବା ପିଲେ। ଦେଖ, ଆମକୁ ଡାଟା କ'ଣ ଦେଇଛି ନା PQR ହେଉଛି ଗୋଟେ ତ୍ରିଭୁଜ, ଜାଣିପାରିଲ? ଇଏ ହେଉଛି P point, ଇଏ ହେଉଛି ପିଲେ Q point, ଇଏ ହେଉଛି ପିଲେ R point. ତ PQR ହେଉଛନ୍ତି ଗୋଟେ ଗୋଟେ ତ୍ରିଭୁଜ ପିଲେ। ଆଚ୍ଛା, ତ ଆମେ ଯଦି ଦେଖିବା, ପୁଣି କହିଲା କି PQ ସହିତ PR ସମାନ। ଆଚ୍ଛା, ଯଦି PQ ସହିତ ପିଲେ PR ସମାନ ହେଲା, ତେବେ ପିଲେ କୁହ, ଏଇ PQ ସହିତ ଆମର PR ପିଲେ ସମାନ ହେଲା, ତାହେଲେ ଏ PQ ଏବଂ PR ର ଯୋଉ ଲେନ୍ଥ ରହିବ ସେଟା ସମାନ ରହିବ। PQ ଆଉ PR ପିଲେ ଯଦି ସମାନ ହେଲା, ଦି ଜଣଙ୍କର ଲେନ୍ଥ ସମାନ ରହିବ। ଏବଂ ଯଦି କୌଣସି ଗୋଟେ ତ୍ରିଭୁଜର ପିଲେ ଦିଟା ଯାକ ବାହୁ ସମାନ ଆସିଲା, ତାହେଲେ ଏଇ ତ୍ରିଭୁଜର ନାମ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଏଇ ତ୍ରିଭୁଜର ନାଁ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ପିଲେ, ସମଦ୍ୱିବାହୁ ତ୍ରିଭୁଜ ମାନେ ଏଇ କୋଣର ମୂଲ୍ୟ ସମାନ ହେଇଥିବ, ଏ କୋଣର ମୂଲ୍ୟ ଯାହା ହେଇଥିବ ଏ କୋଣର ମୂଲ୍ୟ ସେୟା ହେଇଥିବ, ଠିକ ନା ନାହିଁ? ଓକେ, ଆଚ୍ଛା, ନେକ୍ସଟ ଦେଖ, ଆଉ କ'ଣ କହିଲା ନା a circle through Q touches PR, ମାନେ ଗୋଟେ ସର୍କଲ ମାଧ୍ୟମରେ Q କୁ ଆମର ଟଚ୍ କରୁଛି କୋଉ ପଏଣ୍ଟରେ ନା ଗୋଟେ ମିଡ୍ ପଏଣ୍ଟ ରହୁଛି ତାଙ୍କର ଏସ୍, ଏଇଟା ହେଉଛି ଗୋଟେ ମିଡ୍ ପଏଣ୍ଟ ଏସ୍ ରହୁଛି। ଓକେ, ଏବଂ PQ ଯୋଉ ଆମର ଲାଇନ୍ ରହିଛି, ତ ତାକୁ ମଧ୍ୟ ଟଚ୍ କରୁଛି ଗୋଟେ ସର୍କଲରେ, ଯୋଉଟା କି ଏମ୍ ପଏଣ୍ଟରେ। ଠିକ ଅଛି। ଆଚ୍ଛା, ଏଠି ପଚାରିଛି, then which of the following is correct? ମାନେ ଏମାନଙ୍କ ମଧ୍ୟରୁ କୋଉଟା କରେକ୍ଟ ଅଟେ? PM ର ଭ୍ୟାଲୁ PQ by 2 ଏଇଟା କରେକ୍ଟ ଅଟେ, ନା PM ର ଭ୍ୟାଲୁ 3 PQ by 4 ଏଇଟା କରେକ୍ଟ ଅଟେ, ନା PM ର ଭ୍ୟାଲୁ PQ by 4 ଏଇଟା କରେକ୍ଟ ଅଟେ? ଏତିକି ତ ପିଲେ। ଆଚ୍ଛା, ସର୍ବପ୍ରଥମେ ମୁଁ ଯୋଉଗୁଡାକ ଲେଖିଛି ତାକୁ ତୁମେ ମାନେ ବୁଝିପାରିଲ? ୟା ଭିତରେ ଯଦି କାହାର କିଛି ଅସୁବିଧା ଅଛି ମତେ କୁହ। ମାନେ PQR ଗୋଟେ ତ୍ରିଭୁଜ ଦେଇଛି, ଏଇଟା ବୁଝିପାରିଲ? PQ ବାହୁ ସହିତ PR ବାହୁ ସମାନ, ଏଇଟା ଡାଟାରେ ଦେଇଛି, ବୁଝିପାରିଲ? ଏବଂ ଯଦି ଦିଟା ଯାକ ବାହୁ ସମାନ, ତେବେ ୟାକୁ କୁହାଯାଏ ପିଲେ ସମଦ୍ୱିବାହୁ ତ୍ରିଭୁଜ। ୟାକୁ ବୁଝିପାରିଲ? କ୍ଲିୟର ପିଲେ? ୟାକୁ କୋଉ ତ୍ରିଭୁଜ କୁହାଯିବ? ୟାକୁ କୁହାଯିବ ସମଦ୍ୱିବାହୁ ତ୍ରିଭୁଜ। ରେଡି? ଏତିକ କ୍ଲିୟର କି ପିଲେ? ହଁ, ଓକେ, ଥମ୍ କରିଦିଅ ଚାଟ୍ରେ ପିଲେ, ଥମ୍ କରିଦିଅ। ପ୍ରତ୍ୟେକ ପିଲା ପିଲେ ଜୋମେଟ୍ରି ଶିଖିକି ଯିବ, ସେ ଗ୍ୟାରେଣ୍ଟି ମୁଁ ଦଉଛି। ଓକେ, ଆଚ୍ଛା, ବହୁତ ସୁନ୍ଦର, ବହୁତ ବଢିଆ ପିଲେ। ଆଚ୍ଛା, ଏଇତକ ପିଲେ ତୁମମାନଙ୍କର କ୍ଲିୟର ହେଇଗଲା। ତାପରେ ପିଲେ ମୁଁ ଦେଖ ୟାକୁ ଲିଭେଇ ଦଉଛି। ତ ଏଇ ତ୍ରିଭୁଜକୁ ନେଇକି ବା ଏଇ ତ୍ରିଭୁଜ ଭିତରେ ଗୋଟେ ବୃତ୍ତଟି ପିଲେ ଟଚ୍ କରିଛି। ମାନେ ଭାବିନିଅ ଏମିତିଆ ଗୋଟେ ତ୍ରିଭୁଜ ପିଲେ ଥିଲା ଏବଂ ଗୋଟେ ବୃତ୍ତଟେ ଆସିଲା, ଆକୁ ଏମିତିକା ଟଚ୍ କରିଲା ବା ଏମିତିକା ଟଚ୍ କରିଛି, କିମ୍ବା ଏମିତିକା ଗୋଟେ ତ୍ରିଭୁଜ ଥିବ, ବୃତ୍ତଟି ଯେମିତିକା ଏଠି ଯେମିତିକା ଟଚ୍ କରିଛି, ଏମିତିକା ବି ଟଚ୍ କରିପାରେ, କିନ୍ତୁ ଗୋଟେ ବୃତ୍ତଟି ପିଲେ ଟଚ୍ କରିଛି ଏଇଆ ପିଲେ। ଆଚ୍ଛା, ଯୋଉ ବୃତ୍ତଟି ଟଚ୍ କରିଛି, ଗୋଟେ ପଏଣ୍ଟ ପିଲେ ଦିଆଯାଇଛି ଏହାର ଏମ୍ ପଏଣ୍ଟ। ତା ମାନେ ଏଇ ଏମ୍ ପଏଣ୍ଟଟା ପିଲେ କୋଉ ବାହୁ ଉପରେ ଅବସ୍ଥିତ? PQ ବାହୁ ଉପରେ ଅବସ୍ଥିତ ମୁଁ କହିପାରିବି ନା ନାଇଁ? ଏମ୍ ପଏଣ୍ଟ PQ ବାହୁ ଉପରେ ଏମ୍ ପଏଣ୍ଟ ଅବସ୍ଥିତ ମୁଁ କହିପାରିବି, କାହିଁକି ନା PQ ବାହୁଟା ଏଇଟା ପିଲେ, ଏଇଠି ଦେଖ। ସେଇ ଟାଇପର PR ବାହୁ ଯୋଉ ଆମର ରହିଛି, ତା ଉପରେ ପିଲେ ଏସ୍ ପଏଣ୍ଟ ଅବସ୍ଥିତ ମୁଁ କହିପାରିବି। ଏତିକ ବୁଝିପାରିଲ? ଏତିକ ବୁଝିପାରିଲ ପିଲେ? ଆଚ୍ଛା, ତାପରେ ଏବେ ଆମେ ସଲ୍ଭ କରିବା। ଦେଖ ପ୍ରଶ୍ନକୁ କେମିତିକା ପ୍ରଶ୍ନକୁ ଆମେ ସଲ୍ଭ କରିବା, ଏଠି ନଜର ପକାଅ ପିଲେ। ଆମେ ଲକ୍ଷ୍ୟ କଲେ କି ଯଦି ଏଇ ଏସ୍ ଟା ଆମର ପଏଣ୍ଟ ରୂପରେ କାମ କରୁଛି, ଓକେ, ମିଡ ପଏଣ୍ଟ ରୂପରେ କାମ କରୁଛି, ଏଠି କହିଛି ନା କି ମିଡ ପଏଣ୍ଟ ଏସ୍ ବୋଲିକା, ମାନେ PR ବାହୁ ଯେଡ଼ିକିଟେ ରହିଛି ତାର ମିଡ ପଏଣ୍ଟ ଏସ୍। ଆଚ୍ଛା, ମତେ କହିଲ, ମିଡ ପଏଣ୍ଟ ଯୋଉମାନେ ବୁଝିପାରୁନ ପିଲେ, ମିଡ ପଏଣ୍ଟ ତାକୁ କୁହାଯାଏ ଯୋଉଟା କି ଦିଟା ଲୋକେସନର ମଝି ପଏଣ୍ଟ। ମନେକର ପୁରୀ ଏବଂ କଟକ, ପୁରୀ ଆଉ କଟକର ମିଡ ପଏଣ୍ଟ କୋଉଟା? ଆମେ କହିବା ଭୁବନେଶ୍ୱର। କଣ? ରାଜଧାନୀ ଭୁବନେଶ୍ୱର, ବୁଝିପାରିଲ? ସେଇ ଟାଇପର ଏଇ ଯୋଉ ବାହୁ ରହିଲା ପି ଆଉ ଆର, ତାର ମିଡ ପଏଣ୍ଟ କୋଉଟା? ତାର ମିଡ ପଏଣ୍ଟ ଏଠି ଆମକୁ ଦେଇଛି ପୁରା ଏସ୍। କଣ ଦେଇଛି ଆମକୁ? ଦେଇଛି ଏସ୍ ପିଲେ। ତାମାନେ ଆମେ କହିପାରିବା ପିଲେ କି PS ର ଭ୍ୟାଲୁ ଯେତିକି ହବ, RS ର ଭ୍ୟାଲୁ ସେତିକି ହବ। ଆରେ ପିଲେ, ଏଇଠୁ ଏତକ ଯେତିକି ହବ, ଏଇଠୁ ଏତକ ଯେତିକି ହବ, ଏଇଠୁ ଏତକ ମଧ୍ୟ ସେତିକି ହବ ନା ନାଇଁ? ମିଡ ପଏଣ୍ଟ ଯେହେତୁ କହିଛି। ଏଇଟା ପିଲେ ବୁଝିପାରିଲ? ଗୋଟିଏ ଗୋଟିଏ କରିକି ଚାଲ, ଗୋଟେ ଗୋଟେ କରିକି ଥମ୍ ଦେଇ ଦେଇ ଚାଲ। ଓକେ, ବହୁତ ବଢିଆ ପିଲେ, କ୍ଲିୟର? ହଁ, ଲେଟ୍ ହଉ, 10ଟା କୋଶ୍ଚିନ୍ ପଢେଇବି, 10ଟା କନସେପ୍ଟ ଶିଖେଇବି ପଛକେ ଘଣ୍ଟେ ଭିତରେ, କିନ୍ତୁ ପ୍ରତ୍ୟେକ ପିଲା ଶିଖିକି ଯିବ, ସେ ଗ୍ୟାରେଣ୍ଟି ଦଉଛି। ଓକେ, ନହେଲେ ଏଠି ଡାଇରେକ୍ଟ ବି ମୁଁ ଏଠି କହିଦେବି, ଆରେ ୟାର ଭ୍ୟାଲୁ ହେଇଯିବ PM is equal with PQ by 4। ଏଇଟା ହେଇଗଲା ଏମିତି, PM ଆମର ଗୋଟେ ହାଫ୍ ରହୁଛି, ତ ଇଏ ତାର ଦି ଗୁଣା ଆସିଯିବ, ତ 2ର ସ୍କୋୟାର 4 ହେଇଯିବ, PM by 4 ଆସିଯିବ ଆନ୍ସର। ଓକେ, ସେମିତିକା ହବନି ପିଲେ, ତୁମେ ମାନେ ଜୋମେଟ୍ରି ଘୋଷିଲା ଟାଇପର ଫିଲ୍ କରିବ। ଓକେ, ଛାଡ଼, ଆଗକୁ ବଢିବା। ତ PS RS ବୁଝିପାରିଲ? ଆଚ୍ଛା, ନେକ୍ସଟ ଦେଖ, ଯଦି PS is equal with RS ହେଲା, ବା ଆମେ କହିପାରିବା PS is equal with SR ହେଲା, ତେବେ ପିଲେ ଏଇ PS ର ଭ୍ୟାଲୁ କେମିତିକା ବାହାରିବ ବା PR ର ଭ୍ୟାଲୁ କେମିତିକା ବାହାରିବ? ଦେଖ ପିଲେ, ଏଇ PR ର ଅଧା କରିଦେଲେ, PR ର ଅଧା କରିଦେଲେ ଆମର କଣ ବାହାରି ପଡିବ? PS ର ଭ୍ୟାଲୁ ବାହାରି ପଡିବ ନା ନାଇଁ? ଏଇଠୁ ଏଇତକ ଆମେ ମୂଲ୍ୟ କେମିତିକା ପାଇବା? ଏଇ ବଡଟାର ଅଧା କରିଦେଲେ ପାଇଯିବା, ତଥା P ଆଉ R ର ଅଧା କରିଦେଲେ ଆମେ PS ର ଭ୍ୟାଲୁ ପାଇଯିବା। ବା ଆମେ କହିପାରିବା କି SR ର ଭ୍ୟାଲୁ କେମିତିକା ପାଇବା ନା PR ର ଅଧା କରିଦେଲେ। ବୁଝା ପଡିଲା ପିଲେ? ଏତିକ କ୍ଲିୟର? ବହୁତ ହି ସୁନ୍ଦର। ଚାଲ ଯିବା, ଅଧା କରିଦେଲେ ପାଇବା ପିଲେ। ଓକେ, ତ।
ପିଲେ, ଗୋଟେ କନସେପ୍ଟ ଏଠି ଆମକୁ ମନେ ରଖିବା ପାଇଁ ପଡ଼ିବ, ଟ୍ୟାନଜେଣ୍ଟର କନସେପ୍ଟ ବା ଗୋଟେ ଫର୍ମୁଲାଟା ବି ତୁମେ ମାନେ କହିପାରିବ। ଓକେ, ତ ଟ୍ୟାନଜେଣ୍ଟର କନସେପ୍ଟ ବା ଗୋଟେ ଫର୍ମୁଲାଟି ପିଲେ କ'ଣ କହୁଛି, ଟିକେ ଧ୍ୟାନ ଦିଅ ପିଲେ। ଓକେ, ବହୁତ ହି ସୁନ୍ଦର ପିଲେ, ଏତେ ବହୁତ ହି ବଢ଼ିଆ ରେସ୍ପନ୍ସ ତୁମମାନଙ୍କର ରହୁଛି, ତୁମେ ମାନେ ଧ୍ୟାନ ଦେଇକି ଶୁଣୁଛ, ମୋତେ ବହୁତ ହି ଖୁସି ଲାଗୁଛି ପିଲେ ପଢ଼େଇବା ପାଇଁ। ଇଏ ହେଉଛି ପିଲେ ଜଲବା। ଚલો, ତ ଟ୍ୟାନଜେଣ୍ଟର କନସେପ୍ଟ ଅନୁଯାୟୀ ପିଲେ କ'ଣ ହେଉଛି ନା, ମନେ ରଖିବ, ଯୋଉ PS ର ସ୍କୋୟାର, ମାନେ ଇଏ ଯୋଉ PS ନା, ଏଇଠୁ ଏତକ ଯୋଉ PS ରହିଲା, ଏ PS ର ସ୍କୋୟାର, ଓକେ, ୟାର ଭ୍ୟାଲୁ ଯେତିକି ହବ, ମାନେ PS କୁ PS ରେ ଗୁଣିଲେ ଯେତିକି ହବ, ସେଇଟା PM, ଦେଖ M କୋଉଠି, M ଏଠି ଅଛି, ଏଇଟା M, ତ PM ଆଉ PQ କୁ ଗୁଣିଲେ ସେତିକି ହବ। ତ PS ର square is equal with PM into PQ, ବା ଆମେ କହିପାରିବା PS କୁ ଦିଥର ଗୁଣିଲେ ଯାହା ହବ, PM କୁ PQ କୁ ଗୁଣିଲେ ସେଇଆ ହବ। ପିଲେ, କାହିଁକି ହବନି? କାହିଁକି ନା ଆମର ଏଇଟା ପୁରା ସମଦ୍ୱିବାହୁ ତ୍ରିଭୁଜ ହବ, ନିହାତି ହବ। ଆରେ PQ ର ଭ୍ୟାଲୁ PR ସହିତ ଯେହେତୁ ସମାନ, ତ ଏଇ ଟ୍ୟାନଜେଣ୍ଟର କନସେପ୍ଟ ଅନୁଯାୟୀ ଏ ଦିଟାକୁ ଗୁଣିଲେ ଯାହା ହବ, ୟାର ଭ୍ୟାଲୁ ସେଇଆ ହବ ନା ନାଇଁ? PS ଆଉ SR କୁ ବା PS କୁ ଦିଥର ଗୁଣିଦେଲେ ଆମେ ବି ଜାଣିଲେ କି ଆରେ PS ଯାହା SR ବି ସେଇଆ, ଏଇଠି ଲକ୍ଷ୍ୟ କର। ଓକେ, ତ PM କୁ ଗୁଣିଲେ ଯାହା ହବ, MQ କୁ, PM କୁ ଗୁଣିଲେ ଯାହା ହବ, MQ କୁ ଗୁଣିଲେ ସେଇଆ ହବ। ସରି, ଏଠି ମୁଁ PQ ଲେଖିଦେଇଛି, MQ କୁ ଗୁଣିଲେ ସେଇଆ ହବ। କ'ଣ ଲେଖିଛି ରେ? ହଁ, PM ଆଉ କ'ଣ ଅଛି? PQ, ଠିକ ଅଛି, ଠିକ ଲେଖା ହେଇଥିଲା ପିଲେ। PM ଆଉ PQ କୁ ଗୁଣିଲେ ସେଇଆ ହବ, PS ର ସ୍କୋୟାର ଯୋଉଟା ହବ। ଓକେ, ଆଚ୍ଛା, କାହିଁକି ନା ଏଇଟା ସବୁଠୁ ଦେଖ ଛୋଟ ଭାଗଟା ନା ପିଲେ, ଏଇଠୁ ଏତକ ଛୋଟ ଭାଗଟା, PM ଟା ଛୋଟ ଭାଗଟା ନାଇଁ? ତ ଛୋଟ ଭାଗଟା ତଥା PM ଆଉ PQ କୁ ଗୁଣିଲେ ଯାହା ହବ, PS ର ସ୍କୋୟାର ହବ ପିଲେ, ଆକର୍ଡିଂ ଟୁ ଟ୍ୟାନଜେଣ୍ଟର ପ୍ରପର୍ଟି। ଠିକ ଅଛି। ଆଚ୍ଛା, ଆଗକୁ ବଢିବା। ଦେଖ ତାହେଲେ ପିଲେ, ମୁଁ ଏଇ PS ର ସ୍କୋୟାର ଯୋଉ ଲେଖା ହେଇଛି, ୟା ବଦଳରେ କେତେ ଲେଖିପାରିବି ପିଲେ? ମୁଁ ଆ ବଦଳରେ PR by 2 ଲେଖିପାରିବି ନା ନାହିଁ? କାହିଁକି ନା PS ର ଭ୍ୟାଲୁ PR by 2 ମୁଁ ବୁଝେଇକି ଆସିଲି ଏବେ। ତ PS ର ସ୍କୋୟାର ବଦଳରେ ମୁଁ କ'ଣ ଲେଖିପାରିବି ନା PR by 2 ର ସ୍କୋୟାର ଲେଖିପାରିବି। ଆଚ୍ଛା, ଏବଂ ଆଉ ଗୋଟେ ଜିନିଷ ପିଲେ, PM ଗୁଣନ PQ ଏଠି ଗୁଣା ହେଇକି ଅଛି। ଆଚ୍ଛା, ପୁଣି ଏଠି ଲକ୍ଷ୍ୟ କର, ପୁଣି ଏଠି ପିଲେ ତୁମେ ମାନେ ଯଦି ଲକ୍ଷ୍ୟ କରିବ, ଏଇ ଯୋଉ PR ଯୋଉ ସ୍କୋୟାର ଆମେ ଲେଖିଲେ, PR by 2 ର ସ୍କୋୟାର ଯୋଉ ଆମେ ଲେଖିଲେ, ଏଇ PR ବଦଳରେ ମୁଁ ଆଉ ବି ଲେଖିପାରିବି କ'ଣ ନା PQ ଲେଖିପାରିବି। ସାର୍, ଏତେ ସାରା ଚେଞ୍ଜ କାହିଁ କରୁଛନ୍ତି? ଏତେ ସାରା ଚେଞ୍ଜ ମୁଁ ଏଥିପାଇଁ କରୁଛି କାହିଁକି ନା ପିଲେ, ଏଇ PQ ଯୋଉ ନାହିଁ କି ରେ, ୟାକୁ କାଟିବା ପାଇଁ କରୁଛି, ମାନେ PQ ଟା କେମିତି କଟିଯିବ। ତ ଏଇ PR ବଦଳରେ ମୁଁ କ'ଣ ଲେଖିପାରିବି? PQ ଲେଖିପାରିବି। ତା ମାନେ PQ by 2 ର ହୋଲ ସ୍କୋୟାର, ଓକେ, ଗୁଣନ PM ଗୁଣନ PQ। ଆଚ୍ଛା, ତାପରେ ପିଲା ଆଗକୁ ବଢିବା। ଏଇ PQ by 2 ର ହୋଲ ସ୍କୋୟାର କଲେ ଆମେ କ'ଣ ଆସିବ ନା PQ ଗୁଣନ PQ ବା PQ ର ସ୍କୋୟାର, 2 ର ସ୍କୋୟାର କେତେ ହବ? 4। ଏବଂ ଏଠି ରହିଲା ପିଲେ PM ଗୁଣନ PQ। ଦେଖ, ଏଠି ଗୋଟେ PQ, ଏଠି ଗୋଟେ PQ କଟିଗଲା ଏବଂ ଚାରିଟା ଯାଇକି ପିଲେ PM ରେ ଗୁଣା ହେଇଯିବ। ଚାରିଟା ଯାଇକି ଯେତେବେଳେ PM ରେ ଗୁଣା ହେଇଯିବ, ଇଏ କ'ଣ ହେଇଯିବ ନା PQ is equal with 4 PM, ବା ଆମେ ୟାକୁ ଲେଖିପାରିବା କି 4 PM ର ଭ୍ୟାଲୁ କେତେ? PQ। ଏବଂ PM ର ଭ୍ୟାଲୁ କେତେ ହବ ନା PQ by 4। ତ PM ର ଭ୍ୟାଲୁ କେତେ ହେଲା? PQ by 4। PM ର ଭ୍ୟାଲୁ କେତେ ହେଲା? PQ by 4 ପିଲେ। ତ ଏଠି ଆମର ଉତ୍ତର କ'ଣ ଆସିବ? PM ର ଭ୍ୟାଲୁ PQ by 4, ଯୋଉଟା କି ପିଲେ ଅପସନ ସି ରେ ତୁମମାନଙ୍କର ଦେଇଥିଲା। ଏଇଟା ହଉଛି ଆନ୍ସର। ଦେଖିଲ ପିଲେ? ଦେଖିଲ ତ? ଏଇ ଟାଇପର ଆମର କୋଶ୍ଚିନ୍ ପିଲେ ଦବ ଏବଂ ପରୀକ୍ଷାରେ ଏମିତିକା ପ୍ରଶ୍ନ ଆସିବ, ତୁମେ ମାନେ ଆଶା କରୁଛି ସଲ୍ଭ କରିପାରିବ। ତ ଆଉ ଗୋଟେ ଗୋଟେ ଥର ପିଲେ ଲେକ୍ଚରକୁ ଦେଖିବ। ଏବେ ଫାଷ୍ଟ ବୁଝିଯାଅ ପାଠଟିକୁ ପିଲେ, ଏବେ ବୁଝିଯାଅ, ଏବେ କିଛି ବି ନୋଟ ବନାଅନି, ଠିକ ଅଛି? ତ ସର୍ବପ୍ରଥମେ ତୁମେ ମାନେ କ'ଣ କରିବ ନା ଏବେ ପାଠଟିକୁ ବୁଝ, ୟା ପରେ ଆଉ ଥରେ ପିଲେ କ୍ଲାସ ଦେଖିବ, ପ୍ରଶ୍ନଟିକୁ ଖାତାରେ ଲେଖିବ, ଚିତ୍ର କରିବ, ତାପରେ ଯାଇକି ପିଲେ ଲେଖିବ। ଓକେ, ଏବେ କିଛି ନୋଟ କରନି।
ଓକେ, ଏବେ ନୋଟ୍ କରିକି ଲେଖିଲେ ଟିକେ ପ୍ରୋବ୍ଲେମ ହବ ପିଲେ, ଧ୍ୟାନ ରହିବନି। ଆଚ୍ଛା, ଇଏ ପ୍ରଶ୍ନଟିକୁ ଦେଖ, ପ୍ରଶ୍ନଟିକୁ ପଢିବା, ବୁଝିବା, ତାପରେ ଯାଇକି ପିଲେ ଉତ୍ତର କରିବା ପାଇଁ ଚେଷ୍ଟା କରିବା। ଏକ ଆୟତ କ୍ଷେତ୍ରର ପ୍ରସ୍ଥ ହେଉଛି 16 ମିଟର ଏବଂ ଏହାର କର୍ଣ୍ଣର ଦୈର୍ଘ୍ୟ ହେଉଛି 65 ମିଟର। ତ ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତ କ୍ଷେତ୍ରର ଉଚ୍ଚତା କେତେ ହବ, ଯାହାର ଭୂମି ହେଉଛି 42 ମିଟର ଅଟେ? ଶୁଣ ପିଲେ, ଏଠି ନା ତୁମମାନଙ୍କୁ ଫସେଇ ଦବ। ଯଦି ତୁମେ ମାନେ ଓଡ଼ିଆରେ ପ୍ରଶ୍ନ ପଢିବ, ତେବେ ତୁମେ ମାନେ ଫସିକି ହିଁ ରହିବ। କାହିଁକି ନା ଇଂରାଜୀରେ ଦେଖ, ଏଠି ଦେଇଛି ରେକ୍ଟାଙ୍ଗେଲ ଏବଂ ଏଠି ଦେଇଛି ପାରାଲିଲୋଗ୍ରାମ। ପାରାଲିଲୋଗ୍ରାମକୁ ପିଲେ ଓଡ଼ିଆ ଭାଷାରେ କୁହାଯାଏ ସାମନ୍ତରିକ କ୍ଷେତ୍ର। କଣ କୁହାଯାଏ ପିଲେ? ସାମନ୍ତରିକ କ୍ଷେତ୍ର କୁହାଯାଏ। କିନ୍ତୁ ଏ ଜାଗାରେ ଓଡ଼ିଆରେ ଦିଟା ଯାକ କଣ ଦେଇଛି? ଆୟତ କ୍ଷେତ୍ର ଦେଇଛି। ତାମାନେ ଓଡ଼ିଆ ପ୍ରଶ୍ନ ପିଲେ ଭୁଲ ଅଛି। ଓଡ଼ିଆରେ ପ୍ରଶ୍ନଟି ପିଲେ ଭୁଲ ଅଛି। P by Q, P Q by 2 ବୁଝିହେଲାନି? ଆଚ୍ଛା, କୋଉଟାରେ ପି କ୍ୟୁ? ଆରେ ମା, ଏଇଠି ଦେଖ, ଏଇଠି ଦେଖ, ଶୁଣ କୁନମୁନ, ଏଇଠିକି ମା ଲକ୍ଷ୍ୟ କର। ଯୋଉ ପି ଆର ବାଇ 2 ର ସ୍କୋୟାର କରିଥିଲି, ଇଏ ପି ଆର ଟା ମୁଁ କାହା ବଦଳରେ ମା ଲେଖିଲି ନା ପି ଏସ୍ ର ଭ୍ୟାଲୁ ଯେହେତୁ ପି ଆର ବାଇ 2, ତ ଯେହେତୁ ଏଠି ପି ଏସ୍ ର ସ୍କୋୟାର ଥିଲା, ତ ମୁଁ ପି ଏସ୍ ବଦଳରେ କଣ ଲେଖିଲି ମା? ପି ଆର ବାଇ 2 ଲେଖିଲି। ବୁଝିପାରିଲେ? ଆଚ୍ଛା, ପୁଣି ତୁମେ ମାନେ ଲକ୍ଷ୍ୟ କର, ଏ ଯୋଉ ପି ଆର ଯୋଉ ରହିଲା, ଏ ପି ଆର କାହା ସହିତ ସମାନ? ପି କ୍ୟୁ ସହିତ ସମାନ ନା? ଆରେ ଇଏ ଯୋଉ ଚିତ୍ରରେ ଏ ଲାଇନଟା ଏ ଲାଇନ ସହିତ ସମାନ, କାହିଁକି ନା ଏମାନେ ସମଦ୍ୱିବାହୁ ନା ପିଲେ? ତ ମୁଁ ଏଠି ଯୋଉ ପି ଆର ଟା ଲେଖିଲି, ଏ କାହା ବଦଳରେ ଲେଖିଲି? ପି କ୍ୟୁ ବଦଳରେ, ବା ପି କ୍ୟୁ ଟା ମୁଁ ପି ଆର ବଦଳରେ ଲେଖିଲି, କାହିଁକି ନା ପି କ୍ୟୁ ଯାହା ପି ଆର ସେଇଆ। ଓକେ, ବୁଝିପାରିଲେ? ଆଉ ଥରେ ଲେକ୍ଚରକୁ ଦେଖିବେ, ନୋଟ ବନେଇକି ଚାଲିବେ। ତ ଏମିତିକା ଭାବରେ ପ୍ରଶ୍ନ ଦେଲା ପିଲେ, ସାମନ୍ତରିକ କ୍ଷେତ୍ର ଆଉ ଆୟତ କ୍ଷେତ୍ରକୁ ନେଇକି ପ୍ରଶ୍ନ ଦେଇଛି। ଆଚ୍ଛା, ସମସ୍ତେ ଚାଟକୁ ଦେଖିବା ବନ୍ଦ କର, ମତେ ସ୍କ୍ରିନକୁ ପିଲେ ନଜର ପକା। ପ୍ରଶ୍ନ କଣ ଦେଇଛି? The breadth of a rectangle is 16 meter. Breadth ମାନେ କହିଲେ ପିଲେ ପ୍ରସ୍ଥ, ରେକ୍ଟାଙ୍ଗେଲ କହିଲେ ପିଲେ ଆୟତ କ୍ଷେତ୍ର। ତ ପିଲେ, ଆୟତ କ୍ଷେତ୍ରର ପ୍ରସ୍ଥ କଣ? ଆୟତ କ୍ଷେତ୍ରର ପ୍ରସ୍ଥ ହଉଛି 16 ମିଟର। ତାମାନେ ଏଇଟା ଭାବିନିଅ ଗୋଟେ ଆୟତ କ୍ଷେତ୍ର ଏବଂ ୟାର ପ୍ରସ୍ଥ ହଉଛି 16 ମିଟର ପିଲେ। ଓକେ, ଠିକ ଅଛି। ୱାଟ, ହଁ, ଆଉ ଗୋଟେ କଥା କହିଛି, ଡାଇଗୋନାଲ ଦେଇଛି 65। ଡାଇଗୋନାଲ ଦେଇଛି କେତେ? ଡାଇଗୋନାଲ ଦେଇଛି 65। ଡାଇଗୋନାଲ ଦେଇଛି ମାନେ 65। ଡାଇଗୋନାଲର ଅର୍ଥ ହଉଛି ପିଲେ କର୍ଣ୍ଣ। ଓଡ଼ିଆ ଅର୍ଥଟାକୁ ପିଲେ ଟିକେ ଧ୍ୟାନ ଦବ, ହେଲା। ଡାଇଗୋନାଲର ଅର୍ଥ ହଉଛି କର୍ଣ୍ଣ, ତା ମାନେ କର୍ଣ୍ଣ ହଉଛି 65 ମିଟର। ଏଇଟା ହଉଛି ଆୟତକ୍ଷେତ୍ର, ପ୍ରସ୍ଥ ହଉଛି ଆମର କେତେ? ଆରେ ପ୍ରସ୍ଥ 16 ମିଟର ପରେ ମୁଁ ଏଠି ଲେଖିଦେଇଛି, ଦେଖ। ଇଏ ହଉଛି କେତେ? 65 ମିଟର। ଠିକ ଅଛି। ତାପରେ ପିଲେ, ଆମେ ଦୈର୍ଘ୍ୟ କେମିତିକା ପାଇବା? ଯଦି ତୁମେ ମାନେ ଫର୍ମୁଲା ଜାଣିନ ପିଲେ, ଫର୍ମୁଲା ଏଇଆ କୁହେ, ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେମିତିକା ବାହାରେ ନା ଲେନ୍ଥର ସ୍କୋୟାର ପ୍ଲସ ବ୍ରେଥର square is equal with ଡାଇଗୋନାଲର square. ବା ଯଦି ଏ ବାହୁ ଆମକୁ ଦେଇଛି, ପାଇଥାଗୋରୀୟ ଫର୍ମୁଲା ଆମେ ପୁଟ୍ କରିକି ଉତ୍ତର କରିପାରିବା। ତ ଦୈର୍ଘ୍ୟର ମୂଲ୍ୟ କେମିତିକା ବାହାରିବ ନା କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନସ ଯୋଉଟା ପ୍ରସ୍ଥର ଦୈର୍ଘ୍ୟର ସ୍କୋୟାର ଆମେ କଣ କରିବା ନା ମାଇନସ କରିଦେଲେ ଆମେ କର୍ଣ୍ଣର ଦୈର୍ଘ୍ୟ ପାଇଯିବା ତାର ରୁଟ ଓଭର କରିକି। ବୁଝିପାରିଲ ପିଲେ? ତ 65ର ସ୍କୋୟାର, 5ର ସ୍କୋୟାର 25, 6 ସତା 42, ତ 4225। 16 ଷୋହକ 96 ତଥା 16ର ସ୍କୋୟାର ମଧ୍ୟ ମନେ ଅଛି 256। ତ ଇଏ ହଉଛି ଦୈର୍ଘ୍ୟ ତଥା ଲେନ୍ଥ ପିଲେ। ତ 4225ରୁ 256 ମାଇନସ କରିବା, 15ରୁ 6 ଗଲେ 9, 11ରୁ 5 ଗଲେ ପିଲେ 6, ପୁଣି ଏଠି 1 ରହିବ, ଇଏ ଆସିଯିବ 9, ଇଏ ଆସିଯିବ 3969। ତ ଲେନ୍ଥର ଭ୍ୟାଲୁ କେମିତିକା ପାଇବା? 3969ର କଣ ହବ? ରୁଟ ଓଭର ହବ। ଓକେ, ତ 3969ର ରୁଟ ଓଭର ହେଉଛି କେତେ? 6 6 36, 3 3 9, ତା ମାନେ 63। ତ ଲେନ୍ଥ ତଥା ଦୈର୍ଘ୍ୟ ହଉଛି 63। ଦୈର୍ଘ୍ୟ କେତେରେ? ଦୈର୍ଘ୍ୟ ହଉଛି 63। ଦୈର୍ଘ୍ୟ 63 କେମିତିକା ବାହାରିଲା ଜାଣିପାରିଲ? ପାଇଥାଗୋରୀୟ ଫର୍ମୁଲା ପିଲେ ପୁଟ୍ କରିକି ବାହାରିଲା ଏବଂ ଆମେ ମଧ୍ୟ ଏ ଜାଗାରେ ଫର୍ମୁଲା ବି ଲେଖିଦେଇଛେ। ଫର୍ମୁଲା କଣ ନା ଡାଇଗୋନାଲର ଫର୍ମୁଲା ହଉଛି ଲେନ୍ଥର ସ୍କୋୟାର ଆଉ ବ୍ରେଥର square is equal with ଡାଇଗୋନାଲର square. ଯଦି ଆମକୁ ଲେନ୍ଥର ଭ୍ୟାଲୁ ଦରକାର, ଲେନ୍ଥର ଭ୍ୟାଲୁ ଦରକାର ହେଲେ ଆମେ କଣ କରିବା ନା କର୍ଣ୍ଣର ଦୈର୍ଘ୍ୟରୁ ଯୋଉ ପ୍ରସ୍ଥର ଦୈର୍ଘ୍ୟକୁ ମାଇନସ କରିଦେବା। ଓକେ, ଏବଂ ଏଲ ର ଭ୍ୟାଲୁ ହେଇଗଲେ ଡି ର ସ୍କୋୟାର ମାଇନସ ବି ର ସ୍କୋୟାର ରୁଟ ଓଭର ହେଇଯିବ ଏଇଟା।
ଏଇ ଫର୍ମୁଲାର ମଧ୍ୟ ଏଇଟା ଆମେ ରଖିଲେ। ତ ଲେନ୍ଥ ପାଇଗଲେ ପିଲେ 63। ବୁଝିପାରିଲ ସମସ୍ତେ? ଆଚ୍ଛା, ଲେନ୍ଥ ପାଇଗଲେ 63। ଆଗକୁ ବଢିବା। ଦେଖ, ଲେନ୍ଥ ଯେତେବେଳେ 63 ପାଇଗଲେ, ଆମକୁ ନେକ୍ସଟ ପ୍ରୋସେସ ଯିବା ପାଇଁ ପଡିବ। What will be the altitude of a parallelogram? Altitude କହିଲେ ପିଲେ ଉଚ୍ଚତା, ଏବଂ ଉଚ୍ଚତାକୁ ପିଲେ ହାଇଟ୍ ବୋଲିକା ମଧ୍ୟ ଆମେ କହିପାରିବା। ଏବଂ ପାରାଲିଲୋଗ୍ରାମ କହିଲେ ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ର। ଦେଖ ପିଲେ, ସାମନ୍ତରିକ କ୍ଷେତ୍ରର ଦୁଇ ବିପରୀତ ବାହୁ ପରସ୍ପର ସମାନ, କିନ୍ତୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ଓକେ, ଏବଂ ପ୍ରତ୍ୟେକ ଆୟତ କ୍ଷେତ୍ର ସହିତ ସାମନ୍ତରିକ କ୍ଷେତ୍ରର ସାମଞ୍ଜସ୍ୟ ରହିଛି। କିନ୍ତୁ ଆୟତ କ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, କିନ୍ତୁ ସାମନ୍ତରିକ କ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ଓକେ, ଆଚ୍ଛା, ନେକ୍ସଟ ଯିବା ପିଲେ। ଏଇଠି ଆମେ ଲକ୍ଷ୍ୟ କରିବା କି ଏଇ ଯୋଉ ସାମନ୍ତରିକ କ୍ଷେତ୍ରର ହାଇଟ୍ କେମିତିକା ବାହାରିବ। ସାମନ୍ତରିକ କ୍ଷେତ୍ରର ହାଇଟ୍ କେମିତିକା ବାହାରିବ? ସାମନ୍ତରିକ କ୍ଷେତ୍ରର ହାଇଟ୍ ପାଇବା ପାଇଁ ହେଲେ ଆମକୁ ପିଲେ ତାର ଏରିଆର ଭ୍ୟାଲୁ ଦେଖିବା ପାଇଁ ପଡିବ। ମାନେ ଆମେ କହିପାରିବା କି ସାମନ୍ତରିକ କ୍ଷେତ୍ରର ଏରିଆର ଫର୍ମୁଲା ହଉଛି ବେସ୍ ଇଣ୍ଟୁ ହାଇଟ୍। ସାମନ୍ତରିକ କ୍ଷେତ୍ରର ଏରିଆର ସୂତ୍ର ହଉଛି ପିଲେ ପ୍ରସ୍ଥ ଗୁଣନ ଉଚ୍ଚତା। ସାମନ୍ତରିକ କ୍ଷେତ୍ରର ଏରିଆର ଫର୍ମୁଲା ହଉଛି ପ୍ରସ୍ଥ ଗୁଣନ ଉଚ୍ଚତା। ଆଚ୍ଛା, ଆମକୁ ତାହେଲେ ଏଠି ତ ଏରିଆ ତ ନିହାତି ଦରକାର ହାଇଟ୍ ଜାଣିବା ପାଇଁ ହେଲେ। ତ ଆମେ କଣ କରିବା ନା ସାମନ୍ତରିକ କ୍ଷେତ୍ରର ଏରିଆ ଯାହା ଆମକୁ କହିଛି ଆୟତ କ୍ଷେତ୍ରର ଏରିଆ ସହିତ ସମାନ। ଏଇଠି ଦେଖ, parallelogram of the same area as that of a rectangle, ମାନେ ଆୟତ କ୍ଷେତ୍ରର ଯାହା ବି ଏରିଆ ରହିବ ବା ଯାହା ବି କ୍ଷେତ୍ରଫଳ ରହିବ, ସାମନ୍ତରିକ କ୍ଷେତ୍ରର ସେଇଆ କ୍ଷେତ୍ରଫଳ ରହିବ। ତ ଯଦି ସାମନ୍ତରିକ କ୍ଷେତ୍ରର ଏରିଆର ଫର୍ମୁଲା ଆମେ ପକେଇବା ବେସ୍ ଇଣ୍ଟୁ ହାଇଟ୍, ତ ଆମକୁ ଆୟତ କ୍ଷେତ୍ରର ଏରିଆ ଆଗୁଆ ଦରକାର। ଆୟତ କ୍ଷେତ୍ରର ଏରିଆ କେମିତି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରସ୍ଥ କେତେ ଆୟତ କ୍ଷେତ୍ରର? ଆୟତ କ୍ଷେତ୍ରର ପ୍ରସ୍ଥ ହଉଛି 16 ମିଟର। ଦୈର୍ଘ୍ୟ କେତେ? 63 ମିଟର। ତ ଆମେ କହିପାରିବା ଏରିଆ ହେଇଯିବ 63 ଗୁଣନ 16। 63 ଦଶା 630, 63କୁ 6ରେ ଗୁଣିଦେବା, 6 ତିରିକ 18, 6 ଛଅ 36 ଏକ 37। ତାମାନେ 1008 ଆସୁଥିବ ପିଲେ, 1008 ମିଟର ସ୍କୋୟାର। ଓକେ, ଇଏ କଣ ଆସିଲା? ଇଏ ଆସିଲା ଏରିଆ, ଇଏ ଆସିଗଲା ଏରିଆ ପିଲେ ବା କ୍ଷେତ୍ରଫଳ। ତ ଯଦି ଆମେ ଏଠି ସାମନ୍ତରିକ କ୍ଷେତ୍ରର ଏରିଆ ପାଖରେ 1008 ପକେଇବା, ତେବେ ୟାର ବେସ୍ କେତେ ଦେଇଛି? ସାମନ୍ତରିକ କ୍ଷେତ୍ରର ବେସ୍ ଏଇଠି ଦେଖ, ସାମନ୍ତରିକ କ୍ଷେତ୍ରର ବେସ୍ ଦେଇଛି 42 ମିଟର। ତ ଏଇ ବେସ୍ ପାଖରେ କେତେ ପକେଇବା? 42 ମିଟର ପକେଇବା। ଏବଂ ଏଇଠି ପିଲେ ହାଇଟ୍ କୁ ହାଇଟ୍ ଲେଖିବା। ହାଇଟ୍ ର ଭ୍ୟାଲୁ କଣ ଆସିବ ନା 1008 ବାଇ 42, 1008 ବାଇ 42 କାଟିଦେଲେ 42 ଦୁଗୁଣେ 84। ଓକେ, 84 ହେଲେ ଇଏ ଆସିଯିବ 6, 168, 42 ଚଉକୁ 168। ତାମାନେ ହାଇଟ୍ ଆସିଯିବ ପିଲେ 24 ମିଟର। ହାଇଟ୍ କେତେ ଆସିବ? 24 ମିଟର ଆସିଯିବ ହାଇଟ୍। ହାଇଟ୍ କେତେ ଆସିବ? ହାଇଟ୍ ଆସିଯିବ 24 ମିଟର। କେବଳ ପିଲେ ଫର୍ମୁଲାକୁ ପୁଟ୍ କରିକି ଆମେ ଉତ୍ତର ବାହାର କରିଲେ। ଯାହା ବି ଥିଲା ଫର୍ମୁଲା ପୁଟ୍ କଲେ। ସାମନ୍ତରିକ କ୍ଷେତ୍ରର ଏରିଆର ଫର୍ମୁଲା ହଉଛି ବେସ୍ ଗୁଣନ ହାଇଟ୍। ତ ଏରିଆ ଆମେ ବାହାର କରିଦେଲେ କି ରେକ୍ଟାଙ୍ଗେଲର ଏରିଆ ଯାହା, ପାରାଲିଲୋଗ୍ରାମର ଏରିଆ ମଧ୍ୟ ସେଇଆ। ତ 42 ଗୁଣନ ହାଇଟ୍ is equal with 1008। ତ ହାଇଟ୍ର ଭ୍ୟାଲୁ ଆସିଯିବ 1008 ବାଇ 42, ଯୋଉଟା କି 24 ମିଟର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 2 ମଧ୍ୟ ଆମେ ସୁରୁଖୁରୁରେ ସଲ୍ଭ କରିପାରିଲେ। ଇଏ ହେଉଛି ସିଟି ଏଣ୍ଟ୍ରାନ୍ସ 2025ରେ ପିଲେ ଆସିଥିଲା। ସେଇ ଟାଇପର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନରେ ଆମକୁ ଦେଲା, ଏକ ତ୍ରିଭୁଜର ବହିସ୍ଥ କୋଣର ମାପ ହେଉଛି 145 ଡିଗ୍ରୀ, ଏହାର ଅନୁରୂପ ଅନ୍ତଃସ୍ଥ କୋଣ ମଧ୍ୟରେ ପାର୍ଥକ୍ୟ ହେଉଛି 15 ଡିଗ୍ରୀ। ତେବେ ତ୍ରିଭୁଜର ସବୁଠାରୁ ବଡ଼ କୋଣ, ସବୁଠାରୁ ଛୋଟ କୋଣର ମାତ୍ରା କେତେ ଅଧିକା, ସେଇ ସବୁ ପଚାରିଛି। ସମସ୍ତେ ପିଲେ ଭିଡ଼ିଓଟିକୁ ଲାଇକ୍ କରିନିଅ। ଯୋଉମାନେ ବି ପିଲେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଏବଂ ଭିଡ଼ିଓଟିକୁ ଲାଇକ୍ କର ପିଲେ। ଓକେ, ପଢିବା ପାଇଁ ଭଲ ଲାଗିବ ପିଲେ। ଓକେ, ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲେ। ପରବର୍ତ୍ତୀ ପ୍ରଶ୍ନ ଏଇ ଟାଇପର ଦେଇଛି। ଆଚ୍ଛା, ଷ୍ଟେପ୍ ବାଇ ଷ୍ଟେପ୍ କରିବା, କେମିତିକା ଆମେ ଚିନ୍ତା କରିବା ପ୍ରଶ୍ନ କରିବା ପାଇଁ। ପିଲେ, ତୁମମାନଙ୍କର ମନେ ଥିବ, ମୁଁ ତୁମମାନଙ୍କୁ ପ୍ରଥମ କ୍ଲାସରେ ଏଇ ସିରିଜର କହିଥିଲି କି ଯଦି ଆମେ ଅନ୍ତଃସ୍ଥ କୋଣ ଦେଖିବା, ଅନ୍ତଃସ୍ଥ କୋଣ ଏବଂ ବହିସ୍ଥ କୋଣ ଏ ଦିଟା ଯାକ ପରିମାଣ ମିଶିକି କେତେ ହବ ରେ? କିଏ କହିପାରିବ? କାହାର ମନେ ଅଛି? ଅନ୍ତଃସ୍ଥ କୋଣର ପରିମାଣ ଏବଂ ବହିସ୍ଥ କୋଣର ପରିମାଣ ମିଶିକି କେତେ?
180 ଡିଗ୍ରୀ। ପିଲେ, ମନେ ଥିବ, ଫାର୍ଷ୍ଟ କ୍ଲାସରେ କହିଥିଲି। ତ ଏଠି କହିଛି ଗୋଟେ ତ୍ରିଭୁଜର ଯଦି ବହିସ୍ଥ କୋଣର ପରିମାପ ହେଉଛି 145 ଡିଗ୍ରୀ, ମତେ କୁହ ପିଲେ, ବହିସ୍ଥ କୋଣ ଦେଇଦେଲା 145 ଡିଗ୍ରୀ ଏବଂ is equal with 180 degree, ତେବେ ଏଇ ଅନ୍ତସ୍ଥ କୋଣର ପରିମାଣ କେତେ ହବ? 180ରୁ 145 କ'ଣ କରିବା? ମାଇନସ୍ କରିଦେବା। 180 ମାଇନସ୍ 145, ଯୋଉଟା କି ଆମର ଆସିଯିବ 35 ଡିଗ୍ରୀ, ଠିକ ନା ନାହିଁ? ତାମାନେ ଅନ୍ତସ୍ଥ କୋଣର ପରିମାଣ ବା ଇଣ୍ଟେରିୟର ଆଙ୍ଗେଲ ଯୋଉଟା ଆମର ରହିଥିଲା, ଗୋଟେ ବାହାରିଗଲା। ଫାଷ୍ଟ ଇଣ୍ଟେରିୟର ଆଙ୍ଗେଲ ବାହାରିଗଲା 35 ଡିଗ୍ରୀ। ଓକେ, ଏତିକ ବୁଝିପାରିଲ? ଏତିକ କ୍ଲିୟର ତ ପିଲେ? ଆଗକୁ ଯିବା। ତାପରେ ଦେଖ, ନେକ୍ସଟ। ତାପରେ କହିଲା difference between its corresponding interior angle is 15 degree। ହଁ, ଏଠି କହିଲା କି ଏହାର ଅନୁରୂପ ଅନ୍ତସ୍ଥ କୋଣ ମଧ୍ୟରେ ପାର୍ଥକ୍ୟ ହେଉଛି 15 ଡିଗ୍ରୀ। ମାନେ ଦିଟା ଯୋଉ ଅନ୍ତସ୍ଥ କୋଣ ରହିବ, ତା ଭିତରେ ପାର୍ଥକ୍ୟ ହେଉଛି 15 ଡିଗ୍ରୀ। ଆଚ୍ଛା ପିଲେ, ମତେ ଗୋଟେ ଜିନିଷ ତୁମେ ମାନେ କ୍ଲିୟର କଟ୍ କରିକି କୁହ, ଯଦି ସେ ଦିଟା କୋଣ ଭିତରେ ପାର୍ଥକ୍ୟ ହେଉଛି 15 ଡିଗ୍ରୀ, ଯଦି ସେ ଦିଟା କୋଣ ଭିତରେ ପାର୍ଥକ୍ୟ ହେଉଛି 15 ଡିଗ୍ରୀ, ତେବେ ତ୍ରିଭୁଜର ସବୁଠାରୁ ବଡ଼ କୋଣ ଛୋଟ କୋଣ ଠାରୁ କେତେ ଅଧିକା? ତ୍ରିଭୁଜର ସବୁଠାରୁ ବଡ଼ କୋଣ ଏବଂ ଛୋଟ କୋଣ ଠାରୁ କେତେ ଅଧିକା? ଆଚ୍ଛା, ଦିଟା କୋଣ ମଧ୍ୟରେ ପାର୍ଥକ୍ୟ ହେଉଛି କେତେ ଡିଗ୍ରୀ? 15 ଡିଗ୍ରୀ ପିଲେ। ତ ମନେ ରଖିବ ପିଲେ, ଗୋଟେ ଫର୍ମୁଲା ତୁମମାନଙ୍କୁ କହୁଛି, ବଡ଼ କୋଣର ପରିମାଣ କେମିତିକା ପାଇବ। ବଡ଼ କୋଣର ପରିମାଣ କେମିତିକା ପାଇବ, ଏହାର ଗୋଟେ ଫର୍ମୁଲା ପିଲେ ମନେ ରଖିବ। ବଡ଼ କୋଣର ପରିମାଣ, ଓକେ, କେମିତି ପାଇବରେ ନା ସମ୍ ବା ଆମେ କହିପାରିବା ଯୋଉଟା କି ଏକ୍ସଟେରିୟର ଆଙ୍ଗେଲର ଭ୍ୟାଲୁ, ତା ସହିତ ସମ୍ ଅଫ ଏକ୍ସଟେରିୟର ଆଙ୍ଗେଲ ବା ସିଧାସଳଖ ମୁଁ ଲେଖି ଦଉଛି ପିଲା, ଏକ୍ସଟେରିୟର ଆଙ୍ଗେଲ ବା ବହିସ୍ଥ କୋଣ, ବହିସ୍ଥ କୋଣ plus difference of angle, difference of angle ପିଲେ, ବହିସ୍ଥ କୋଣ plus difference of angle divided by 2। ଇଏ ଆସିଯିବ ପିଲେ କଣ ନା ବଡ଼ କୋଣର ପରିମାଣ। ଏକ୍ସଟେରିୟର ଆଙ୍ଗେଲ କେତେ ଦେଇଛି? ଏକ୍ସଟେରିୟର ଆଙ୍ଗେଲ ଦେଇଛି ପିଲେ 145 ଡିଗ୍ରୀ। ତ ଏଠି ମୁଁ କେତେ ପକେଇବି? 145 ଡିଗ୍ରୀ। ତାଙ୍କ ଭିତରେ ଡିଫରେନ୍ସ କେତେ ଦେଇଛି? ଡିଫରେନ୍ସ ଆଙ୍ଗେଲ ଦେଇଛି ପିଲେ 15 ଡିଗ୍ରୀ। ତ ମୁଁ ଏଠି କେତେ ପକେଇବି? 15 ଡିଗ୍ରୀ ପକେଇବି। ଡିଭାଇଡେଡ ବାଇ କଣ କରିବି? 2 କରିବି। 145ରେ 15 ପିଲେ ମିଶିବ, କେତେ ଆସିବ? 160। 160 ବାଇ 2, ଯୋଉଟା କି 80 ଡିଗ୍ରୀ। କେତେ ଆସିବ ପିଲେ? 80 ଡିଗ୍ରୀ ଆସିବ। ଆଚ୍ଛା, ଯଦି 80 ଡିଗ୍ରୀ ଆସିଲା, ତାମାନେ ବଡ଼ କୋଣର ପରିମାଣ କେତେ? 80 ଡିଗ୍ରୀ। ଏବଂ ଆଉ ଗୋଟେ ଯୋଉ କୋଣର ପରିମାଣ ମୁଁ ବାହାର କରିଥିଲି, ଏଠି ସାନ କୋଣର ପରିମାଣ ବାହାର କରିଥିଲି, ଏଇଟା ଯୋଉ ବାହାରିଥିଲା 35 ଡିଗ୍ରୀ ଆସିଥିଲା ସାନ କୋଣ ପରିମାଣ। ତ ବଡ଼ କୋଣର ପରିମାଣ ହଉଛି 80 ଡିଗ୍ରୀ, ସାନ କୋଣର ପରିମାଣ ହଉଛି 35 ଡିଗ୍ରୀ। ତ ୟାଙ୍କ ଭିତରେ ବଡ଼ ଆଉ ସାନ ଠାରୁ କେତେ ଅଧିକା ଆମେ କେମିତିକା ପାଇବା? 80ରୁ 35 ମାଇନସ୍ କରିଦେବା, ମାନେ 80 ଡିଗ୍ରୀରୁ 35 ଡିଗ୍ରୀ ମାଇନସ୍ କରିଦେବା, ତ 45 ଡିଗ୍ରୀ ଅଧିକା। ସାନ କୋଣ ଠାରୁ ବଡ଼ କୋଣ 45 ଡିଗ୍ରୀ ଅଧିକା। ଓକେ, ଆନ୍ସର ଆସିବ ଅପସନ ଡି ପିଲେ। କ୍ଲିୟର? ତ ଫର୍ମୁଲାଟିକୁ ପିଲେ ଧ୍ୟାନ ଦବ ଏବଂ ସେଇ ଅନୁସାରେ ପିଲେ ଉତ୍ତର ଆମେ କରିବୁ। ଯଦି ଆମକୁ ଏଠି ପଚାରିଥାନ୍ତା କି ସାନ କୋଣର ପରିମାଣ କେତେ, ଡାଇରେକ୍ଟ ପଚାରି ଦେଇଥାନ୍ତା। ତ ଡାଇରେକ୍ଟ ଯଦି ପଚାରି ଦେଇଥାନ୍ତା ସାନ କୋଣର ପରିମାଣ କେତେ, ତ ଏଇଠି ଆମେ ଉତ୍ତର ବାହାର କରିଦେଇଥାନ୍ତେ। ଯଦି ପଚାରିଥାନ୍ତା କି ବଡ଼ କୋଣର ପରିମାଣ କେତେ, ଏଇଟା ହଉଛି ବଡ଼ କୋଣର ପରିମାଣ, ଆମେ କରିଥାନ୍ତେ 80 ଡିଗ୍ରୀ। ବୁଝିହେଲା ପିଲେ? ଦେଖ ପିଲେ, ଇଏ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ପିଲେ, ଯୋଉଟା କି ଆମର ପରୀକ୍ଷାରେ ପିଲେ ଆସିଥିଲା। ଓକେ, ଏଠି ଆମକୁ କହିଛି MPO, ଯାହାର ଭ୍ୟାଲୁ ହଉଛି 50 ଡିଗ୍ରୀ। ଶୁଣ ପିଲେ, ଏଠି ପିଲାମାନେ କୋଣକୁ ବି ଚିହ୍ନି ପାରନ୍ତିନି। ସବୁଠାରୁ ପ୍ରୋବ୍ଲେମର କଥା ଏଇଆ, ପିଲେ କୋଣକୁ ଚିହ୍ନି ପାରନ୍ତି। ଦେଖ ପିଲେ, ମଝିରେ ଯୋଉଟା ଅଛି ସେଇଟା ହଉଛି ସେଇ କୋଣର ଭ୍ୟାଲୁ। ଏଠି MPO angle 50 degree ମାନେ ତୁମେ ମାନେ କହିପାରିବ କି ପି କୋଣର ଭ୍ୟାଲୁ ଦେଇଛି 50 ଡିଗ୍ରୀ, ବା ଆମେ କହିବା କି MPO ର ଭ୍ୟାଲୁ ହଉଛି 50 ଡିଗ୍ରୀ। ବୁଝିହେଲା ତ ପିଲେ? ଆଚ୍ଛା, ନେକ୍ସଟ NMP ର ଭ୍ୟାଲୁ 80 ଡିଗ୍ରୀ, ବା ଆମେ କହିପାରିବା ଏମ୍ କୋଣର ଭ୍ୟାଲୁ ହଉଛି 80 ଡିଗ୍ରୀ, ବା NMP ର ଭ୍ୟାଲୁ ହଉଛି 80 ଡିଗ୍ରୀ। ବୁଝିହେଲା? ଏତିକ ବୁଝିପାରିଲ? ଆଚ୍ଛା, ତ ଆମକୁ ପ୍ରଶ୍ନରେ ପଚାରିଛି MNO କୋଣର ଭ୍ୟାଲୁ କେତେ, ମାନେ ଏନ୍ କୋଣର ଭ୍ୟାଲୁ ପଚାରିଛି, ତଥା ଆମକୁ ପଚାରିଛି MNO କୋଣର ଭ୍ୟାଲୁ କେତେ। MNO କୋଉଟା? ଏଇଟା ପିଲେ। ଶୁଣ ପିଲେ, ୟାର ସିମ୍ପଲ କନସେପ୍ଟ ପିଲେ କଣ ନା ଏଠି ଯୋଉ କୋଣଟା ଥିବ ଏବଂ ଏଠି ଯୋଉ କୋଣଟା ଥିବ, ୟାର ଡିଫରେନ୍ସଟା ନା ଇଏ ଆସିବ। ମାନେ 80 ଆଉ 50 ମାଇନସ୍ କରିଦେଲେ ଆମର ଆସିଯିବ 30 ଡିଗ୍ରୀ। ଆନ୍ସର କେତେ ଆସିବ? 30 ଡିଗ୍ରୀ ଡିଫରେନ୍ସଟା। ଆଉ ଗୋଟେ କଥା ପିଲେ, ବେଳେ ବେଳେ ନା ପରୀକ୍ଷକ ଏତେ ସହଜିଆ ପ୍ରଶ୍ନ ବି ମଧ୍ୟ ଦିଅନ୍ତି ନାହିଁ। ମନେକର ମୁଁ ଏଠି ଡାଇଗ୍ରାମ ଗୋଟେ ସେଇ ସେମ୍ ଟାଇପର ଡାଇଗ୍ରାମ ପିଲେ କଲି। ଦେଖ, ପରୀକ୍ଷକ ବେଳେ ବେଳେ ସେଇ ସେମ୍ ଟାଇପର ପ୍ରଶ୍ନରେ ମଧ୍ୟ ଆଉ କିଛି ମାନେ ତୁମମାନଙ୍କୁ ପଚାରି ଦିଅନ୍ତି। ଦେଖ, ଧ୍ୟାନ ଦିଅ, ଏଇଟା ମନେକର ପିଲେ ଏମ୍, ଏଇଟା ହଉଛି ସେଇ ଏନ୍, ଏଇଟା ହଉଛି ସେଇ ଓ, ସରି, ଏଇଟା ପି, ଏଇଟା ହଉଛି ଓ। ପିଲେ, ବେଳେ ବେଳେ ନା ତୁମମାନଙ୍କୁ ପରୀକ୍ଷକ ପଚାରି ଦେବେ କି PMO କୋଣର ଭ୍ୟାଲୁ କେତେ, PMO କୋଣର ଭ୍ୟାଲୁ କେତେ। ତୁମେ କହିବ, ଆରେ PMO ତା ମାନେ କୋଉଟା? ତା ମାନେ ଏଇଟା। ତ PMO ତା ମାନେ ଏଇ କୋଣର ଭ୍ୟାଲୁ କେତେ ପଚାରିଦେବେ। ଧ୍ୟାନ ଦିଅ, ଏଠି ମୁଁ ଥିଓରି ବୁଝାଉଛି ପିଲେ। ମୁଁ ତ ଏଠି ତୁମମାନଙ୍କୁ କହିଦେଲି କି ପିଲେ, ଏ କୋଣର ଭ୍ୟାଲୁ ଡାଇରେକ୍ଟ ତୁମେ ମାନେ ମାଇନସ୍ କରିଦେବ, ଏ କୋଣ ସହିତ ଏ କୋଣ ମାଇନସ୍ କରିଦେବ। କିନ୍ତୁ ଏ କୋଣର ଭ୍ୟାଲୁ ଆକ୍ଚୁଆଲି ଆସିଲା କୋଉଠୁ? ଏଠି ଯୋଉ ଏନ୍ କୋଣର ଭ୍ୟାଲୁ ମୁଁ କହିଦେଲି 80ରୁ 50 ମାଇନସ୍ କରିଦେବ, 30 କରିଦେବ, ଏଇଟା ଆସିଲା କୋଉଠୁ? ଜିନିଷଟିକୁ ଏଠି ବୁଝ। ଶୁଣ ପିଲେ, ଏଠି ନା ତୁମମାନଙ୍କୁ ପଚାରିବ କି ଏମ୍ ଏଇ ଟାଇପର PMO ର ଭ୍ୟାଲୁ କେତେ ବା OMP ର ଭ୍ୟାଲୁ କେତେ, OMP ର ଭ୍ୟାଲୁ କେତେ, ଏକା କଥା, OMP ଯା PMO ସେଇଆ। ତ ପିଲେ, ଯଦି ଏଇଟା ତୁମମାନଙ୍କୁ ଦେଇଛି 50 ଡିଗ୍ରୀ ଏବଂ ଏଇ ଓଭରଅଲଟା ଥିଲା ପିଲେ 80 ଡିଗ୍ରୀ, ଏ ଟୋଟାଲ ଉପରେ ଓଭରଅଲଟା ଥିଲା କେତେ? 80 ଡିଗ୍ରୀ ଥିଲା, ତେବେ ଏ କୋଣର ଭ୍ୟାଲୁ ମଧ୍ୟ ମାଇନସ୍ କରିକି ଆସିବ, ମାନେ 80ରୁ 50 ଗଲେ ଏଇଟା ବି ମଧ୍ୟ ଆସିବ 30 ଡିଗ୍ରୀ। ତ ଇଏ କେତେ ଆସିବ ପିଲେ? ଇଏ ଆସିଯିବ 30 ଡିଗ୍ରୀ। ବୁଝିହେଲା? କେତେ ଆସିବ ରେ? ଆସିବ 30 ଡିଗ୍ରୀ। ବୁଝିହେଲା? ଆଚ୍ଛା, ଯଦି ଏ ପଟ ସାଇଡ ହେଇଗଲା 30 ଡିଗ୍ରୀ, ଯଦି ଏ ପଟ ସାଇଡ ହେଇଗଲା 30 ଡିଗ୍ରୀ, ତେବେ ପିଲେ ଚିନ୍ତା କର, ଇଏ ଟୋଟାଲ ଉପରେ ଥିଲା 80, ତାହେଲେ ଏପଟଟା କେତେ ଆସିବ ରେ? ଏପଟଟା ଆସିଯିବ 50। ଏପଟା କେତେ ଆସିବ? ଏପଟଟା ଆସିଯିବ 50। ବୁଝିଲା? ଆଚ୍ଛା, ବେଳେ ବେଳେ ତୁମମାନଙ୍କୁ ପଚାରିଦବ କି ଆରେ ଓ କୋଣର ଭ୍ୟାଲୁ କେତେ? ତ ଦେଖ, ଇଏ ଯଦି 30, ଇଏ ଯଦି 50, କେତେ ହେଇଗଲା? 80। ତାମାନେ ଏଇ ପଟର ଭ୍ୟାଲୁ ହଉଛି 100 ଡିଗ୍ରୀ। କ୍ଲିୟର? ବେଳେ ବେଳେ ଏମିତିକା ପଚାରିଦବ କି MON କୋଣର ଭ୍ୟାଲୁ କେତେ, MON କୋଣର ଭ୍ୟାଲୁ କେତେ, କେମିତିକା ପାଇବା? ଏପଟଟା ହଉଛି ପିଲେ 50 ଡିଗ୍ରୀ, ଏପଟଟା ଆମେ ଜାଣିଲେ 30 ଡିଗ୍ରୀ, ତାମାନେ ଏ ପଟଟାର ଭ୍ୟାଲୁ କେତେ? 100 ଡିଗ୍ରୀ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ କଥା, ବେଳେ ବେଳେ ପଚାରିଦବ କି ଏଇ ଯୋଉ NOP କୋଣ ରହିଲା, ୟାର ଭ୍ୟାଲୁ କେତେ? NOP ପିଲେ କଣ କରିବ ନା MA କୋଣ ଯୋଉଟା ଥିବ ତାର ଡବଲ କରିଦବ, ମାନେ 80 ଗୁଣନ 2 କରିଦବ, ଡବଲ କରିଦବ, ମାନେ 160 ଡିଗ୍ରୀ ହେଇଯିବ। ଏଇ NOP ତଥା ଓ କୋଣର ଭ୍ୟାଲୁ ହେଇଯିବ 160 ଡିଗ୍ରୀ। ବା ତୁମେ ମାନେ ଏମିତିରେ ବି ଦେଖ ପିଲେ, ଗୋଟେ ସର୍କଲ ହଉଛି କେତେ? 360 ଡିଗ୍ରୀ ନା ନାଇଁ? ଗୋଟେ ସର୍କଲ ଯଦି ଏପଟ ସାଇଡଟା ହେଲା 100 ଡିଗ୍ରୀ ଏବଂ ଏପଟ ସାଇଡଟା ହେଲା ପିଲେ 100 ଡିଗ୍ରୀ ନା ନାଇଁ, ତେବେ ଆଉ ବାକି କେତେ ରହିବ ରେ? 160 ରହିବ, କାହିଁକିନା ଗୋଟେ ସର୍କଲ ଭ୍ୟାଲୁ ହଉଛି 360 ଡିଗ୍ରୀ। କ୍ଲିୟର? ତ ପରୀକ୍ଷାରେ ଏମିତିକା ମଧ୍ୟ ପ୍ରଶ୍ନ ପଚାରିପାରେ କି ଏଇ ଓ କୋଣର ଭ୍ୟାଲୁ କେତେ, କିମ୍ବା ପଚାରିଦେବ MA କୋଣର ଭ୍ୟାଲୁ କେତେ, ଯୋଉଟା କି PMO ର ଭ୍ୟାଲୁ କେତେ ବା OMP ର ଭ୍ୟାଲୁ କେତେ, POM ର ଭ୍ୟାଲୁ କେତେ ବା NOP ର ଭ୍ୟାଲୁ କେତେ, ଏମିତିକା ଭାବରେ ପିଲେ ପ୍ରଶ୍ନ ମଧ୍ୟ ପଚାରି ଦେଇପାରେ। ବୁଝିହେଲା ପିଲେ? ତ ତୁମେ ମାନେ କଣ କରିବ ନା ଖାତାରେ ପିଲେ ୟାକୁ ନୋଟ କରିବ, ୟା ପରେ ସମସ୍ତେ କ୍ଲାସ ଦେଖିବ ପିଲେ। ରେଡି? ବୁଝା ପଡିଲା? ଆଗକୁ ବଢିବା ଚାଲ। ତ ୟାର ଉତ୍ତର ତାହେଲେ ଆମର କେତେ ଆସିଲା ପିଲେ? ୟାର ଉତ୍ତର ଆସିଲା 30 ଡିଗ୍ରୀ। ଓକେ, ଯେମିତିକା ଡାଇଗ୍ରାମ କରିକି ବୁଝେଇଲି ସେମିତିକା ଡାଇଗ୍ରାମ କରିକି ପିଲେ ତୁମେ ମାନେ କରିବ। ଦେଖ ପିଲେ, ଇଏ ଗୋଟେ ପ୍ରଶ୍ନ ଦେଇଛି, ତୁମେ ମାନେ ଯଦି ଦେଖିବ ପିଲେ, ୟାର ଅପସନକୁ ଲକ୍ଷ୍ୟ କର। ଯେତେବେଳେ ପିଲେ ଜୋମେଟ୍ରିରେ ନା, ଗୋଟେ ମିନିଟ ପିଲେ, ଟିକେ ଚାର୍ଜ ବସେଇ ଦିଅ। ଯେତେବେଳେ ଜୋମେଟ୍ରିରେ ନା ଏଇ ଟାଇପର କୋଶ୍ଚିନ୍ ପଚାରିବ ଏବଂ ଅପସନ ମଧ୍ୟ ତୁମମାନଙ୍କୁ ପଏଣ୍ଟ ବାଲା ଦେଇଥିବ, ତ ସେତେବେଳେ ତୁମେ ମାନେ କଣ କରିବ ନା କୋଶ୍ଚିନ୍କୁ ଦେଖିକି ପିଲେ ଟ୍ରିକ୍ ଲଗେଇବ। ଓକେ, ମାନେ ପ୍ରଶ୍ନକୁ ଦେଖିକି ତୁମେ ମାନେ ଟ୍ରିକ୍ ଲଗେଇବ, ପ୍ରଶ୍ନକୁ ଦେଖିକି ତୁମେ ମାନେ ଟ୍ରିକ୍ ପିଲେ ଲଗେଇବ, ବୁଝିହେଲା? ତ ଏଇଠି ଲକ୍ଷ୍ୟ କରିବ କି ଆରେ 9.4 ଦେଇଛି, ଆମର ଦେଇଛି 20.6, 14 ସେଣ୍ଟିମିଟର ଦେଇଛି, 16 ସେଣ୍ଟିମିଟର ଦେଇଛି। ତ ଇଏ କେମିତିକା ତାହେଲେ କରାଯିବ? ତାହେଲେ ଇଏ ତ କାଲକୁଲେସନ ବହୁତ ବଡ଼ ଆସିବ ଡେଫିନେଟଲି। ତ ଏତେ ବଡ଼ କାଲକୁଲେସନ ଆମେ ଜୋମେଟ୍ରିରେ କେତେ ସମୟରେ କରିବା? ଓକେ, ତ ମୁଁ ଏଠି ତୁମମାନଙ୍କୁ କନସେପ୍ଟ ପିଲେ ଶିଖଉଛି। ଦେଖ, ଏ କୋଶ୍ଚିନ୍କୁ କେମିତିକା ସଲ୍ଭ କରାଯିବ। ସର୍ବପ୍ରଥମେ ଆମେ ଥିଓରି ୱାଇଜ ଯିବା। ପ୍ରଥମେ ଥିଓରି ଦେଖିବା କ'ଣ ଦେଇଛି ୟାର ଥିଓରି। ଦେଖ, ୟାର ଥିଓରିରେ ପିଲେ ଦେଲା, in a circle distance between two parallel chord, ବା ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା। ତ ବୃତ୍ତଟିକୁ ପିଲେ ଫାଷ୍ଟ କରିଦେବା। ଏଇଟା ହଉଛି ବୃତ୍ତ। ଓକେ, ଭାବିନିଅ ଏଇଟା ହଉଛି ଗୋଟେ ପିଲେ ସର୍କଲ ଗଲା। ଠିକ ଅଛି। ଆଚ୍ଛା, ଇଏ ଗୋଟେ ବୃତ୍ତ। ଏଇ ବୃତ୍ତରେ ଆମର କ'ଣ କହିଲା ନା ଦୁଇଟି ସମାନ୍ତର ଜ୍ୟା ମଧ୍ୟରେ ଦୂରତା ହଉଛି 30 ସେଣ୍ଟିମିଟର। ଦିଟା ସମାନ୍ତର ଜ୍ୟା, ଜ୍ୟା ମାନେ ଏଇଠୁ ଦେଖ, ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ସମାନ୍ତର ଜ୍ୟା। ଆଚ୍ଛା, ୟା ମଧ୍ୟରେ ଦୂରତା, ୟା ମଧ୍ୟରେ ଦୂରତା ମାନେ କ'ଣ? ଏଇଠୁ ଏତକ ପିଲେ ଡିଷ୍ଟାନ୍ସ, ଏଇଠୁ ଏତକ ଡିଷ୍ଟାନ୍ସ କେତେ? 30 ସେଣ୍ଟିମିଟର ପିଲେ, ଆମକୁ ପ୍ରଶ୍ନରେ କହିଛି ସେଇଟା। ଆଚ୍ଛା, ଏବଂ କହିଲା କି ଜ୍ୟା ଦୁଇଟିର ଦୈର୍ଘ୍ୟ ହଉଛି 30 ସେଣ୍ଟିମିଟର, ଆଉ ଗୋଟେ ହଉଛି 26 ସେଣ୍ଟିମିଟର। ସପୋଜ ୟାକୁ ମାନି ନେବା ଆମେ 30 ସେଣ୍ଟିମିଟର ଏଇଟା, ୟାକୁ ମାନି ନେବା 26 ସେଣ୍ଟିମିଟର। ଯାହାକୁ ବି ମାନି ନିଅ ଚଳିବ, କିଛି ଅସୁବିଧା ନାହିଁ। ଏଇଟାକୁ 26 କର, ଏଇଟାକୁ 30 କର, କି ଏଇଟାକୁ 30 କର, ଏଇଟାକୁ 26 କର, ଏତିକି। ପିଲେ, ଏପର୍ଯ୍ୟନ୍ତ ତୁମେ ମାନେ ଚିତ୍ରକୁ ବୁଝିପାରିଲ ନା ବୁଝିପାରିଲନି? ପ୍ରଶ୍ନରେ କହିଥିଲା ଗୋଟେ ବୃତ୍ତ ଅଙ୍କନ କରିବାକୁ, କରିଲି। ଦୁଇଟା ସମାନ୍ତର ଜ୍ୟା, ସମାନ୍ତର ମାନେ ସମାନ୍ତର ସରଳରେଖା କ'ଣ ନା ଏ ସରଳରେଖାକୁ ଅଙ୍କନ କରିକି ଆଉ ଗୋଟେ ଏମିତିକା ଅଙ୍କନ ହେଇଥିବ, ଗୋଟିଏ ସମତଳରେ ଅବସ୍ଥାନ କରୁଥିବେ, ଦିଟା ଯାକ ପରସ୍ପରକୁ ଛେଦ କରୁନଥିବେ, ତାକୁ ଆମେ କହିବା ନା ସମାନ୍ତର। ଓକେ, ଏବଂ ଏଇଠି ଆମକୁ ଦେଲା ପିଲେ ନେକ୍ସଟ, ତେବେ ବୃତ୍ତର ଆନୁମାନିକ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ମାନେ କ'ଣ ପିଲେ? ରେଡିୟସ। ତାମାନେ ବୃତ୍ତର ରେଡିୟସ ତଥା ଆମକୁ ପଚାରିଛି ବ୍ୟାସାର୍ଦ୍ଧ କେତେ। ଆଚ୍ଛା ପିଲେ, ଟିକେ ଚିନ୍ତା କରିବା। ଯଦି ଏଇଟା ହଉଛି ବୃତ୍ତର ଜ୍ୟା ଗୋଟେ, ଇଏ ଗୋଟେ ହଉଛି ଜ୍ୟା, ଇଏ ବି ଗୋଟେ ଜ୍ୟା, 30 ସେଣ୍ଟିମିଟର ଗୋଟେ 26 ସେଣ୍ଟିମିଟର। ତାମାନେ ଆମେ ରେଡିୟସଟା ପିଲେ ଆକ୍ଚୁଆଲି କୋଉଟା? ଯୋଉଟା ମଝିରୁ ହେଇଥିବ, ନାଇଁ ରେ ପିଲେ? ମତେ କୁହ ପିଲେ, ମତେ ତୁମେ ମାନେ ନିଜେ ଦେଖିକି କୁହ କି ପିଲେ, ଏଠି ଯୋଉ ପଏଣ୍ଟ ଅଛି, ଏଠି ଯୋଉ ପଏଣ୍ଟ ଅଛି, ୟା ଭିତରେ ଡିଷ୍ଟାନ୍ସ ଅଧିକା ନା ଏଇଠୁ ଏତକ ଡିଷ୍ଟାନ୍ସ ଅଧିକା ହବ ନା ଏଇଠୁ ଏତକ ଡିଷ୍ଟାନ୍ସ ଅଧିକା ହବ? କହିଲ ପିଲେ। ଭାବିନିଅ ଏଇଟା ହଉଛି ଏକ୍ସ, ଏଇଟା ହଉଛି ୱାଇ, ଏଇଟା ହଉଛି ଜେଡ, ଏଇଟା ହଉଛି ଏ ଏକ୍ସ ଏ, ଏଇଟା ହଉଛି ୱାଇ ବି, ଏଇଟା ହଉଛି ଜେଡ ସି। ମତେ କୁହ ପିଲେ, କାହାର ଲେନ୍ଥଟା ସବୁଠୁ ବଡ ହବ? ମାନେ ଏ ଏକ୍ସ ର ଲେନ୍ଥଟା ସବୁଠୁ ବଡ ହବ ନା ବି ୱାଇ ର ବଡ ହବ ନା ସି ଜେଡ ର ବଡ ହବ? କହିଲ ଦେଖିବା, ଏତିକି ବୁଦ୍ଧି ତୁମ ମାନଙ୍କର ଅଛି ନା ନାହିଁ? ଆରେ ବାह, ବହୁତ ବଢିଆ ପିଲେ। ୟା ଅର୍ଥ ତୁମେ ମାନେ ପିଲେ ବୁଝିପାରୁଛ। ଆରେ ସବୁ ସମାନ, ଆରେ ଦେଖିଲେ ଜଣା ପଡୁଛି। ସୁନି ମାରେ, ସବୁ କେମିତିଆ ସମାନ ହବ ରେ? ତମକୁ ଦେଖିଲେ ଜଣା ପଡୁନି ରେ? ଆରେ ଦେଖିଲେ ଜଣା ପଡୁଛି ନା ରେ, ଇଏ ହଉଛି ଛୋଟିଆଟି, ଇଏ ବି ତାଠୁ ଛୋଟ ଆସିବ। ଓକେ, କିନ୍ତୁ ଇଏ ମଝିରେ ବଡଟା ଅଛି। ଆଚ୍ଛା, ତ ଚିନ୍ତା କର ପିଲେ, ଯୋଉ ରେଡିୟସ ଆସିବ, ଆମର ଯାହା ବି ରେଡିୟସ ଆସିବ, ସିଏ ୟାର ଅଧା, ମାନେ 30ର ଅଧା କେତେ ରେ? 30ର ଅଧା, 30ର ଅଧା ହଉଛି 15। 26ର ଅଧା କେତେ? 26ର ଅଧା ହଉଛି ପିଲେ 13। ତା ମାନେ ଯୋଉ ରେଡିୟସର ଭ୍ୟାଲୁ ଆସିବ, ସିଏ 15 ଠାରୁ ବଡ ହେଇଥିବ ଏବଂ 13 ଠାରୁ ବଡ ହେଇଥିବ ନା ହେଇନଥିବ? ମତେ ଏତିକି ଖାଲି କୁହ। ଯୋଉ ରେଡିୟସ ଆସିବ ବା ଯୋଉ ବି ୱାଇ ଯୋଉଟା ଆମେ ରେଡିୟସ ବୋଲିକା ନବା, ୟାର ମୂଲ୍ୟଟା ଏଇ 30 ସେଣ୍ଟିମିଟର ଠାରୁ, 30 ସେଣ୍ଟିମିଟର ଯୋଉ ଅଧା ଏଇଠୁ ଏତକ, ୟା ଠାରୁ ବଡ ହେଇଥିବ ନା ନାହିଁ? ୟା ଠାରୁ ବଡ ହେଇଥିବ ନା ନାହିଁ? ହେଇଥିବ, ଡେଫିନେଟଲି ହେଇଥିବ ପିଲେ। ତାମାନେ 15 ଠାରୁ 13 ଠାରୁ ବଡ ହେଇଥିବ। ଏତିକ କ୍ଲିୟର? ଆଚ୍ଛା, ବହୁତ ହି ସୁନ୍ଦର ପିଲେ। ଯଦି 15 ଠାରୁ ବଡ ହେଇଥିବ, 13 ଠାରୁ ବଡ ହେଇଥିବ, ଏବେ ଆମେ ଅପସନକୁ ଦେଖିବା। ମତେ କୁହ ପିଲେ, ଆମକୁ ରେଡିୟସର ଭ୍ୟାଲୁ ଦରକାର। ରେଡିୟସ ପିଲେ 14 ହେଇପାରିବ? ଆମକୁ କହିଛି କି ରେଡିୟସର ଭ୍ୟାଲୁ ଡେଫିନେଟଲି ଆମର 15, 13, ତା ଠାରୁ ଯେତିକ ବି ରହିଲା, ଇଏ କମ, ଇଏ ବଡ ହେଇଥିବ ରେଡିୟସଟା। ତ 14 ସେଣ୍ଟିମିଟର ହେଇପାରିବ? ବିଲକୁଲ ବି ହେଇପାରିବନି। କାହିଁକି ନା ରେଡିୟସଟା 15 ଠାରୁ ଯେହେତୁ ବଡ, 14 ଠାରୁ କେମିତିକା ବା 14ଟା କେମିତିକା ସମାନ ଆସିବ ରେଡିୟସର ଭ୍ୟାଲୁ? ଓକେ, 9.4 ହବ କି? ହବନି।
ଜିନିଷଟିକୁ ବୁଝ ପିଲେ, ଜିନିଷଟିକୁ ବୁଝ ପିଲେ। ବିଲକୁଲ ବି ଆମର ହବନି 9.4, ବିଲକୁଲ ବି ହବନି ଆମର କେତେ? 14। ଆଚ୍ଛା, ରହିଗଲା କ'ଣ? ରହିଗଲା 16 ସେଣ୍ଟିମିଟର ଆଉ ରହିଗଲା 20.6। ଆଚ୍ଛା ପିଲେ, ନିଜେ ଦେଖ କି ଯଦି ଗୋଟେ ସର୍କଲର ରେଡିୟସଟିକୁ ଆମେ ମାପିବା, ଯଦି ଗୋଟେ ସର୍କଲର ରେଡିୟସଟିକୁ ମାପିବା, ଇଏ ଆପ୍ରୋକ୍ସିମେଟଲି ଆମକୁ ଭ୍ୟାଲୁ କେତେ ଦବ ଜାଣିଛ? ଇଏ ଆପ୍ରୋକ୍ସିମେଟଲି ଆମକୁ ଭ୍ୟାଲୁ ଦେଇଦବ 42 କି ଆମେ କହିପାରିବା ଡାଇମିଟରଟା ହେଇଯିବ ଆର ପାଖାପାଖି 42 ଭଳିଆ। ଓକେ, ଯଦି ଆମେ ଏମିତିକା ନର୍ମାଲ ହିସାବ କରିବା ତ 16ର ପାଖାପାଖି ବି ଆସିବ ନାହିଁ, 16 ବି ଆସିବ ନାହିଁ ପିଲେ। କାହିଁକି ନା କି ଏଠି ଯଦି ଏଇଠୁ ଏତକ ମାତ୍ର ଅଳ୍ପ ଜାଗା, ଆରେ ରେଡିୟସ ଆମର ଦରକାର, ରେଡିୟସ ମାନେ ମଝି ପଏଣ୍ଟଟା। ମୁଁ ସିନା ଏଠି ବୃତ୍ତଟାକୁ ପିଲେ ଚେପ୍ଟା କରିଦେଇଛି ବୋଲିକା ବା ମୁଁ ଏମିତି ନର୍ମାଲି ଅଙ୍କନ କରିଦେଇଛି ବୋଲିକା, କିନ୍ତୁ ବାସ୍ତବିକ ଭାବରେ ବୃତ୍ତ ଯଦି ଆମେ ଅଙ୍କନ କରିବା, ଏଇ ଟାଇପର କିଛି ବୃତ୍ତ ଆମେ ଅଙ୍କନ କରିବା ପିଲେ। ଓକେ, ରେଡିୟସ ଯଦି ଆମର ଏଇଠୁ ଏତକ ଆସିଲା, ସରି, ଇଏ ଏଇଠୁ ଏତକ ଯଦି ଫାଷ୍ଟ ଆମର ଜ୍ୟା ଆସିଲା ବା କର୍ଡ ଆସିଲା, ଏଇଠୁ ଏତକ ପିଲେ ସେକେଣ୍ଡ କର୍ଡ ଆସିଲା, ତେବେ ରେଡିୟସଟା ତ ପିଲେ 8ରୁ ଆହୁରି ବଡ଼ ଆସିବ ୟାଙ୍କ ଅଧାଠାରୁ। ୟାଙ୍କ ଅଧା ଦେଖ, ୟାର ଅଧା ଏତିକି, ୟାର ଅଧା ଏତିକି, ତ ଏ ରେଡିୟସଟା ତ ବହୁତ ବଡ଼ ଆସିବ। ତ 16 ବି ବିଲକୁଲ ବି ହବନି। ଆମେ ଯୋଉ ଅଧା କଥା କହୁଥିଲେ, ଏଠି ଯୋଉ ଅଧା ଫାଷ୍ଟ ଆମର ଜ୍ୟାର ସେକେଣ୍ଡ ଜ୍ୟାର ଯୋଉ ଅଧା ଆସିଲା, ଇଏ ରେଡିୟସଟାରୁ ବହୁତ ହି କମ ଆସିବ। ତ 20.6 ପିଲେ ଆକ୍ଚୁଆଲି ପରଫେକ୍ଟ ଆନ୍ସର ଏଠି ବନୁଛି, ବୁଝିପାରିଲ? 20.6 ପିଲେ ପରଫେକ୍ଟ ଆନ୍ସର ବନୁଛି। ଏଠି 16 ବି ପିଲେ ହବନି। ତୁମେ ମାନେ ଯଦି ବୃତ୍ତଟିକୁ ପିଲେ ସଠିକ ଭାବରେ ଅଙ୍କନ କରିବ, ମୋର ଫିଗର ଆଙ୍କିବା ଟିକେ ଖରାପ ପିଲେ। ଓକେ, ବୁଝିଲା? ତ 20.6 ଏହାର ଆନ୍ସର ଆସିବ। ଓକେ, ତ ଏଠି ଯୋଉ ପ୍ରଶ୍ନ ତୁମମାନଙ୍କୁ ଦେଇଛନ୍ତି, ଯିଏ ବି କୋଶ୍ଚିନ୍ ବନେଇଥିବେ ସେ ଏଇଟା ବି ଚିନ୍ତା କରିଥିବେ ନା କରିନଥିବେ କି ଗୋଟେ ପିଲାଟିର ବେସିକ ନଲେଜ କ'ଣ ଅଛି ଜୋମେଟ୍ରିର? ସେ ଜୋମେଟ୍ରିର ପ୍ରୋବ୍ଲେମ ଡିଡକ୍ସନ, ମେନ୍ସୁରେସନ ଯାହା ବି ସେ ଆଗକୁ ସଲ୍ଭ କରିବ ଏକ୍ସ ୱାଇ ଜେଡ୍, ସେଇଟା ତ ପଛ କଥା, କିନ୍ତୁ ଏଇ ଜିନିଷ ଜାଣିଛି ନା ନାହିଁ କି ଆରେ ଯୋଉ କର୍ଡର ଅଧା ସେଟା ଅବଭିୟସଲି ରେଡିୟସ ଠାରୁ ଯଥେଷ୍ଟ କମ ରହିବ ବା ଜ୍ୟାଟା ବ୍ୟାସାର୍ଦ୍ଧ ଠାରୁ ଯଥେଷ୍ଟ କମ ରହିବ। ତ ସେ ଜିନିଷର ନଲେଜ ସେ ରଖିଛି ନା ନାହିଁ? ଓକେ, ଆଉ ୟାର ଥିଓରି କନସେପ୍ଟ ପିଲେ କ'ଣ ନା ଥିଓରି କନସେପ୍ଟରେ ୟାର ଆଙ୍ଗେଲ ବଗେରା ବାହାର କରାଯିବ, ଏଇଠୁ ଏମିତିକା ଏମିତିକା ଆଙ୍ଗେଲ ବାହାର କରାଯିବ। ଓକେ, ବୁଝିହେଲା? ସେ ବହୁତ ମାନେ ଟାଇମ ଟେକିଂ ରହିବ। ପୁଣି ମାଇନ ଦେଖ, 20.6 ଆସିଛି ମାନେ ସେ ଦଶମିକରେ କାଲକୁଲେସନ ହେଇ ଆସିବ। ଠିକ ଅଛି? ତ ଯୋଉଟା ଯୋଉ ବେସିସରେ ସଲ୍ଭ ହେଇପାରିବ ତାକୁ ପିଲେ ସଲ୍ଭ କର। ଆଚ୍ଛା, ଏଠି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 500 ମିଟର ସ୍କୋୟାର। ଦୁଇ ସମାନ୍ତର ପାର୍ଶ୍ୱ ଯଥାକ୍ରମେ ହେଉଛି 20 ମିଟର ଆଉ 10 ମିଟର। ଟ୍ରାପିଜିୟମର ଉଚ୍ଚତା ପିଲା ଆମକୁ ପଚାରିଛି, ହାଇଟ୍ ଅଫ ଟ୍ରାପିଜିୟମ ପିଲେ ପଚାରିଛି, ଟ୍ରାପିଜିୟମର ହାଇଟ୍ ପିଲେ ପଚାରିଛି। ଦେଖ ପିଲେ, ଟ୍ରାପିଜିୟମର ହାଇଟକୁ ନିର୍ଣ୍ଣୟ କରିବାକୁ ହେଲେ ସର୍ବପ୍ରଥମେ ନା ତୁମମାନଙ୍କୁ ପିଲେ ଟ୍ରାପିଜିୟମର ଏରିଆଟିକୁ ଦରକାର, ମାନେ ଏରିଆର ଫର୍ମୁଲା ତୁମମାନଙ୍କୁ ଜାଣିଥିବା ଦରକାର। ତ ଏଇଠି ପିଲେ ଲକ୍ଷ୍ୟ କର, a trapezium has an area 500 meter square। ଗୋଟେ ଟ୍ରାପିଜିୟମର ଏରିଆ ଦେଇଛି 500 ମିଟରର ସ୍କୋୟାର। ଦିଟା ପାରାଲାଲ ସାଇଡ୍ ଦେଇଛି 20 ମିଟର ଆଉ 10 ମିଟର। 20 ମିଟର 10 ମିଟର ଦେଲା। ଭାବିନିଅ ABCD ଗୋଟେ ଟ୍ରାପିଜିୟମ, ଓକେ, ଏବଂ 20 ମିଟର 10 ମିଟର ଦେଲା ତାର ଯୋଉଟା କି ପାରାଲାଲ ସାଇଡ୍ ପିଲେ। ଠିକ ଅଛି? ଏବଂ ଆମକୁ ଏଠି କହିଲା ଟ୍ରାପିଜିୟମର ଉଚ୍ଚତା କେତେ। ଟ୍ରାପିଜିୟମର ଉଚ୍ଚତା ପାଇବା ପାଇଁ ଆମକୁ ପିଲେ ଏରିଆ ଗିଭେନ୍ ଅଛି, ଏଠି ଆମକୁ ଏରିଆ ଦେଇଛି। ତ ଯେତେବେଳେ ଏରିଆ ଗିଭେନ୍ ଅଛି ତ ଆମେ ଏଠି ଫର୍ମୁଲାଟିକୁ ପୁଟ୍ କରିପାରିବା କି ଆରେ ଏରିଆର ଫର୍ମୁଲା ହେଉଛି 1/2 ଗୁଣନ sum of parallel side, sum of parallel sides ଗୁଣନ height. ବା ୟାକୁ ଓଡ଼ିଆରେ ଯଦି ମୁଁ ଲେଖିବି ପିଲେ, କ୍ଷେତ୍ରଫଳର ଫର୍ମୁଲା ହେଉଛି 1/2 ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା, ଏଇଆ ପିଲେ ଲେଖାଯିବ। ତାପରେ ପିଲେ ନେକ୍ସଟ ଆମକୁ ଦେଲା କ୍ଷେତ୍ରଫଳ। କ୍ଷେତ୍ରଫଳ ଆମକୁ ଦେଇଦେଇଛି ଅଲରେଡି। କ୍ଷେତ୍ରଫଳ କେତେ ଦେଇଛି ରେ? 500 metre square. ତାହେଲେ ମୁଁ ଏଠି କ୍ଷେତ୍ରଫଳ ଜାଗାରେ କେତେ ଲେଖିବି? 500 ମିଟର ସ୍କୋୟାର ବା ଖାଲି 500 ଲେଖିପାରିବି। ତାପରେ 1/2କୁ 1/2 ଲେଖିଲି। ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି, ଗୋଟେ ଦେଇଛି 10 ଆଉ ଗୋଟେ ଦେଇଛି 20, ମିଶେଇ ଦେଲେ କେତେ ଆସିଯିବ ପିଲେ? 30। ତ 1/2 ଗୁଣନ 30। ଉଚ୍ଚତା ଆମକୁ ଆକ୍ଚୁଆଲି ପଚାରିଛି, ଉଚ୍ଚତା ହିଁ ଆମର ଦରକାର ନା, ତ ହାଇଟ୍ ଆମକୁ ପଚାରିଛି, ତ ହାଇଟ୍କୁ ହାଇଟ୍ରେ ରଖିଲେ। ଆଚ୍ଛା ପିଲେ ଲକ୍ଷ୍ୟ କର, 30କୁ 2ରେ କାଟିଦେଲେ କେତେ? 15। ଏବଂ 15କୁ ଏଚ୍ ରେ ଗୁଣିଦେଲେ କେତେ ଆସିଯିବ? 15 ଏଚ୍। ପିଲେ ଦେଖ, 15କୁ ଏଚ୍ ରେ ଗୁଣିଦେଲେ 15 ଏଚ୍, ଯାହାର ଭ୍ୟାଲୁ କାହା ସହିତ ସମାନ ଆସିବ? 500 ସହିତ ସମାନ ଆସିବ। ଓକେ, ଏଚ୍ ର ଭ୍ୟାଲୁ କେତେ ଆସିବ? 500 ବାଇ 15। 5ରେ କାଟିଲେ 100, 15କୁ 5ରେ କାଟିଲେ 3। ତ ହାଇଟ୍ ର ଭ୍ୟାଲୁ ଯୋଉ ଆସିବ ପିଲେ କେତେ ଆସିବ? 100 ବାଇ 3 ମିଟର। କେତେ ଆସିବ? 100 ବାଇ 3 ମିଟର, ଯୋଉଟାକି ଅପସନ ଏ ରେ ପିଲେ ମଧ୍ୟ ରହିଛି। ଆନ୍ସର କ'ଣ ଆସିବ? 100 ବାଇ 3 ମିଟର। ବୁଝା ପଡ଼ିଲା ପିଲେ? ଆନ୍ସର କ'ଣ ଆସିବ ରେ? 100 ବାଇ 3 ମିଟର। କ୍ଲିୟର? ଫର୍ମୁଲା କେବଳ ପିଲେ ଦରକାର। ୟାକୁ ଖାତାରେ ପିଲେ ନୋଟ୍ ବନେଇଦେବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଏବଂ କ'ଣ ତାର ସମାଧାନ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ଓକେ, ତ ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଦିଆଯାଇଛି। ଏଇଠି ପିଲେ ଲକ୍ଷ୍ୟ କର ପ୍ରଶ୍ନକୁ। ନିମ୍ନରେ ଦିଆଯାଇଥିବା ଚିତ୍ରରେ QPR ପିଲେ ମାନେ QPR ତ୍ରିଭୁଜ ଆମର କ'ଣ କରୁଛି ନା TRS ସହିତ ସମାନ୍ତର ପିଲେ ରହୁଛି ଏବଂ PS ର ଯୋଉ ବାହୁ ରହିଛି, PS ବାହୁ ଯାହାର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର ଏବଂ ଆମକୁ ପଚାରିଛି, ହଁ, PS ବାହୁ ଦେଇଛି 5 ସେଣ୍ଟିମିଟର, ST ବାହୁ ଦେଇଛି 8 ସେଣ୍ଟିମିଟର, QR ଦେଇଛି 12 ସେଣ୍ଟିମିଟର ଏବଂ RT ଦେଇଛି 16 ସେଣ୍ଟିମିଟର ଏବଂ ଫାଇନାଲି ପଚାରିଛି କି QS ଯୋଉ ବାହୁ ରହିଲା ତାର ମୂଲ୍ୟ କେତେ, QS ବାହୁର ମୂଲ୍ୟ କେତେ, QS ବାହୁଟି କେତେ ଆସିବ। ଓକେ, କ୍ୱେଶ୍ଚିନ୍କୁ ପିଲେ ଦେଖ, ବୁଝ ଏବଂ ଚେଷ୍ଟା କର ପିଲେ ନିଜେ ନିଜେ ସଲ୍ଭ କରିବା ପାଇଁ। କ'ଣ ଲାଗୁଛି ପିଲେ, ଏହାର ଆନ୍ସର କ'ଣ ବନିପାରିବ? କିଛି ଆଇଡିଆ ଆସିପାରୁଛି? ଚାଲ ପିଲେ ଦେଖ, ମୁଁ ତୁମମାନଙ୍କୁ ଦେଖାଉଛି କେମିତିକା ଏ କ୍ୱେଶ୍ଚିନ୍କୁ ପିଲେ ସଲ୍ଭ କରିବ। ପିଲେ ପ୍ରଶ୍ନରେ ଦେଲା ଆମର PS ଯାହାର ଭ୍ୟାଲୁ ହେଉଛି 5 ସେଣ୍ଟିମିଟର ଏବଂ QPR ଆଉ TRS ହେଉଛି ତାର ଆମେ କହିପାରିବା ଅନୁରୂପ କୋଣ ଭଳିଆ ରହୁଛି। ତ ଇଏ ଯେହେତୁ ଅନୁରୂପ କୋଣ, ତ ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ଆମେ ଯଦି ଦେଖିବା, ଏଠି PQ ଦେଖ, ଇଏ ଅଛି P ବିନ୍ଦୁ, ଇଏ ହେଉଛି ପିଲେ Q ବିନ୍ଦୁ। ତ PQ ଯୋଉ ଆମର ରହିଛି ୟାର ଲମ୍ବାଇ କେମିତିକା ବାହାରିବ ନା PS ସହିତ QS କୁ ପିଲେ ମିଶେଇ ଦେଲେ, ଏତିକ ପିଲେ କ୍ଲିୟର। PQ ର ଲମ୍ବ କେମିତିକା ପାଇବା ନା QS ସହିତ ଆମେ PS କୁ ପିଲେ ଆଡ୍ କରିଦେବା, ଏଇଆ ତ। ଏବଂ ଆମକୁ ପିଲେ ଦେଇଛି QR 12 centimetre. QR ପିଲେ କୋଉଟା? Q ଆଉ R। QR ମାନେ ଏ ତଳଟା ପିଲେ, ଏ ତଳଟା ଦେଇଛି 12 ସେଣ୍ଟିମିଟର। ଆଚ୍ଛା, QR ଦେଲା 12 ସେଣ୍ଟିମିଟର ଏବଂ ପିଲେ TS ତଥା ST ଦେଲା 8 ସେଣ୍ଟିମିଟର। TS ତଥା ST ଦେଲା 8 ସେଣ୍ଟିମିଟର, ତା ମାନେ ଏଇଟା ଦେଲା ପିଲେ 8 ସେଣ୍ଟିମିଟର, 8 ସେଣ୍ଟିମିଟର ଦେଲା। ତ ପିଲେ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର ଯଦି ଆମେ ଦେଖୁଛେ ଅନୁରୂପ ତ୍ରିଭୁଜ ବନୁଛି, ଯଦି QR ତଥା ଭୂମିଟା ଯଦି 12 ସେଣ୍ଟିମିଟର ରହୁଛି ଏବଂ ଏ ତ୍ରିଭୁଜର ଭୂମିଟା ଯଦି 8 ସେଣ୍ଟିମିଟର ରହୁଛି, ତେବେ ଦିଟା ତ୍ରିଭୁଜର ଭୂମିର ରେସିଓ ପିଲା ଆମେ କେମିତିକା ଜାଣିବା? ରେସିଓ ବାହାର କରିଦେବା। ଇଏ ଯୋଉ ତ୍ରିଭୁଜ ରହିଲା, ଗୋଟେ ତ୍ରିଭୁଜ ହଉଛି ପିଲେ କିଏ? ଗୋଟେ ହଉଛି QPR ତ୍ରିଭୁଜ, ଗୋଟେ ତ୍ରିଭୁଜ ହେଉଛି QPR ଗୋଟେ ତ୍ରିଭୁଜ, ଆଉ ଗୋଟେ ହେଉଛି ପିଲେ TRS ତ୍ରିଭୁଜ। TRS ତ୍ରିଭୁଜ। ତ୍ରିଭୁଜ PQR ତଥା QPR ର ଭୂମି କିଏ? ତାର ଭୂମି ହେଉଛି QR। ସେଇ ଟାଇପର TRS ତ୍ରିଭୁଜର ଭୂମି ହେଉଛି କିଏ ନା TS। ତ ଦିଟା ଭୂମିର ଆମେ ଯଦି ରେସିଓ ବାହାର କରିବା QR Bai ST କରିକି, ତେବେ 12 ବାଇ 8 କଲେ କେତେ ଆସିଯିବ? 4ରେ କାଟିଲେ 3, 4 କାଟିଲେ 2 ଏବଂ 3 ବାଇ 2କୁ ପିଲେ ଆହୁରି ହରିଦେଲେ 1.5 ସେଣ୍ଟିମିଟର ପିଲେ ତାଙ୍କ ଭିତରେ ଆସିଯାଉଛି ରେସିଓ। ଓକେ, ତାପରେ ଦେଖ, ଆମେ ଜାଣିଛେ ପିଲେ ଆମର PQ କେମିତିକା ବାହାରିବ ନା PS ସହିତ QS କୁ ପିଲେ ଆଡ୍ କରିଦେଲେ ଏବଂ ଆମକୁ ଏଠି ଦେଇଛି RT କେତେ? 16 ସେଣ୍ଟିମିଟର। RT ବା TR ଏଇଟା ଯୋଉଟା, ଏଇଟା ରହିଛି 16 ସେଣ୍ଟିମିଟର। ତ ଏଇ RT ବା TR ୟା ସହିତ ମଧ୍ୟ ସର୍ବସମତା ବା ଆମେ କହିପାରିବା ଅନୁରୂପ ବନିବ ଏ ବାହୁ ସହିତ ଓଭରାଲି। ତ QP ର ମୂଲ୍ୟ କେମିତିକା ବାହାରିବ ପିଲେ ନା ଯେତିକି ତାଙ୍କ ଭିତରେ ରେସିଓ ବାହାରିଲା, Q ଆଉ QR ଆଉ ST ଭିତରେ ରେସିଓ ବାହାରିଲା ପିଲେ 3 ବାଇ 2 ଏବଂ ରେସିଓକୁ ପିଲେ ଭାଗ କଲେ ଆସିଗଲା 1.5। ତ 1.5 କୁ ଆମର ଯୋଉ ଅନୁରୂପ ବାହୁ ବା କରେସ୍ପଣ୍ଡିଂ ସାଇଡ୍ ଯୋଉଟା ରହିଛି 16 ସେଣ୍ଟିମିଟର, ତାକୁ ଗୁଣିଦେବା। ତ 1.5 ତଥା 15 ବାଇ 10 ଗୁଣନ 16। 2ରେ କାଟିଲେ ପିଲେ 5, 2ରେ କାଟିଲେ ପିଲେ 8, 15କୁ 5ରେ କାଟିଲେ ପିଲେ 3, 3 ଅଷ୍ଟା ପିଲେ 24। ତ QP ର ମୂଲ୍ୟ ହେଉଛି 24। ଆଚ୍ଛା, ମୁଁ ତୁମମାନଙ୍କୁ ଷ୍ଟାର୍ଟିଂରୁ ପିଲେ କହିଥିଲି କି PQ କେମିତିକା ବାହାରିବ। ଏଇ ଯୋଉ PQ ଟା କେମିତିକା ବାହାରିବ ନା PS କୋଉଟା? ଏଇଟା। ଏବଂ QS କୋଉଟା? ଏଇ ତଳଟା। ଏ ଦିଟାକୁ ମିଶେଇ ଦେଲେ। ଆଚ୍ଛା, PQ ତଥା ଆମେ କହିପାରିବା QP ଏକା କଥା ପିଲେ। ଇଏ କେତେ? ଇଏ ହେଉଛି 24। PS କେତେ? ଦେଖ ପିଲେ, PS ଏଠି ଅଲରେଡି ଦେଇଛି 5 ସେଣ୍ଟିମିଟର ଏବଂ QS ଆମକୁ ପଚାରିଛି, ତ QS ଜାଗାରେ QS ରଖିଦେବା। QS ର ଭ୍ୟାଲୁ କେତେ ହେଇଯିବ? 24 ମାଇନସ 5, ଯୋଉଟା କି 19 ସେଣ୍ଟିମିଟର। ତ ଆନ୍ସର ଆସିବ ପିଲେ 19 ସେଣ୍ଟିମିଟର। ଆନ୍ସର କେତେ ଆସିବ? 19 ସେଣ୍ଟିମିଟର ଆସିଯିବ ପିଲେ କରେକ୍ଟ ଆନ୍ସର। ଓକେ, ତ ସର୍ବପ୍ରଥମେ ଏ ଚିତ୍ରରେ ଆମେ ଲକ୍ଷ୍ୟ କଲେ କି ଆମକୁ ଡାଟା କ'ଣ କ'ଣ ଦେଇଛି। ଆମକୁ ଡାଟା ଦେଇଥିଲା କି ଦିଟା ତ୍ରିଭୁଜ ଥିଲା, ତାର ଭୂମି ଆମେ ପିଲେ ଡିଫାଇନ କଲେ। ଗୋଟାକର ଭୂମି ପାଇଗଲେ QR, ଆଉ ଗୋଟାକର ଭୂମି ପାଇଗଲେ TS ଏବଂ ଦିଟା ଭୂମି ଭିତରେ କ'ଣ ନେଲେ ନା ରେସିଓ ନେଇଗଲେ। ଗୋଟାକର ଭୂମିର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର, ଆଉ ଗୋଟାକର ଥିଲା 8 ସେଣ୍ଟିମିଟର। ତ 12 ବାଇ 8 କରିଦେଲେ ଆମେ ପାଇଗଲେ 4 କାଟିଲେ 3, 4 କାଟିଲେ 2। ତ 3 ବାଇ 2କୁ 1.5 ବୋଲିକା ଲେଖିଲେ। ଏବଂ QP ମାନେ ଏଇ ଓଭରାଲି ଯୋଉଟା ଆମର ଦୈର୍ଘ୍ୟ ଥିଲା ଏ ତ୍ରିଭୁଜର, ସେଟା ହଉଛି QP। Okay, QP ର ଦୈର୍ଘ୍ୟ କେମିତିକା ବାହାରିବ ନା ଯେତିକି ବି ତାଙ୍କ ଭିତରେ ଭ୍ୟାଲୁ ବାହାରିଲା ରେସିଓର, 1.5 ବାହାରିଲା, 1.5 ଗୁଣନ ଆର ଆଉ ଟି। ଓକେ, ଆର ଟି କାହିଁକି ଗୁଣା ହେଲା ନା ଏଇ ଆର ଟିଟା ହଉଛି ଆମର କରେସ୍ପଣ୍ଡିଂ ସାଇଡ୍ ବା ଅନୁରୂପ ବାହୁ ପିଲା ଆମେ କହିବା। ଓକେ, ତ 1.5କୁ 16ରେ ଗୁଣି ଦେଲେ 24। ତାମାନେ ଇଏ ଯୋଉ କରେସ୍ପଣ୍ଡିଂ ସାଇଡ୍ ଆମର ବନିବ, ଓକେ, ଏଇ ଅନୁସାରେ ବନିବ। ତ ଇଏ 16 ହେଇଗଲେ, ଇଏ ଓଭରାଲି ଟୋଟାଲ ଉପରେ ହେଇଗଲା 24। ଓକେ, ତ ଯଦି ଆମେ ପାଇଲେ କି ଆରେ ଇଏ ହଉଛି ଟୋଟାଲ 24, ତା ଭିତରୁ QS ର ଭ୍ୟାଲୁ ଆମକୁ ପଚାରିଛି ଏବଂ PS ର ଭ୍ୟାଲୁ ଅଲରେଡି ଦେଇ ଦେଇଛି 5 ବୋଲିକା, ତେବେ 24ରୁ 5 ଗଲେ ଆମେ 19 ପାଇପାରିବା। ଓକେ, ତ ଏ ଟାଇପର ଆମେ ଆନ୍ସର କରିଲେ ପିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଦେଖିବା। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଲକ୍ଷ୍ୟ କର, ପ୍ରଶ୍ନରେ କ'ଣ ଦେଇଛି? In a right angle triangle ABC, B is a straight line, sorry, B is a right angle. If the bisector of A meets BC at a point D and ADC ର ଭ୍ୟାଲୁ ହଉଛି 107 degree, then what is the measure of angle C? ତେବେ C କୋଣର ପରିମାଣ ପିଲେ କେତେ ହବ କହିବା। ସର୍ବପ୍ରଥମେ ପିଲେ ନିଜେ ଗୋଟେ ଡାଇଗ୍ରାମଟି ବନାଅ। In a right angle triangle କହିଛି, ଗୋଟେ ସମକୋଣୀ ତ୍ରିଭୁଜଟି ପିଲେ ବନେଇବା। ସମକୋଣୀ ତ୍ରିଭୁଜଟି ପିଲେ ବନେଇଲେ ଟ୍ରାଙ୍ଗେଲ ABC ଦେଲେ ୟାକୁ ନା ଏବଂ କହିଛି କି B is a right angle, ତାମାନେ ଏଇ ବି କୋଣର ମୂଲ୍ୟ ହେଉଛି 90 ଡିଗ୍ରୀ, ଇଏ ହେଉଛି ରାଇଟ୍ ଆଙ୍ଗେଲ ପିଲେ। ଏବଂ କହିଛି if the ବାଇସେକ୍ଟର, ବାଇସେକ୍ଟର ମାନେ ସମଦ୍ୱିଖଣ୍ଡକ, A meets BC at a point A, ମାନେ ଏ କୋଣରୁ ଗୋଟେ ସମଦ୍ୱିଖଣ୍ଡକ ଆସିବ ଯୋଉଟା କି BC ପ୍ରତି ଛେଦ ହେଇକି ଏମିତିକା। ଓକେ, ଏବଂ ୟାକୁ କୋଉ କୋଣରେ, କୋଉ ପଏଣ୍ଟରେ ଭେଟ କରିବ? ୟାକୁ ଡି ପଏଣ୍ଟରେ ଭେଟ କରିବ, ତାମାନେ ଏଇଟା ହଉଛି ଡି ପଏଣ୍ଟ। ଓକେ, ଏବଂ କହିଲା କି ADC ର ଭ୍ୟାଲୁ ହଉଛି 107 ଡିଗ୍ରୀ। ADC ର ଭ୍ୟାଲୁ 107 ଡିଗ୍ରୀ, ତାମାନେ ପିଲେ ଏଇଟା ହଉଛି 107 ଡିଗ୍ରୀ। ଏଇଟା କେତେ? ଏଇଟା ହଉଛି 107 ଡିଗ୍ରୀ। ଏବଂ ଆମକୁ ପଚାରିଲା କି ସି କୋଣର ମୂଲ୍ୟ କେତେ? ସି କୋଣର ମୂଲ୍ୟ କେତେ ଆମକୁ ପଚାରିଛି, ଏଇ କୋଣର ମାପ କେତେ ସି କୋଣର। ତ ଯଦି ଆମେ ଏଠି କନସେପ୍ଟକୁ ପିଲେ ଲଗେଇବା, କ'ଣ ଲଗେଇବା ନା ଆରେ ଇଏ ଯଦି 90 ଡିଗ୍ରୀ ହେଲା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା ଏବଂ ଏ ଗୋଟେ ସମଦ୍ୱିଖଣ୍ଡକ ଏଇଠୁ ଆସିଲା, ଯୋଉଟାକି ପଏଣ୍ଟ ଡି ରେ ଆମର ତାକୁ ମିଳିତ ହେଲା। ଇଏ ଯଦି 107 ଡିଗ୍ରୀ ହେଲା, ତେବେ ଏପଟଟା କେତେ ଡିଗ୍ରୀ ହବ? ଆମେ ଜାଣିଛେ ହାଫ ସର୍କଲ ମାନେ ବା ଗୋଟେ ସରଳ ରେଖା ମାନେ 180 ଡିଗ୍ରୀ। ତ ଯୋଉ ADB ପିଲେ ପାଇବା, ସେଇଟା ପାଇବା କେତେ ଡିଗ୍ରୀ? 83 ଡିଗ୍ରୀ। ତାମାନେ ସରି, ଆମର 73 ଡିଗ୍ରୀ, 73 ଡିଗ୍ରୀ, କାହିଁକି ନା 180 ଡିଗ୍ରୀ ପୁରା। ହଁ, ତ 73 ଡିଗ୍ରୀ ପାଇବା। ତ ଏଇଟା ଆସିଗଲା ପିଲେ 73 ଡିଗ୍ରୀ। ବୁଝିପାରିଲ? 73 ଡିଗ୍ରୀ ଆସିଲା। ଆଚ୍ଛା, ତାପରେ ପିଲେ ନେକ୍ସଟ ଦେଲା, ଏଇଟା 73 ଡିଗ୍ରୀ ଆସିଲା, ଏଇଟା 90 ଡିଗ୍ରୀ ଆସିଲା, ତାମାନେ ଏଇଟା କେତେ ଆସିବ? 90 ପ୍ଲସ୍ 73, ଇଏ ଆସିଗଲା ପିଲେ କେତେ ନା 163 ଡିଗ୍ରୀ। ତାମାନେ ବି କୋଣ ଏବଂ ଡି କୋଣ ମିଶିକି ପିଲେ କେତେ? 163 ଡିଗ୍ରୀ। ତ ଏଇ ଏ କୋଣର ମୂଲ୍ୟ କେତେ ହବ? ଆମେ ଜାଣିଛେ ABD ଯଦି ଗୋଟେ ତ୍ରିଭୁଜ, ଏଇଟା ଗୋଟେ ଯଦି ତ୍ରିଭୁଜ ହେଲା, ତେବେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ 180ରୁ 163 ଗଲେ କେତେ ଡିଗ୍ରୀ? 17 ଡିଗ୍ରୀ। ତାମାନେ ଏପଟ ସାଇଡଟା ହଉଛି 17। ଯଦି ଏପଟ ସାଇଡଟା 17, ଏପଟ ସାଇଡ ବି ପିଲେ 17 ଆସିବ। କାହିଁକି ନା ସମଦ୍ୱିଖଣ୍ଡକ କହିଛି। ସମଦ୍ୱିଖଣ୍ଡକ ମାନେ କୋଣଟିକୁ ସମାନ ଦି ଭାଗରେ ପିଲେ ବିଭକ୍ତ ସେ କରିବ। ଓକେ, ତ ଆମେ ଓଭରାଲି କହିପାରିବା କି ଇଏ ଯୋଉ ଏ କୋଣଟା ଆମର ପାଇଲେ ଟୋଟାଲ ଉପରେ, ଇଏ ହଉଛି 34 ଡିଗ୍ରୀ, କାହିଁକି ନା ଏପଟ 17, ଏପଟ 17, ତ ଏ କୋଣ ଓଭରାଲି ହଉଛି ବଡଟା 34 ଡିଗ୍ରୀ। ଆଚ୍ଛା, ଯଦି ଏ କୋଣ ଓଭରାଲି 34 ଡିଗ୍ରୀ ପିଲେ, ଏଠି ବି କୋଣ ବି ଆମେ ପାଇଗଲେ 90 ଡିଗ୍ରୀ ନା ନାଇଁ? ବି କୋଣ ହଉଛି ଆମର ସମକୋଣ 90 ଡିଗ୍ରୀ। ତ 90 ପ୍ଲସ୍ 34 କେତେ ହେଇଗଲା? 124, 124 ଡିଗ୍ରୀ ନା ନାଇଁ? ଏବଂ ଓଭରାଲି ଯଦି ଆମେ ଦେଖିବା, ଇଏ ଗୋଟେ ତ୍ରିଭୁଜ ନା ନାଇଁ? ABC ଗୋଟେ ତ୍ରିଭୁଜ। ତ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଏ କୋଣ ହଉଛି 34, ବି କୋଣ ହଉଛି 90 ଡିଗ୍ରୀ, ତେବେ ସି କୋଣ କେତେ ଆସିବ? 180ରୁ 124 ପିଲେ ବିୟୋଗ କରିଦେବା, 56 ଡିଗ୍ରୀ ଆସିବ। କେତେ ଆସିବ ରେ? 56 ଡିଗ୍ରୀ, ଯୋଉଟାକି ଅପସନ ଏ ରେ ପିଲେ ରହିଛି। ଓକେ, ଆନ୍ସର କେତେ ଆସିବ? 56 ଡିଗ୍ରୀ ଆସିଯିବ ପିଲେ କରେକ୍ଟ ଆନ୍ସର। ଠିକ ଅଛି। ଆଗକୁ ଯିବା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ। Find the area of the path when a road of width 15 meter surrounds from outside a rectangular park. ପିଲେ, ଗୋଟେ ପାର୍କ ଥିଲା ଏମିତିକା। ଓକେ, ଇଏ ଗୋଟେ ପାର୍କ ପିଲେ ଥିଲା, ଇଏ ଗୋଟେ ପାର୍କ ଥିଲା, ରେକ୍ଟାଙ୍ଗୁଲାର ପାର୍କ ମାନେ ଆୟତ କ୍ଷେତ୍ର ବିଶିଷ୍ଟ ଗୋଟେ ପାର୍କ ପିଲେ ଥିଲା। ଓକେ, ଏବଂ ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଥିଲା 220 ଆଉ 200 ମିଟର। ଓକେ, ଏବଂ ଆମକୁ କହିଲା କି ଗୋଟେ ରୋଡ ନା ସେଇ ପାଖରେ ଯିବ, ତା ଚାରି ପାଖରେ ଯିବ। ଆଚ୍ଛା, ଯଦି ଗୋଟେ ରୋଡ ତା ଚାରି ପାଖରେ ଯିବ ଏବଂ ରୋଡଟା ହଉଛି 15 ମିଟରର, ତାମାନେ ଏମିତିକା ରୋଡଟା ପିଲେ ତା ଚାରି ପାଖରେ ଯିବ। କାହା ଚାରି ପାଖରେ ଯିବ? ଏମିତିକା ରୋଡ ଗୋଟେ ତା ଚାରି ପାଖରେ ଯିବ। କାହା ଚାରି ପାଖରେ ନା ଯୋଉ ରେକ୍ଟାଙ୍ଗୁଲାର ପାର୍କ ଚାରି ପାଖରେ। ତ ଇଏ ହଉଛି ତାର 15 ମିଟର ହଉଛି ତାର କଣ ନା ସରାଉଣ୍ଡିଂ, when road width ହଉଛି 15 ମିଟର। ତ ରୋଡର ୱିଡଥଟା ହଉଛି ପିଲେ କେତେ? 15 ମିଟର। ରୋଡର ୱିଡଥଟା ହଉଛି 15 ମିଟର। ଓକେ, ରୋଡର ୱିଡଥଟା ହଉଛି 15 ମିଟର। ଆଚ୍ଛା, ଏବଂ ଆମକୁ ସିଧାସଳଖ କହିଲା ରାସ୍ତାର କ୍ଷେତ୍ରଫଳ କେତେ? ରାସ୍ତାର କ୍ଷେତ୍ରଫଳ ମାନେ ପିଲେ କାହାର କ୍ଷେତ୍ରଫଳ? ୟାର କ୍ଷେତ୍ରଫଳ, ଏଇଟାର, ଏଇ ରାସ୍ତାର କ୍ଷେତ୍ରଫଳ ଆମକୁ କହିଲା। ଆଚ୍ଛା ପିଲେ, ଚିନ୍ତା କରିବା, ସର୍ବପ୍ରଥମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଯଦି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ଦେଖିବା, ଗୋଟେ ଦୈର୍ଘ୍ୟ ହଉଛି 220, ପ୍ରସ୍ଥ ହଉଛି 200, ତ 220 କୁ 200ରେ ପିଲେ ଗୁଣିଦେବା, କାହିଁକି ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ହଉଛି ଲେନ୍ଥ ଗୁଣନ ୱିଡଥ ପିଲେ। ଓକେ, ତ 220 କୁ 200ରେ ଗୁଣିଦେଲେ 22 ଦୁଗୁଣେ 44, ତ 44,000 ଆମେ କହିପାରିବା ମିଟର ସ୍କୋୟାର ଆସିଯିବ ତାର ଏରିଆ ଆୟତ କ୍ଷେତ୍ରର। ଏବଂ ଯେତେବେଳେ ରାସ୍ତାଟା ତା ଚାରି ପାଖରେ ଯାଇଛି, ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ ପୁଣି ଜାଣିବା ନା ନାହିଁ? ରାସ୍ତାଟା ଯେହେତୁ ତା ଚାରି ପାଖରେ ଯାଇଛି, ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ ଜାଣିବା। ପିଲେ, ତାର ଦୈର୍ଘ୍ୟ ଥିଲା 220, ପୁଣି ଆଉ 15 ଆଡ ହେଇଗଲା, ତ 220 ପ୍ଲସ୍ 15, ମାନେ ଏପଟେ ଉପରୁ 15 ଆଡ ହେଲା, ତଳୁ ବି 15 ଆଡ ହେଲା ନା ନାହିଁ? ତ 15 15 30, ତ ଲେନ୍ଥ ତାହେଲେ ହେଇଗଲା ଏଠି କେତେ? 220 ପ୍ଲସ୍ 30, 250। ସେଇ ଟାଇପ୍ର ୱିଡ୍ଥ କେତେ ହବ? ଏପଟେ 15, ଏପଟେ 15, ତାମାନେ 200 ଥିଲା, 15 15 30, କେତେ ଆସିଗଲା? 230। ତ ଏରିଆ କେତେ ବାହାରିବ? ଏରିଆ ବାହାରିବ ହେଉଛି ଲେନ୍ଥ ଆଉ ୱିଡ୍ଥକୁ ପିଲେ ମଲ୍ଟିପ୍ଲାଏ କରିଦେଲେ, 250 ଗୁଣନ 230। ଓକେ, 250 ଗୁଣନ 230, ୟାକୁ ମଲ୍ଟିପ୍ଲାଏ କର, 25 ଦୁଗୁଣେ 50, ତାମାନେ ଆମେ କହିପାରିବା ପାଖାପାଖି 25 ତିରିକି 75। ଓକେ, 25କୁ ପିଲେ 23ରେ ମଲ୍ଟିପ୍ଲାଏ କରିଦିଅ, 25 ଦଶା 250, 25କୁ 2ରେ ଗୁଣିଲେ 500, 25 ତିରିକି 75, ତାମାନେ ଆମେ କହିପାରିବା 575। 575ରେ କେତେଟା ଶୂନ ପିଲେ? ଦୁଇଟା ଶୂନ। 575ରେ ଆମର କେତେଟା ଶୂନ ଆସିବ? ଦୁଇଟା ଶୂନ ଆସିବ ପିଲେ। ଓକେ, ତ ଏଇଟା ଆସିଗଲା ନୂଆ ଏରିଆ। ତ ଯଦି ନୂଆ ଏରିଆ ପାଇଗଲେ 5, ସରି, 75,500 ମିଟର ସ୍କୋୟାର, ତେବେ ଆମକୁ ପଚାରିଛି ରାସ୍ତାର କ୍ଷେତ୍ରଫଳ। ଏଠି ଯୋଉ 75,500, ୟା ଭିତରେ ପୁଣି ଆୟତ କ୍ଷେତ୍ରର ଏରିଆ ମିଶିକି ଅଛି। ତ 75,500ରୁ 44,000 ମାଇନସ୍ କରିଦେଲେ ଇଏ କେତେ ଆସିଯିବ? ଆମେ କହିପାରିବା ବୋଧେ 13,500 ମିଟର ସ୍କୋୟାର ଆସିବ। ଓକେ, ଆନ୍ସର କେତେ ଆସିବ? 13,500 metre square. Okay, ତ ଆମେ ସେଇ ଯୋଉ ଆୟତକ୍ଷେତ୍ର ବଗିଚାର ଦୈର୍ଘ୍ୟ ଦେଖିଲେ 44,000, ଯୋଉଟାକି ଏରିଆ ଆମର ବାହାରିଲା 44,000 ମିଟର ସ୍କୋୟାର, ଏବଂ ଆମର ରାସ୍ତାର ଦୈର୍ଘ୍ୟ ଆମକୁ ପଚାରିଛି। ତ 57,500 ମିଟର ସ୍କୋୟାରରେ ଆୟତକ୍ଷେତ୍ରର ଯୋଉ ବଗିଚା ରହିଛି, ତାର ଏରିଆ ବି ମିଶିକି ଅଛି। ତ 57,500ରୁ 44,000 ମାଇନସ୍ କରିଦେଲେ 13,500 ମିଟର ସ୍କୋୟାର ଆସିଯିବ। ଓକେ, ଯୋଉଟାକି ଆମର ଅପସନ ଡି ଆସିଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ନଜର ପକେଇବା। In the given figure, O is the center of the circle. O ହଉଛି ସର୍କଲର କେନ୍ଦ୍ର। ଏ ଜାଗାରେ ଓ କହୁଛି ସର୍କଲର କେନ୍ଦ୍ର। ମୁଁ ଏଇଟା ହଉଛି ପିଲେ ଓ, ଓ ହଉଛି କେନ୍ଦ୍ର ସର୍କଲର। ଏବଂ ଏଠି କହିଲା POS ହଉଛି ପିଲେ 150 ଡିଗ୍ରୀ। POS ତା ମାନେ ଏଇଟା ହଉଛି 150 ଡିଗ୍ରୀ। ଓକେ, POS ହଉଛି 150 ଡିଗ୍ରୀ ପିଲେ, ଏବଂ RPQ ହଉଛି 40 ଡିଗ୍ରୀ। RPQ ହଉଛି 40 ଡିଗ୍ରୀ, ମାନେ ଏଇଟା ଦେଖ ପିଲେ, ଏଇଟା RPQ ହଉଛି, ଏଇଟା ହଉଛି 40 ଡିଗ୍ରୀ। RPQ ହଉଛି 40 ଡିଗ୍ରୀ। ଏବଂ ଆମକୁ ପଚାରିଛି TSQ ର ଭ୍ୟାଲୁ କେତେ। TSQ କୋଉଠି ଅଛି? ଏଇଠି ପିଲେ। ୟାର ମୂଲ୍ୟ କେତେ ପଚାରିଛି, TSQ ର ମୂଲ୍ୟ କେତେ? ଓକେ, ଦେଖ ପିଲେ, ଏଠି ଆମେ ଲକ୍ଷ୍ୟ କରିବା କିଛିଟା କନସେପ୍ଟ ପିଲେ। ଆମକୁ କହିଛି POS 150। ଯଦି POS 150 କହିଲା, ତେବେ PQS ଆମର କେତେ ବାହାରିବ? ଶୁଣ ପିଲେ, ଯଦି ଆମକୁ POS କହିଲା 150, ତେବେ PQS କେମିତିକା ବାହାରିବ ନା ତାର ଅଧା ହେଇଯିବ। PQS କ'ଣ ହବ ନା ତାର ଅଧା ହେଇଯିବ। PQS angle half of POS, ତା ମାନେ 100 ଆଉ 1/2, ଯୋଉଟାକି ଗୁଣନ 150, 150 ଗୁଣନ 1/2 ଆମେ କଲେ ସିଧାସଳଖ ଉତ୍ତର ପାଇଯିବା 75 ଡିଗ୍ରୀ। ଓକେ, ମୁଁ ଡାଇରେକ୍ଟ ଲେଖିଦେଉଛି ପିଲେ 75 ଡିଗ୍ରୀ ମୂଲ୍ୟ ବୋଲିକା, କାହିଁକି ନା 1/2 ଗୁଣନ 150 ଡିଗ୍ରୀ ହେଲା। ତ ଇଏ ଆସିଗଲା ପିଲେ 75 ଡିଗ୍ରୀ। ଏଇଟା ଆସିଗଲା କେତେ? 75 ଡିଗ୍ରୀ। ମୁଁ ପୁଣି ପିଲେ ତୁମମାନଙ୍କୁ ଲାଇନ୍ ଆଉ ଟ୍ରାଙ୍ଗେଲର କନସେପ୍ଟ ଯଦି ମନେ ପକେଇବି, ଆମେ ଜାଣିଛେ ଗୋଟେ ସରଳ ରେଖାର ଭ୍ୟାଲୁ ହେଉଛି 180 ଡିଗ୍ରୀ। ଯଦି ଏପଟ ସାଇଡଟା ହେଲା ପିଲେ 150, ତଥା POS ଯଦି 150 ହେଲା, ଏପଟଟା ପିଲେ କେତେ ହବ? 30 ହବ ନା ନାହିଁ? ତଥା SOQ ହେଇଯିବ ପିଲେ କେତେ ଡିଗ୍ରୀ? 30 ଡିଗ୍ରୀ। SOQ ହେଇଯିବ ପିଲେ 30 ଡିଗ୍ରୀ। ତାମାନେ ଏଇଟା ହେଇଗଲା ପିଲେ 30 ଡିଗ୍ରୀ। ଓକେ, ଏଇଟା ହେଇଗଲା 30 ଡିଗ୍ରୀ। ପିଲେ ଚିନ୍ତା କର, ଆମର ଏଠି ଗୋଟେ ତ୍ରିଭୁଜ ଆସିଲା। କିଏ ତ୍ରିଭୁଜ ପିଲେ? SOQ ଗୋଟେ ତ୍ରିଭୁଜ ହେଇଛି ନା ନାହିଁ? ଦେଖ, SOQ ଗୋଟେ ତ୍ରିଭୁଜ ମିଳିଲା ନା ନାହିଁ? ଦେଖ, S ଏଇଟା, O ଏଇଟା, Q ଏଇଟା, ଇଏ ଗୋଟେ ତ୍ରିଭୁଜ ହେଲା। ଆଚ୍ଛା, SOQ ରେ ଓ କୋଣର ପରିମାଣ ହେଉଛି କେତେ? 30 ଡିଗ୍ରୀ। ଏବଂ କ୍ୟୁ କୋଣର ପରିମାଣ ହେଉଛି ପିଲେ 75 ଡିଗ୍ରୀ। ତାହେଲେ ଏଇଟା କେତେ ଆସିବ? 75 30 କେତେ ଆସିଲା? 105। ତ ଏଇ ଯୋଉ ଏସ୍ କୋଣ ରହିଲା ମଝିରେ, ମାନେ OSQ, ୟାର ମୂଲ୍ୟ ହେଉଛି କେତେ? 75 ଡିଗ୍ରୀ। ଓକେ, ୟାର ମୂଲ୍ୟ କେତେ? 75 ଡିଗ୍ରୀ। ଏବଂ ଆମେ ଜାଣିଛେ ଯଦି ଏପଟ ସାଇଡଟା ଆସିଲା 75 ଡିଗ୍ରୀ, ଓକେ, ଏପଟ ସାଇଡଟା ଆସିଲା ପିଲେ 40 ଡିଗ୍ରୀ, ମାନେ ପି କୋଣ ଯଦି ଆସିଲା 40 ଡିଗ୍ରୀ, ତେବେ ପିଲେ ଇଏ ଓଭରାଲି କ'ଣ ହେଇଯିବ ନା ମିଶିକି ଏପଟ କୋଣଟା ଆମକୁ ଦବ। ମାନେ ସିଧାସଳଖ କହିବା ପାଇଁ ଗଲେ ଏପଟ ଯଦି 75 ଆସିଲା, ଏ କୋଣ କେତେ ଦବରେ? ଏଇ ଯୋଉ ଦେଖ SQT, ଏଇଟା ହଉଛି ଏସ୍, ଏଇଟା ହଉଛି କ୍ୟୁ, ଏଇଟା ହଉଛି ଟି। ଆରେ ଇଏ ଯଦି 75 ଆସିଲା, ଏ କୋଣଟା କେତେ ହବ? ଦିଟାକ ମିଶିକି 180 ଡିଗ୍ରୀ, ତାମାନେ 105 ଡିଗ୍ରୀ ନା ନାହିଁ? ବା ଆମେ କହିପାରିବା ଏ କୋଣ ଆମେ କେମିତିକା ପାଇଲେ ନା ଏଠି ଯୋଉ 75 ଥିଲା, 30 ଥିଲା, ୟାକୁ ମିଶେଇ ଦେଲେ ବି ମଧ୍ୟ କ୍ୟୁ କୋଣ ପାଇଯିବା। ସେଇ ଟାଇପର ଯଦି ପିଲେ ଆମେ ପାଇଲେ, ମୁଁ ସବୁ ଡାଇଗ୍ରାମ ଏବେ ଏଠି ସବୁ କିଛି ଲିଭେଇ ଦଉଛି, ତୁମମାନଙ୍କୁ ଦେଖିବା ପାଇଁ ସୁବିଧା ହବ। ମୁଁ ଅଲରେଡି ଲେଖିଦେଇଛି ଜିନିଷ ଗୁଡ଼ିକୁ। ଦେଖ ପିଲେ, ମୁଁ ଅଲରେଡି ଲେଖିଦେଇଛି, ଯାହା ଯାହା ବି ଦରକାର ଥିଲା ସବୁ ଲେଖିଦେଇଛି। ଆମେ ପାଇଲେ କ'ଣ ନା SQO ପାଇଲେ, SQO ପାଇଲେ ପିଲେ 75 ଡିଗ୍ରୀ। ଓକେ, OSQ ପାଇଲେ, OSQ ପାଇଲେ 75 ଡିଗ୍ରୀ ଏବଂ SOQ ପାଇଲେ 30 ଡିଗ୍ରୀ ପାଇଗଲେ। ଆଚ୍ଛା, ଏ କୋଣ ଆମେ କେତେ ପାଇଲେ? SQT, SQT। ଯଦି ଏଇଟା ଆମର 75 ହେଲା, ତାହେଲେ ଏଇଟା କେତେ ଆସିବ? 105 ନା ନାହିଁ? 105, କାହିଁକି ନା ହାଫ ସର୍କଲର ଭ୍ୟାଲୁ ହେଉଛି 180 ଡିଗ୍ରୀ, 105 ପାଇଲେ। ଆଚ୍ଛା, ଯଦି ଏଇଟା 105 ପାଇଲେ, ଏଇଟା 75 ପାଇଲେ, ତେବେ ଏ ଦିଟା କୋଣର ମୂଲ୍ୟ ଆମେ କେମିତିକା ପାଇବା? ପିଲେ, ଟି କୋଣ ଅଛି ପୂର୍ବରୁ 40 ଡିଗ୍ରୀ, ପି କୋଣ କେତେ ଦେଇଛି? 40 ଡିଗ୍ରୀ। ଦେଖ, RPQ କେତେ ଦେଇଛି? 40 ଡିଗ୍ରୀ। ତ ଯଦି ଇଏ 40 ଡିଗ୍ରୀ ଦେଇଛି, ତେବେ ଏପଟ ସାଇଡ ହେଉଛି 40 ଡିଗ୍ରୀ ହବ। ଏଇଟା ହେଉଛି ତାର ପ୍ରପର୍ଟି ପିଲେ କୁହେ, ଇଏ ହେଉଛି ଟ୍ରାଙ୍ଗେଲର ପ୍ରପର୍ଟି ପିଲେ। ତୁମେ କହିବ କି ସାର୍, ଗୋଟେ ତ୍ରିଭୁଜର ଗୋଟେ କୋଣର ପରିମାଣ 90 ଡିଗ୍ରୀ, ଆଉ ଗୋଟେ କୋଣର ପରିମାଣ 60 ଡିଗ୍ରୀ, ଆଉ ଗୋଟେ କୋଣର ପରିମାଣ କେମିତିକା 30 ଡିଗ୍ରୀ ହବ? ପିଲେ, ସେଇଟା ହେଉଛି ଟ୍ରାଙ୍ଗେଲ ପ୍ରପର୍ଟି, ମାନେ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ। ସେଇ ଟାଇପର ଯଦି RPQ କୋଣର ପରିମାଣ 40 ଡିଗ୍ରୀ ହେଲା, ତେବେ TSQ କୋଣର ପରିମାଣ ମଧ୍ୟ 40 ଡିଗ୍ରୀ ହବ। ଓକେ, ଏବଂ ଯଦି ଆମେ ଏଇଠି ଲକ୍ଷ୍ୟ କରିବା କି ଆରେ ଇଏ ଆସିଗଲା 40 ଡିଗ୍ରୀ, ଇଏ ଆସିଗଲା କେତେ? 75 ଡିଗ୍ରୀ ଆମେ ପାଇଥିଲେ ନା ନାଇଁ? ଆରେ SQO 75 degree, OSQ ବି ଆମର କେତେ? 75 ଡିଗ୍ରୀ ନା ନାଇଁ? 75 40 କେତେ ହେଲା? 115 ଡିଗ୍ରୀ। 115 ଡିଗ୍ରୀ ହେଲେ ଏଇଟା କେତେ ଆସିଯିବ? ଇଏ ଆସିଗଲା 75 ଡିଗ୍ରୀ। ଏପଟ ସାଇଡଟା କେତେ ଆସିବ? 75 ଡିଗ୍ରୀ। ବୁଝିହେଲା? ତଥା OSR କେତେ ଆସିବ? 75 ଡିଗ୍ରୀ। OSR କେତେ ଆସିବ? 75 ଡିଗ୍ରୀ। ଏବଂ ଲକ୍ଷ୍ୟ କର ପିଲେ, ମୁଁ ଏଠି ସବୁ ଭ୍ୟାଲୁଟିକୁ ପକେଇଲି, ମାନେ ଏଇ ପି କୋଣ ହେଉଛି 40 ଡିଗ୍ରୀ, ଏଇ ଓ କୋଣ କେତେ ଦେଇଛି? ଓ କୋଣ ଦେଇଛି 150 ଡିଗ୍ରୀ, ଏଠି 150 ଡିଗ୍ରୀ। ଏସ୍ କୋଣ ପାଇଗଲେ କେତେ? 65 ଡିଗ୍ରୀ। ତାମାନେ ଆର୍ କୋଣ କେତେ ପାଇବା? ଆମେ ଜାଣିଛେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360, ତ 150 ପ୍ଲସ୍ 40 190, 190ରେ 65 ମିଶେଇଲେ କେତେ ଆସିଯିବ? 255। ତାମାନେ ଏଇଟା ଆସିଯିବ 105 ଡିଗ୍ରୀ। ପିଲେ, ତୁମମାନଙ୍କର ଯଦି ଧ୍ୟାନ ଥିବ, ତେବେ ମୁଁ ତୁମମାନଙ୍କୁ ଏଠି ବି ମଧ୍ୟ କହିଥିଲି କି ପିଲେ, ଏଇ କ୍ୟୁ କୋଣର ମୂଲ୍ୟ ହେଉଛି 105 ଡିଗ୍ରୀ। ତ ଏଠି ଟ୍ରାଙ୍ଗେଲର ପ୍ରପର୍ଟି ପିଲେ କାମ କରୁଛି କ'ଣ କ'ଣ, ଏଇଠି ଲକ୍ଷ୍ୟ କର। ଏଇଠି ଟ୍ରାଙ୍ଗେଲର ପ୍ରପର୍ଟି କାମ କରୁଛି ଏଇଆ କି ଏ କୋଣର ଭ୍ୟାଲୁ ଯାହା ବି ହବ, ଏ କୋଣର ଭ୍ୟାଲୁ ସେଇଆ ହବ, ଏ କୋଣର ଭ୍ୟାଲୁ ଯାହା ବି ହବ, ଏ କୋଣର ଭ୍ୟାଲୁ ସେଇଆ ହବ। ତ ଇଏ ହେଲା 105 ଡିଗ୍ରୀ, ଇଏ ବି ଆସିଲା କେତେ? 105 ଡିଗ୍ରୀ। ଇଏ ଆମର ଅଲରେଡି ଦେଇ ଦେଇଛି ପି କୋଣ ହେଉଛି 40 ଡିଗ୍ରୀ, ତ ଇଏ ବି କେତେ ଆସିବ? 40 ଡିଗ୍ରୀ। ଆମକୁ ପ୍ରଶ୍ନରେ ପଚାରିଛି TSQ, TSQ ପିଲେ କେତେ? 40 ଡିଗ୍ରୀ। ଓକେ, TSQ ଏଇଟା ହେଉଛି ଟି ପିଲେ, ଏଇଟା ହେଉଛି ଏସ୍, ଏଇଟା ହେଉଛି କ୍ୟୁ, ତ ଏଇଟା ହେଉଛି 40 ଡିଗ୍ରୀ। ପରୀକ୍ଷାରେ ବି ତୁମମାନଙ୍କୁ ପଚାରି ଦେଇପାରିବ କି SRP କୋଣର ଭ୍ୟାଲୁ କେତେ, ଏମିତିକା ବି ପଚାରି ଦେଇଥାନ୍ତା, କିମ୍ବା ପଚାରି ଦେଇଥାନ୍ତା କି TQS କୋଣର ଭ୍ୟାଲୁ କେତେ, କି SQT କୋଣର ଭ୍ୟାଲୁ କେତେ। ତ ସବୁ କିଛି ପିଲେ ଜାଣି ରଖିବା ଉଚିତ। ଏଠି ଓଭରାଲି ପିଲେ ମୁଁ ତୁମମାନଙ୍କୁ କହିଦେଲି କି ଡାଇଗ୍ରାମରେ କ'ଣ କ'ଣ ସବୁ ପିଲେ ଇମ୍ପ୍ଲିକେଟ୍ ହେଇଛି ଏବଂ କାହାର ଭ୍ୟାଲୁ କ'ଣ ଆସିବ। ଓକେ, କାହାର ଭ୍ୟାଲୁ କ'ଣ ଆସିବ। ତ ଆମେ ଏଠି ସବୁ କୋଣର ଭ୍ୟାଲୁ ପାଇଗଲେ ନା ନାଇଁ? ସବୁ କୋଣର ଭ୍ୟାଲୁ ପାଇଗଲେ। ଯେମିତିକା ଆମେ ଏଠି ପାଇଲେ Q କୋଣର ଭ୍ୟାଲୁ 105 ଡିଗ୍ରୀ, ଏସ୍ କୋଣର ଭ୍ୟାଲୁ 40 ଡିଗ୍ରୀ। ତାମାନେ ଇଏ କେତେ ହେଲା? 145 ଡିଗ୍ରୀ। ଏଇଟା କେତେ ଆସିବ? ଇଏ ଆସିଗଲା 35 ଡିଗ୍ରୀ। ଟି କୋଣର ଭ୍ୟାଲୁ କେତେ ଆସିବ? 35 ଡିଗ୍ରୀ। ତ କ୍ୟୁ କୋଣର ଭ୍ୟାଲୁ କେତେ ଆସିଲା? 75। ଏସ୍ କୋଣର ଭ୍ୟାଲୁ ଆସିଲା 75। ଓକେ, ଇଏ ଆସିଗଲା 65 ଡିଗ୍ରୀ ଏପଟଟା, ଏବଂ ଇଏ ଆସିଗଲା ପିଲେ 30 ଡିଗ୍ରୀ, ଇଏ ଆସିଗଲା 150 ଡିଗ୍ରୀ, ଇଏ ଆସିଗଲା ପିଲେ 40 ଡିଗ୍ରୀ, ଇଏ ଆସିଗଲା ପିଲେ 105 ଡିଗ୍ରୀ। ପ୍ରତ୍ୟେକ କୋଣର ଭ୍ୟାଲୁ ପିଲେ ଏଠି ମୁଁ ତୁମମାନଙ୍କୁ ନିର୍ଣ୍ଣୟ କରିକି ଦେଲି। ଓକେ, ତ ୟାକୁ ତୁମେ ମାନେ ଡାଇଗ୍ରାମ କରିବ ଏଇ ଟାଇପର ଏବଂ କୋଶ୍ଚିନ୍କୁ ପିଲେ ଲେଖିବ ଏବଂ ରିଭିଜନ କରିବ। ଠିକ ଅଛି, କିଛି ନାହିଁ ପିଲେ, ପ୍ରାକ୍ଟିସ। ଫିଗର ବନେଇବ ଖାତାରେ। ଫିଗର ବନେଇ ସାରିଲା ପରେ ଯେମିତିକା ମୁଁ ପ୍ରୋସେସ କହିଲି, ସେ ପ୍ରୋସେସ ଅନୁସାରେ କରିବ ଏବଂ ଥରକୁ ଦିଥର ପିଲେ କୋଶ୍ଚିନ୍ଟିକୁ ଲେଖି ଲେଖି ଚିତ୍ରର ସହକାରେ ପ୍ରାକ୍ଟିସ କରିଲେ ହେଇଯିବ। ଏବଂ ମନେ ରଖ ପିଲେ, ଜୋମେଟ୍ରି ନା ସବୁ କିଛି କନସେପ୍ଟ ଅନୁସାରେ ହୁଏ। ଓକେ, ଏ ପ୍ରଶ୍ନ ପିଲେ ଦେଖ, PBQR two medians of a triangle PQR such that they intersect perpendicularly at a G point. If PB ର ଭ୍ୟାଲୁ ଦେଇଛି 9 ସେଣ୍ଟିମିଟର ଏବଂ QA ର ଭ୍ୟାଲୁ ଦେଇଛି 6 ସେଣ୍ଟିମିଟର, ତେବେ BQ ର ଭ୍ୟାଲୁ କେତେ ଆସିବ? ତେବେ BQ ର ଭ୍ୟାଲୁ କେତେ ଆସିବ? ଠିକ ଅଛି। ଆରେ ମୋଡରେଟ ରୁ ହାର୍ଡ ଲେଭେଲ ର କ୍ୱେଶ୍ଚିନ୍ ତୁମ ମାନଙ୍କର ଏକ୍ସାମ ରେ ପଚାରୁଛି, ବୁଝିପାରିଲ ପିଲେ? ଆଉ କଣ ତୁମ ମାନଙ୍କୁ ସହଜ ସହଜ ପ୍ରଶ୍ନ ପଚାରିବ କି? ଠିକ ଅଛି, ଓକେ। ଚଲୋ, ଏ ପ୍ରଶ୍ନର ଉତ୍ତର ପିଲେ କର। PB and QR two medians of a triangle PQR କହିଛି ପିଲେ, ଏବଂ କହିଲା such that they intersect perpendicularly at a G point ପିଲେ। They intersect perpendicularly at a point G. PB ର ଭ୍ୟାଲୁ ଦେଇଛି 9 ସେଣ୍ଟିମିଟର ଏବଂ QA ର ଭ୍ୟାଲୁ ଦେଇଛି 6 ସେଣ୍ଟିମିଟର। BQ ର ଭ୍ୟାଲୁ କେତେ ପଚାରିଛି। ଗୋଟେ ତ୍ରିଭୁଜ ପିଲେ କରିଦବା, ଗୋଟେ ତ୍ରିଭୁଜ ପିଲେ କରିଦବା, ଗୋଟେ ତ୍ରିଭୁଜ। ଓକେ, ଯେକୌଣସି ବି ଆମକୁ ତ୍ରିଭୁଜ କରିବା ପାଇଁ ପଡ଼ିବ। ଆମକୁ ଏଠି କହିନି କି ଆମର ତ୍ରିଭୁଜଟା କ'ଣ ହବ, କି ଆମର ରାଇଟ୍ ଆଙ୍ଗେଲ କି ସ୍କାଲେନ୍, କିଛି ବି କହିନି କି ଆକ୍ୟୁଟ୍ ବାଲା। ତ ଆମେ ଗୋଟେ ତ୍ରିଭୁଜଟି ପିଲେ କଲେ ଏବଂ ତ୍ରିଭୁଜର ନାଁ ହେଉଛି PQR। ତ PQR ବୋଲିକା ମୁଁ ତ୍ରିଭୁଜଟିକୁ ନାଁ ଦେଇଦେଲି। ଦେଖ ପିଲେ, ଧ୍ୟାନ ଦିଅ ପ୍ରଶ୍ନକୁ, ନହେଲେ ପୁଣି ପ୍ରୋବ୍ଲେମ ହବ, ଏ ଜିନିଷ ବୁଝିପାରିବନି। ଓକେ, ଧ୍ୟାନ ଦିଅ, ମୁଁ କେମିତିକା କୋଶ୍ଚିନ୍ଟିକୁ ଦେଖୁଛି ଏବଂ ସଲ୍ଭ କରୁଛି। ପିଲେ, କୋଶ୍ଚିନ୍ ଦେଲା କି PQR ଗୋଟେ ତ୍ରିଭୁଜ। ତ୍ରିଭୁଜ ମୁଁ କରିଲି, ନାମକରଣ କରିଲି ଏବଂ କହିଲା PB ଆଉ QA are two medians. Medians ପିଲେ, ଆଚ୍ଛା, ମେଡିଆନ୍ସ ମାନେ ମଧ୍ୟରେଖା। କିଏ କିଏ? QA, Q point କୋଉଠି? ଏଠି। ତ Q ରୁ ଏଠି ଗୋଟେ ଟଣା ହେଇଥିବ ଯେମିତିକା ହେଲେ ବି, ତ ଇଏ ହଉଛି QA। ଏବଂ ଆଉ ଗୋଟେ କଣରେ PB, P point କୋଉଠି ଅଛି? ଏଠି ଅଛି। ତ B କୁ ଇଏ ଜଏନ୍ କରିଥିବ ନା ନାଇଁ? ଇଏ ହଉଛି ଭାବିନିଅ B point. Okay, ତ ଏ ଦି ଜଣ ମେଡିଆନ ହେଇଗଲେ। ତାପରେ such that they intersect perpendicularly at a G, ମାନେ ପରପେଣ୍ଡିକୁଲାର ମାନେ ଜାଣିପାରୁଛ ତ ପିଲେ, ଲମ୍ବ ଭାବରେ, ମାନେ 90 ଡିଗ୍ରୀ ହେଇଥିବ ସେ ଏରିଆ। ତ ଯୋଉ ପଏଣ୍ଟରେ ସେମାନେ ଛେଦ କଲେ, ସେ ପଏଣ୍ଟର ନାଁ ହଉଛି ଜି ପଏଣ୍ଟ। ତା ମାନେ ଇଏ ସବୁତିକ ଏରିଆର ଭ୍ୟାଲୁ ହଉଛି 90 ଡିଗ୍ରୀ, ମାନେ ଏଇ ସବୁତକ। ଓକେ, ଇଏ ବି 90, ଇଏ ବି 90, ଇଏ ବି 90, ଇଏ ବି 90। ଓକେ, ଏବଂ ଆମକୁ କହିଲା QA ହଉଛି 6 ସେଣ୍ଟିମିଟର। QA କୋଉଠୁ କୋଉ ତକ ପିଲେ? ଏଇଠୁ ଏତକ ଦେଖ, ଏଇଠୁ ଏତକ ହଉଛି 6 ସେଣ୍ଟିମିଟର। ଓକେ, ଏବଂ ଆମକୁ ପଚାରିଲା BQ ର ଭ୍ୟାଲୁ କେତେ? BQ ର ଭ୍ୟାଲୁ ମାନେ ଏଇଠୁ ଏତକ। ଆମକୁ ଦେଲା QA ହଉଛି 6 ସେଣ୍ଟିମିଟର ଏବଂ ଆମକୁ QB ର ଭ୍ୟାଲୁ ପଚାରି ନାଇଁ, କଣ ଦେଇଛି ରେ? QA ଦେଇଛି 6 ସେଣ୍ଟିମିଟର, PB ଦେଇଛି 9 ସେଣ୍ଟିମିଟର। ଆଚ୍ଛା, ହଁ, PB ଦେଇଛି 9 ସେଣ୍ଟିମିଟର, PB, okay. QA 6 centimetre, PB ଦେଇଛି 9 ସେଣ୍ଟିମିଟର, PB ଦେଇଛି 9 ସେଣ୍ଟିମିଟର। PB ମାନେ କୋଉଟା? ଏଇଠୁ ଏତକ ପିଲେ ଦେଖ, ଏଇଠୁ ଏତକ ଇଏ ଦେଇଛି 9 ସେଣ୍ଟିମିଟର, ଇଏ 9, ଏପଟଟା ହଉଛି 6। ତ ଏଇଟା ପଚାରିଛି QB କେତେ ହବ। ଓକେ, ତ ଏ ଜାଗାରେ ଆମର କନସେପ୍ଟ କ'ଣ ଲାଗିବ? କନସେପ୍ଟ ଏଇ ଆମେ ଲଗେଇବା କି ଜିବିର ଭ୍ୟାଲୁ କେତେ ଆସିବ। ଜିବିର ଭ୍ୟାଲୁ ସର୍ବପ୍ରଥମେ ଆମେ ଜାଣିଦେଲେ କି ଆରେ ଇଏ ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଆମେ ଏ ଭ୍ୟାଲୁଟା ପାଇକି ଏ ଭ୍ୟାଲୁଟା ପାଇଗଲେ ଏଇଟା ଆମେ ପାଇପାରିବା ପାଇଥାଗୋରିଆ ଫର୍ମୁଲା ପକେଇକି। ଆରେ ପାଇଥାଗୋରିଆ ଫର୍ମୁଲା ପକେଇକି ଆମେ ପାଇପାରିବା ନା ନାହିଁ? ଏଇଟା କ'ଣ ଏଇ ଭ୍ୟାଲୁଟା, ଏ ସାଇଡଟା ଯଦି ଆମକୁ ଏଇଟା ମିଳିଗଲା, ଏଇଟା ମିଳିଗଲା, ଏଇଟା ଆମେ ପାଇପାରିବା ଅବଭିୟସଲି। ଆଚ୍ଛା, ତ ଆମେ କ'ଣ କରିବା ଏଠି ପିଲେ? ଚିନ୍ତା କରିବା କି ଆରେ ଆମକୁ ଜିବିର ଭ୍ୟାଲୁ କେମିତିକା ମିଳିବ। ଜିବିର ଭ୍ୟାଲୁ ମିଳିବ ପିଲେ 1/3 ଗୁଣନ ପିବି, 1/3 ଗୁଣନ ପିବି। ତୁମମାନଙ୍କ ମନରେ ପ୍ରଶ୍ନ ଆସିବ କି ସାର୍, 1/3 କୋଉଠୁ ଆସିଲା? ଦେଖ ପିଲେ, ଆମର ଏଠି କହିଛି କି ପିବି ର ଲେନ୍ଥ ହଉଛି 9 ସେଣ୍ଟିମିଟର ନା ନାହିଁ? ଏଇ ପିବି ର ଲେନ୍ଥ ହଉଛି 9 ସେଣ୍ଟିମିଟର ଏବଂ ଏଇ ଯୋଉ କ୍ୟୁ ଏ ରହିଲା, ୟାର ଲେନ୍ଥ ହଉଛି 6 ସେଣ୍ଟିମିଟର। ତ ୟାଙ୍କ ଭିତରେ ରେସିଓ କେତେ ହବ? 3ରେ କାଟିଲେ 2, 3ରେ କାଟିଲେ ପିଲେ 3 ନା ନାହିଁ? 3ରେ କାଟିଲେ 2, 3ରେ କାଟିଲେ 3। ତ ଓଭରାଲି ଯେତେବେଳେ ଆମେ ଜିବିଟା ବାହାର କରିବା, ଜିବି ମାନେ କୋଉଠୁ କେତକ? ଏଇଠୁ ଏତକ, ଏଇଠୁ ଏତକ ବାହାର କରିବା। ତ ତାର ମୂଳ ରେସିଓ କେତେ ଦେଇଛି? 3 ଦେଇଛି। ତ ସେଥିପାଇଁ ଏଠି ଆମେ 3କୁ ପୁଟ୍ କଲେ। ତ 1/3 ଗୁଣନ ପିବି। ତ ଆମେ ଇଏ ଓଭରାଲିଟାକୁ ତିନି ଭାଗଟିକୁ ଯଦି ଦେଖିବା, ଏ ଓଭରାଲିଟା ହଉଛି ଆମର ତିନି ଭାଗ। ତା ଭିତରୁ ଆମେ ଗୋଟେ ଭାଗ ବାହାର କରିବା ଆଉ ଏପଟ ସାଇଡରେ କ'ଣ ରହିଲା? ଦି ଭାଗ ରହିଲା। ଆରେ ପିଲେ, ପିବିଟା ହଉଛି ଟୋଟାଲ ଉପରେ ତିନି ଭାଗ, ଓକେ, ବା ତିନି ରେସିଓ। ତା ଭିତରୁ ଏପଟ ସାଇଡଟା ବଡ ଯେହେତୁ ରହୁଛି, ତା ମାନେ ଆମେ ଭାବି ନେବା କି ଆରେ ଏଇଟା ହଉଛି ଦି ଭାଗ, ଏଇ ଛୋଟିଆଟା ହଉଛି ଜିବିଟା ହଉଛି ଗୋଟେ ଭାଗ, ଓକେ। ତ 1/3 ଗୁଣନ ପିବି। ଆଚ୍ଛା, ପିବି 1/3 ଗୁଣନ ପିବି କେତେ? ପିବି ହଉଛି 9। ତ ଜିବିର ମୂଲ୍ୟ ଆସିଗଲା 3। ବା ଆମେ ଏମିତିକା ବି କହିପାରିବା, ଆରେ ଯଦି ତିନି ଭାଗକୁ 9 ହଉଛି, ତେବେ ଗୋଟେ ଭାଗକୁ ହଉଛି 3। ତ ଏଠି ମୁଁ ସିଧାସଳଖ ପିଲେ ଲେଖିପାରିବି କି ଜିବି ହଉଛି ମୋର କେତେ ସେଣ୍ଟିମିଟର? ମୋର ଜିବି ହଉଛି 3 ସେଣ୍ଟିମିଟର। ତାମାନେ ଏଇଟା ବାହାରିଗଲା 3। ଇଏ କେତେ ବାହାରିଗଲା ରେ? 3 ସେଣ୍ଟିମିଟର। ଆଚ୍ଛା ପିଲେ, ଇଏ ଟୋଟାଲ ଉପରେ ଏଇଟା ହଉଛି 6। ଇଏ ଟୋଟାଲ ଉପରେ ଏଇଟା ହଉଛି କେତେ? 6। ଯଦି ଟୋଟାଲ ଉପରେ 6 ହଉଛି, ତେବେ ଆମେ ଏଇଠୁ ଏତକ ପାଇବା କେମିତିକା? ମାନେ ଜି କ୍ୟୁ କେମିତିକା ପାଇବା? ଜି ଆଉ କ୍ୟୁ କେମିତିକା ପାଇବା? ଏଇଟା ଜି ପଏଣ୍ଟ ନା? ଏ ଜି ଆଉ କ୍ୟୁ କେମିତିକା ପାଇବା ପିଲେ? ଜି କ୍ୟୁ ବା କ୍ୟୁ ଜି କେମିତିକା ବାହାରିବ? ଜି କ୍ୟୁ ବା କ୍ୟୁ ଜି କେମିତିକା ବାହାରିବ? ଦେଖ, ଜି କ୍ୟୁ ର ଓଭରାଲି କେତେ? ଜି କ୍ୟୁ ଓଭରାଲି ଅଛି, ତାର ଲେନ୍ଥଟା ଅଛି ଜି ଏ ର, ସରି, କ୍ୟୁ ଏ ର 6 ନା ନାଇଁ? ଆରେ ଇଏ ଟୋଟାଲ ଉପରେ ଥିଲା 6, ଓକେ। 6 ଭାଗ, 6 ଭାଗ ଯେହେତୁ ଥିଲା, ତେବେ ଆମର ରେସିଓରେ ଯଦି ଆମେ ୟାକୁ କନଭର୍ଟ କରିବା, କ୍ୟୁ ଏ ଟା କେତେ ଭାଗ ଆସୁଛି? ରେସିଓରେ ଯଦି ୟାକୁ ଆମେ କନଭର୍ଟ କରିବା, ଇଏ କେତେ ଭାଗ ଆସୁଛି? କ୍ୟୁ ଜି ଟା 6 ଭାଗର କେତେ ରେସିଓ ବନୁଛି? ତ ଆମେ କହିବା ପିଲେ କି ଆରେ ଇଏ 6 ଭାଗ ଯେହେତୁ, ଇଏ ତାର ମେଡିଆନ ଯେହେତୁ, ତ ଏଠି ବି ମଧ୍ୟ 2:1 ରେ ବନିବ ରେସିଓ। ଏଠି ମଧ୍ୟ 2:1 ରେ ବନିବ। ତାମାନେ ଇଏ 6 ଭାଗ ମାନେ ଇଏ ଆସିଯିବ 4 ଭାଗ, ଇଏ ଆସିଯିବ 2 ଭାଗ, ଇଏ ଆସିଯିବ 4 ଭାଗ, ଇଏ ଆସିଯିବ 2 ଭାଗ। ତ ଆମେ ସିଧାସଳଖ ଏଇଟା ମଧ୍ୟ ଆଜ୍ୟୁମ କରିପାରିବା କି ଆରେ ଇଏ ଆସିଯିବ 4 ଭାଗ, ଜି କ୍ୟୁଟା ଆସିଯିବ 4 ଭାଗ। ଯଦି କ୍ୟୁ ଏ ଓଭରାଲି ହଉଛି ଆମର 6 ଭାଗ, ତେବେ ଜି କ୍ୟୁ ମାନେ ଏଇଠୁ ଏତକ 4 ଭାଗ ଏବଂ ଏଇଠୁ ଏତକ ହଉଛି, ଏଇଟା ହଉଛି 2 ଭାଗ ଏବଂ ଏଇଟା ହଉଛି 4 ଭାଗ। ତାମାନେ ଇଏ ଆସିଗଲା 4, ଇଏ ଆସିଗଲା 3। ଇଏ କେତେ ଆସିବ? 4ର ସ୍କୋୟାର ପ୍ଲସ 3ର ସ୍କୋୟାର ରୁଟ ଓଭର ତଥା 16 ପ୍ଲସ 9 25ର ରୁଟ ଓଭର କେତେ? 5। ତ ଇଏ କେତେ ଆସିବ? 5 ସେଣ୍ଟିମିଟର ଆସିଯିବ ଉତ୍ତର। ଓକେ, ଉତ୍ତର କେତେ ଆସିବ? ଉତ୍ତର ଆସିବ 5 ସେଣ୍ଟିମିଟର। ଉତ୍ତର କେତେ ଆସିବ? 5 ସେଣ୍ଟିମିଟର ଆସିବ ପିଲେ। ତ ଏ ଟାଇପର ପ୍ରଶ୍ନ ପିଲେ ବହୁତ ହି ଟପ୍ ଲେବୁଲର କୋଶ୍ଚିନ୍ ପିଲେ ତୁମମାନଙ୍କର ପଚାରୁଛି ଜୋମେଟ୍ରିର। କୋଉଠି ନା ସିଟିରେ। ସେଟା ଏବେ ନୁହଁ ପିଲେ, 2018 ମସିହାରୁ ପଚାରିଲାଣି। ଯେବେଠାରୁ ସିବିଟି ଏକ୍ଜାମ ହେଲାଣି, ସେବେଠାରୁ ଜୋମେଟ୍ରିର କୋଶ୍ଚିନ୍ ପିଲେ ବହୁତ ହି ଟପ୍ ପଚାରୁଛି ସିଟିରେ। ଦେଖ ପିଲେ, ଏଠି ଆମକୁ ସିଧାସଳଖ ପଚାରିଛି, ଇନ୍ ଏ ଟ୍ରାଙ୍ଗେଲ ABC, ଗୋଟେ ତ୍ରିଭୁଜ ଅଛି ABC, OB ଆଉ OC respectively are bisector of triangle ABC and ACB। କୋଣ ଦିଟା ଯାକ ଦେଇଛି କି ABC କୋଣ ଆଉ ACB କୋଣର ବାଇସେକ୍ଟର ହଉଛି OB ଆଉ OC ପିଲେ, ତେବେ BOC ର ଭ୍ୟାଲୁ କାହା ସହିତ ସମାନ ହବ?
ମାନେ ଏଠି ଡାଇରେକ୍ଟ ପିଲେ ତୁମମାନଙ୍କୁ ଫର୍ମୁଲା ପଚାରିଛି, BOC ର ଭ୍ୟାଲୁ କାହା ସହିତ ସମାନ ହବ। କ୍ଲାସ ନମ୍ବର 1 ରେ ପିଲେ ଏଇ ଫର୍ମୁଲା ମୁଁ ଲେଖେଇଥିଲି। କ୍ଲାସ ନମ୍ବର 1 ଜୋମେଟ୍ରିର ପିଲେ ଯୋଉ ରହିଥିଲା, ସେଥିରେ ମୁଁ ଫର୍ମୁଲା ଲେଖେଇଥିଲି। ମନେ ଅଛି ତୁମମାନଙ୍କର? ଫର୍ମୁଲା ଲେଖେଇଥିଲି। ବାବୁ, 50ରେ ହବନି ରେ, 50ରେ କମିଯିବ, ବୁଝିଲା? 50 ବହୁତ କମ ହେଇଯାଉଛି। ଏ ଫର୍ମୁଲା ମନେ ଅଛି ତୁମମାନଙ୍କର? ଲେଖେଇଥିଲି। ଡାଇଗ୍ରାମ କର ପିଲେ ସମସ୍ତେ। ଦେଖ ପିଲେ, ଡାଇଗ୍ରାମ ଆମେ ସର୍ବପ୍ରଥମେ କରିବା। ଇନ୍ ଏ ଟ୍ରାଙ୍ଗେଲ ABC, ମନେକର ଏମିତିକା ଗୋଟେ ଟ୍ରାଙ୍ଗେଲ ଅଛି ଯାହାର ନାଁ ହଉଛି ABC ଏବଂ କହିଲା OB ଆଉ OC respectively are the bisector of triangle ABC। Triangle ABC ପ୍ରତି ଆମର ବାଇସେକ୍ଟର ହଉଛି OB ଆଉ OC। OB ମାନେ ଏଇ ପଏଣ୍ଟଟାକୁ ଆମେ ଯଦି O ଦବା, ତେବେ ଇଏ ହଉଛି ସମଦ୍ୱିଖଣ୍ଡକ B କୋଣର ଏବଂ ସେଇ ବାଇସେକ୍ଟର ହଉଛି C କୋଣର ସମଦ୍ୱିଖଣ୍ଡକ। ଓକେ, ତ ଟ୍ରାଙ୍ଗେଲ ପିଲେ ଏମିତିକା ବନିବ। ତ ଆମକୁ ଏଠି କହିଲା ତେବେ BOC ପିଲେ କେତେ ହବ? ଲାଷ୍ଟ କ୍ଲାସ ଯଦି ତୁମମାନଙ୍କର ମନେ ଥିବ, ମୁଁ କହିଥିଲି ଏଇ ଏ କୋଣ ଯେତିକି ଆସିବ ତାର ଡବଲ ହଉଛି କାହା କିଏ? ଓ କୋଣ। ପିଲେ, ମାଇଣ୍ଡରେ ତୁମମାନଙ୍କର ଥିବ କି ମୁଁ କହିଥିଲି କି ଆରେ ଏ କୋଣ ଯେତିକି ଆସିବ ତାର ଡବଲ ହଉଛି ଓ କୋଣ। କାହାର ମନେ ଅଛି? କାହାର ମନେ ଅଛି? ଓକେ, ତ ଏଇଟା ପିଲେ ପୁରା ସିଧାସଳଖ ଫର୍ମୁଲା ବେସ୍ଡ ଅଟେ। ଫର୍ମୁଲାଟି ପିଲେ ଏଇଆ କହୁଛି, ଏ ଫର୍ମୁଲା ହଉଛି କି 90 degree plus half of angle A ପିଲେ, ନା ନାଇଁ? 90 degree plus half of angle A, ସେଇଟା ହଉଛି BOC କୋଣର ଭ୍ୟାଲୁ ବାହାରିବ ଏଇଟା। ଓକେ।